ପର୍ଯ୍ୟାୟରେ ଆମ୍ଭେମାନେ ଚର୍ଚ୍ଚା କରୁଥିଲେ। ହନୁମାନଜୀ ମହାରାଜ ପହଞ୍ଚି ଯାଇଛନ୍ତି ଲଙ୍କାକୁ। ଆଉ ଲଙ୍କାକୁ ଯେତେବେଳେ ପହଞ୍ଚିଛନ୍ତି ମହାରାଜ, ଲଙ୍କାରେ ଯାଇ ଜଗତଜନନୀ ମା ଜାନକୀଙ୍କୁ ଦର୍ଶନ କରିଲେ। ଆଉ ଯେତେବେଳେ ମହାରାଣୀଙ୍କୁ ଦର୍ଶନ କରୁଛନ୍ତି, ଜାନକୀ ମହାରାଣୀଙ୍କୁ, ହନୁମନ୍ତ ଲାଲ ନିଜର ପରିଚୟ ଦେଇ କହୁଛନ୍ତି, ମା, ମୁଁ ଅନ୍ୟ କେହି ନୁହଁ, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ମୁଁ ସତ୍ୟ କରି କହୁଛି, ଶପଥ କରି କହୁଛି ଯେ ଅନ୍ୟ କୌଣସି ମୁଁ ନିଶିଚର ନୁହଁ, ବରଂ ମୁଁ ସାକ୍ଷାତ ରୂପରେ ରାମଙ୍କର ପରମ ଭକ୍ତ ଦୂତ। ଏବଂ ଯେତେବେଳେ ହନୁମନ୍ତ ମହାରାଜ ଜଗତଜନନୀ ଜାନକୀଙ୍କୁ ସାକ୍ଷାତ କରିବା ପରେ ରାମଙ୍କର କୁଶଳ ମଙ୍ଗଳର ବାର୍ତ୍ତାକୁ ଜିଜ୍ଞାସା କରିଲେ। ଆଉ ଜିଜ୍ଞାସା କରିବା ପରେ ରାମଜୀ କିଭଳି ଅଛନ୍ତି ଏବଂ ସାନ ଠାକୁର ଶ୍ରୀ ଲକ୍ଷ୍ମଣ ଜୁଲାଲ ମୋ ବିନା କେମିତି ବଞ୍ଚିଛନ୍ତି ବୋଲି ପଚାରୁଛନ୍ତି। ଅତ୍ୟନ୍ତ ଦୁଃଖର ସହିତ ଉତ୍ତର ଦେଉଛନ୍ତି ହନୁମନ୍ତ ଲାଲ, ଆପଣଙ୍କ ବିନା ବିହୀନ ଜୀବନ ରାମ ଏବଂ ଲକ୍ଷ୍ମଣଙ୍କର ଅତ୍ୟନ୍ତ ଦୁଃଖମୟ ଭାବରେ ଚାଲିଛନ୍ତି। ଏବଂ ଏ ଦିଗରେ ରାମଚନ୍ଦ୍ର ମହାରାଜଙ୍କର ବିଭିନ୍ନ ପ୍ରକାର ପୂର୍ବର କଥାମାନଙ୍କୁ କହିଲେ ହନୁମନ୍ତ। ଏବଂ ହନୁମନ୍ତ ମହାରାଜ ରାମଙ୍କ ଠାରୁ ପ୍ରାପ୍ତ ହେଇଥିବା ମୁଦ୍ରିକାଟିକୁ ପ୍ରେରଣ କରୁଛନ୍ତି।
ଫ୍ୟାନ୍ଟା ଇଆଡ଼େ ବୁଲ, ଗରମ ଲାଗୁଛି, ଫ୍ୟାନ୍ଟା ବୁଲେଇ ଦିଅ।
ଏବଂ ଏ ଦିଗରେ ହନୁମନ୍ତ ଲାଲ ଯେତେବେଳେ ମୁଦ୍ରିକାଟିକୁ ଅର୍ପଣ କରିଛନ୍ତି ମହାରାଣୀଙ୍କୁ, ସେ ମୁଦ୍ରିକାକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। କାହିଁକି ନା ଠାକୁରଜୀଙ୍କର ମୁଦ୍ରିକା ପ୍ରାପ୍ତ ହେବା ପରେ ସୀତା ମହାରାଣୀ ନିର୍ଣ୍ଣୟ କରିନେଲେ ଯେ ନିଶ୍ଚିତ ଭାବରେ ମୋ ପ୍ରଭୁ ଆସି ମୋତେ ରକ୍ଷା କରିବେ ଅବଶ୍ୟ। ଏବଂ ହନୁମାନଙ୍କ ସହିତ ସାକ୍ଷାତ ହେବା ପରେ ମାଙ୍କୁ କହିଲେ, ମା, ମୋତେ ବହୁତ ଭୋକ ଲାଗୁଛି। କିଏ କହୁଛନ୍ତି? ହନୁମନ୍ତ ଲାଲ କହିଲେ, ମୋତେ ବହୁତ ଭୋକ ହେଲାଣି, ବହୁତ ଦୂର ଧରି ଅତିକ୍ରମ କରି 100 ଯୋଜନ ଅତିକ୍ରମ କରି ମୁଁ ଆସିଛି, ମୋତେ ବହୁତ ଜୋରସେ ଭୋକ ହେଲାଣି ମା, ମୋତେ ଟିକେ କ'ଣ ଖାଇବାର ପ୍ରସାଦର ବ୍ୟବସ୍ଥା କରନ୍ତୁ। ସେ ସମୟରେ କ'ଣ କହିଲେ ଜଗତଜନନୀ ଜାନକୀ ମହାରାଣୀ? କହିଲେ, ହେ ପୁତ୍ର ହନୁମନ୍ତ, ଯାଅ, ରାବଣଙ୍କର ଅଶୋକ ବନରେ ଏମିତି କୌଣସି ଫଳ ନାହିଁ ଯେ ଅନ୍ୟ ଋତୁରେ ଫଳେ ନାହିଁ ବୋଲି କହିହେବ ନାହିଁ। ତେଣୁକରି ତୁମେ ଯେଉଁଟା ମନ ଲାଖିଲା, ଯେଉଁ ଫଳ ଖାଇବା ପାଇଁ ଚାହୁଁଛ, ମନ ଇଚ୍ଛା ତମେ ସବୁ ଫଳ ଗୁଡ଼ିକ ଖାଇ ଚାଲିଯାଅ। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ହନୁମନ୍ତ ମହାରାଜ ଅତ୍ୟନ୍ତ ଆନନ୍ଦ ସହକାରେ କ'ଣ କରିଲେ ନା ମାଙ୍କର କଥାକୁ ଶୁଣିବା ପରେ ଅଶୋକ ବାଟିକାକୁ ଗଲେ। ମାଙ୍କଡ଼ ଜାତିର ସ୍ୱଭାବ ତ ସହଜରେ ଖାଇବେ କମ୍, ଫୋପାଡ଼ିବେ ଅଧିକ, ନଷ୍ଟ କରିବେ ଅଧିକ। ହନୁମନ୍ତ ମହାରାଜ ମଧ୍ୟ ତାହା ହିଁ କଲେ। ଖାଉଥାନ୍ତି କମ୍, କିନ୍ତୁ ଅଧିକ ଫୋପାଡ଼ୁଥାନ୍ତି। ଏ ସମସ୍ତ ଦୃଶ୍ୟକୁ ଦେଖି ସୈନ୍ୟ ସାମନ୍ତଗଣ ବିରକ୍ତ ଭାବ ପ୍ରତିପୋଷଣ କରିଲେ। ଆଉ ଅପରପକ୍ଷରେ ଏ ସମସ୍ତ ଉତ୍ପାତ ବିତ୍ପାତମାନ କରୁଥିବା ହେତୁ ହନୁମାନଙ୍କର ଏ ସମସ୍ତ ଦୁଷ୍ଟାମିକୁ ଦେଖି ସୈନ୍ୟ ସାମନ୍ତମାନେ ଆସି ହନୁମାନଙ୍କୁ ବାଧା ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ହନୁମାନ ମଧ୍ୟ କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ମଧ୍ୟ ଜୟ ଶ୍ରୀରାମ କହିକି ବଡ଼ ବଡ଼ ବିରାଟ କାୟ ବୃକ୍ଷ ଗୁଡ଼ିକୁ ଟେକି ତାକୁ କ'ଣ କରୁଥାନ୍ତି? ତାଙ୍କ ଉପରକୁ ଫୋପାଡ଼ି ଦେଉଥାନ୍ତି, ଯଦ୍ୱାରା କି ସେମାନଙ୍କର ମୃତ୍ୟୁ ହୋଇଯାଇଥାଏ। ଏପରିକି ଶେଷରେ ଆସିଲେ ରାବଣଙ୍କର ଜଣେ ପୁତ୍ର ଥିଲେ, ଯାହାଙ୍କର ନାମ ଥିଲା ଅକ୍ଷୟ କୁମାର। ଅକ୍ଷୟ କୁମାରକୁ ମଧ୍ୟ କ'ଣ କରିଲେ? ବେକଟାକୁ ଧରିଲେ, ଲୁଗା ଚିପୁଡ଼ିଲା ଭଳି ଚିପୁଡ଼ିକି ତାର ପ୍ରାଣ ବିନାଶ କରିଦେଲେ। ଯେତେବେଳେ ତାଙ୍କର ମଧ୍ୟ ପ୍ରାଣ ବିନାଶ କରିଦେଉଛନ୍ତି, ସେ ଦୃଶ୍ୟକୁ ଶୁଣିବା ପରେ, ସେ ଖବରକୁ ଶୁଣିବା ପରେ ଅତ୍ୟନ୍ତ ଭୟଭୀତ ହୋଇଗଲେ ଲଙ୍କେଶ ରାବଣ। ଆଉ କହିବାକୁ ଲାଗିଲେ, ସୁନି ସୁତ ବଧ ଲଙ୍କେଶ ରିସାନା, ପଠାଏ ସିମେଗନା ବରବାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାରସି ଜନି ସୁତ ବାହୁତାଇ, ଦେଖିୟ କପି କର୍ମ କର ଆହି।
ଜୟ ହୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଚଲା ଇନ୍ଦ୍ରଜିତ ଅତୁଲିତ କ୍ରୋଧା, ବନ୍ଧୁ ନିଧନ ସୁନି ଉପଜହି କ୍ରୋଧା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ ଜୟ ହୋ।
ଆଜି ହନୁମନ୍ତ ମହାରାଜ ଯେତେବେଳେ ଅକ୍ଷୟ କୁମାରକୁ ବିନାଶ କରିଲେ, ଅକ୍ଷୟ କୁମାରଙ୍କର ମୃତ୍ୟୁ ପରେ ରାବଣ ଏ ଖବରକୁ ଶୁଣିବା ପରେ ଅତ୍ୟନ୍ତ ଭୟଭୀତ ହୋଇଗଲେ। କାରଣ ଅକ୍ଷୟ କୁମାର ଭଳି ପୁତ୍ରଙ୍କୁ, ବୀର ପୁତ୍ରକୁ ମାରିବା ପରେ ରାବଣ ବିଚାର କରିଲେ ଯେ ସିଏ ଗୋଟେ କୌଣସି ବାନର ମାଙ୍କଡ଼ ଆସିଛି ନା ପ୍ରକୃତ ପକ୍ଷରେ କୌଣସି ଦେବତା ଆସିକି ଏଇ ଲଙ୍କାରେ କୌଣସି ପ୍ରକାର ଉତ୍ପାତ ବିତ୍ପାତ ମାନ କରୁଛନ୍ତି। କିଛି କିଛି ସୈନ୍ୟ ସାମନ୍ତମାନେ ଯେଉଁମାନେ କ'ଣ ଟିକେ ଦୁର୍ବଳ ଥିଲେ, ସେମାନେ କ'ଣ କହିଲେ ନା ମହାପୁରୁ ଆସିଛନ୍ତି। ଏ ଦିଗରେ ହନୁମନ୍ତ ମହାରାଜଙ୍କର ଏ ଦୃଶ୍ୟକୁ ଦେଖି ସାକ୍ଷାତ ରୂପରେ ରାବଣଙ୍କର ଆଉ ଗୋଟିଏ ପୁତ୍ର ଇନ୍ଦ୍ରଜିତ ମହାରାଜ ଆସି ଉପସ୍ଥିତ ହୋଇଗଲେ। ରାବଣ କହିଲେ, ହେ ଇନ୍ଦ୍ରଜିତ, ତାଙ୍କୁ ତୁମେ ପ୍ରାଣରୁ ବିନାଶ କରିବ ନାହିଁ, କାରଣ ମୁଁ ଦେଖିବା ପାଇଁ ଚାହୁଁଛି ଯେ ସେ କିଏ ଏମିତି କି ଯେ ସମସ୍ତଙ୍କୁ ଉତ୍ପାତ ବିତ୍ପାତ ମାନ କରି ଲଙ୍କାଟାକୁ ଛାରକାର କରିଦେଲାଣି, ଆଉ ତାଙ୍କୁ ତୁମେ ବାନ୍ଧିକି ନେଇକି ଆସିବ। ଚଲା ଇନ୍ଦ୍ରଜିତ ଅତୁଲିତ ବଲ କ୍ରୋଧା, ବନ୍ଧୁ ନିଧନ ସୁନି ଉପଜାହି କ୍ରୋଧା। ନିଜର ବନ୍ଧୁ ଭାଇଙ୍କୁ ହରାଇ ଦେବାର କ୍ରୋଧରେ ଜର୍ଜରିତ ହୋଇ ଆଜି ସାକ୍ଷାତ ରୂପରେ ଇନ୍ଦ୍ରଜିତ ଅତ୍ୟନ୍ତ କ୍ରୋଧିତ ହୋଇ ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲେ। କପି ଦେଖା ଦାରୁଣ ଭଟ ଆବା, ଅଟକଟାଇ ଗଲ ଆରୁ ଧ୍ୱଜା। ଶ୍ରୀ ରାମ ଜୟ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଅତି ବିଶାଲ ତରୁ ଏକ ଉପାରା, ବିରତ କାନଲ କେଶ କୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଆଜି ଲଙ୍କେଶଙ୍କର ପୁତ୍ର ଇନ୍ଦ୍ରଜିତଙ୍କର ପ୍ରାଣ ବିନାଶ କରିବା ପାଇଁ ମଧ୍ୟ ହନୁମାନ ପଛେଇଲେ ନାହିଁ। ହନୁମାନ ଏବଂ ଇନ୍ଦ୍ରଜିତଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ଯେତେବେଳେ ଯୁଦ୍ଧ ହେଉଛନ୍ତି ତ ମହାରାଜ, ରହେ ମହାବଟତା କେ ସଂଗା, ଗହି ଗହି କପି ମର୍କତ ନିଜ ଅଙ୍ଗା। କେତେବେଳେ ତ ହନୁମାନ ଇନ୍ଦ୍ରଜିତଙ୍କୁ ଗୋଟେ ଗଦା ଦ୍ୱାରା ପ୍ରହାର କରିଦେଉଥାନ୍ତି ତ ପୁଣି କେତେବେଳେ କେତେବେଳେ ଇନ୍ଦ୍ରଜିତ ମଧ୍ୟ ବିଭିନ୍ନ ପ୍ରକାର ମାୟା ହନୁମାନଙ୍କୁ ଦେଖାନ୍ତି। କିନ୍ତୁ ହନୁମାନଙ୍କୁ ମାୟା ଦେଖେଇଲେ ମଧ୍ୟ ହନୁମାନଙ୍କ ପାଖରେ କୌଣସି ପ୍ରଭାବ ପଡ଼ୁନଥାଏ। ହନୁମାନ ସବୁ ଜାଣି ଦେଉଥାନ୍ତି। ରାମ ଭକ୍ତ ହନୁମାନଙ୍କ ପାଖରେ କୌଣସି ମାୟାର ପ୍ରଭାବ ଦେଖାଯାଇପାରେ ନାହିଁ। ମାୟା ଅନ୍ୟଙ୍କ ଆଗରେ ପ୍ରକାଶିତ ହେଲେ ମଧ୍ୟ ହନୁମାନଙ୍କ ସମ୍ମୁଖରେ ସେ ମାୟାଟି ନିଜର ସ୍ୱତଃ ଗୁଣକୁ ପ୍ରଦର୍ଶନ କରୁଥାନ୍ତି। ଏ ଦିଗରେ ମୁଠିକା ମାରେ ଚଢ଼ା ତରୁ ଯାଇ ତାଇ ଏକ ଛନ ମୁରୁଛାଇ, ଏମିତି ଗୋଟେ ମୁଠିକା ମାରିଲେ ହନୁମାନ ଇନ୍ଦ୍ରଜିତଙ୍କୁ, ସେ ମୂର୍ଚ୍ଛା ହେଇକି ପୁରା ପଡ଼ିଗଲେ। କିଏ? ଇନ୍ଦ୍ରଜିତ। ଯେତେବେଳେ ମୂର୍ଚ୍ଛା ହେଇକି ପଡ଼ିଯାଉଛନ୍ତି ତ ମହାରାଜ, ବହୁ ସମୟ ପରେ ପୁଣି ତାଙ୍କର ଚେତା ଆସିଲା। ଚେତା ଆସିବାର ଦେଖି ଇନ୍ଦ୍ରଜିତ ବିଚାର କଲେ, ଏ ହନୁ ସହିତ ବାନର ସହିତ ପାରି ହେବ ନାହିଁ। କିଛି ଉପାୟ ଯେତେବେଳେ ନ ପାଇଲେ, ସେତେବେଳେ କ'ଣ କରିଲେ ନା ବ୍ରହ୍ମାଦେବଙ୍କୁ ଉପାସନା କଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମାଙ୍କୁ ସଙ୍ଗେ ସଙ୍ଗେ ସନ୍ତୁଷ୍ଟ କରାଇଲେ। ଆଉ ତତ୍କ୍ଷଣାତ୍ ଅସ୍ତ୍ରମାନଙ୍କର ସର୍ବଶ୍ରେଷ୍ଠ ଅସ୍ତ୍ର ଯେଉଁଟା ବ୍ରହ୍ମାଙ୍କର, ବ୍ରହ୍ମାସ୍ତ୍ରକୁ ପ୍ରେରଣ କରିଲେ। କାହା ପ୍ରତି? ହନୁମାନଙ୍କ ପ୍ରତି। ଯେତେବେଳେ ମହାରାଜ ହନୁମାନଙ୍କ ପ୍ରତି ବ୍ରହ୍ମାସ୍ତ୍ର ପ୍ରେରଣ କରୁଛନ୍ତି, ବ୍ରହ୍ମାସ୍ତ୍ରଙ୍କୁ ଦେଖି ହନୁମାନ ବିଚାର କରିଲେ। ହନୁମାନଙ୍କର ଶକ୍ତି ସାମର୍ଥ୍ୟ ଥିଲା ବ୍ରହ୍ମାସ୍ତ୍ରକୁ ମଧ୍ୟ ଦୂରେଇ ଦେବାର, କିନ୍ତୁ ହନୁମାନ ତାହା କଲେ ନାହିଁ। ବ୍ରହ୍ମାସ୍ତ୍ରଙ୍କୁ ଯଦି ବିଫଳ କରେଇ ଦେବେ, ତାହେଲେ ବ୍ରହ୍ମାଙ୍କର ଅପମାନ ହେବ। ଏହା ବିଚାର କରି ହନୁମନ୍ତ ଲାଲ ବ୍ରହ୍ମାସ୍ତ୍ରକୁ ଯଦିଓ ଏଡ଼େଇବାର ଶକ୍ତି ସାମର୍ଥ୍ୟ ଥିଲା, ତାପରେ ବି କିନ୍ତୁ ବ୍ରହ୍ମାସ୍ତ୍ରର ସେଇ ଶର ଦ୍ୱାରା ଆଘାତ ହୋଇ ନିଜେ ହନୁମାନ ଶେଷରେ ମୂର୍ଚ୍ଛା ହେଇଗଲେ। ହନୁମାନଙ୍କର କ'ଣ ଶକ୍ତି ନଥିଲା? ଚାହିଁଲେ ସେ ମଧ୍ୟ ବ୍ରହ୍ମାସ୍ତ୍ରକୁ ଏଡ଼େଇ ଦେଇପାରନ୍ତେ, ଦୂରେଇ ଦେଇପାରନ୍ତି, କିନ୍ତୁ ସେଇଟା କଲେ ନାହିଁ। ବରଂ କ'ଣ କଲେ ନା ବ୍ରହ୍ମାସ୍ତ୍ରଙ୍କୁ ସହଜ ସ୍ୱରୂପରେ ତାକୁ ନିଜେ ଗ୍ରହଣ କରିଲେ। ବ୍ରହ୍ମାସ୍ତ୍ର ତେହି ସାଧା କପି ମନ କିନ୍ନ ବିଚାର, जो न ବ୍ରହ୍ମ ଶର ମାନଉ ମହିମା ମିଟଇ ଅପାର। ଯୋଉ ପ୍ରଭୁ ରାମଙ୍କର ନାମ ନେବା ମାତ୍ରକେ ଅନେକ ଅନେକ ପ୍ରକାର ବନ୍ଧନ ଭବମୋଚନ ଖୋଲିଯାଏ, ସେଇ ପ୍ରଭୁଙ୍କର ଭକ୍ତ, ରାମଙ୍କର ଭକ୍ତ ହନୁମାନଙ୍କ ପାଖରେ କ'ଣ ସାମାନ୍ୟ ବ୍ରହ୍ମାସ୍ତ୍ର କ'ଣ ତା ବିଫଳ ହେଇନଥାନ୍ତା? ହେଇଯାଆନ୍ତା। କିନ୍ତୁ ହନୁମାନଜୀ ମହାରାଜ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇବା ପାଇଁ, ବ୍ରହ୍ମାଙ୍କର ମାନ ରଖିବା କରିବା ପାଇଁ ବ୍ରହ୍ମାସ୍ତ୍ରକୁ କୌଣସି ପ୍ରକାରର ବିଫଳ କରେଇଲେ ନାହିଁ। ବରଂ ବ୍ରହ୍ମାସ୍ତ୍ରକୁ ନିଜ ଶରୀର ମଧ୍ୟରେ ଯେତେବେଳେ ଆଘାତ ହେଲା, ସେତେବେଳେ ହନୁମାନଜୀ ମୂର୍ଚ୍ଛା ହେଇଗଲେ। ବ୍ରହ୍ମବାନ କପି କହୁ ତେହି ମାରା, ପରିତେହୁ ବାରକ ଟକୁ ସଂହାରା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାସୁ ଦୂତ କି ବନ୍ଧୁବର ଆବା, ପ୍ରଭୁ କାରଜ ଲାଗି କପି ବିଦାବା।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
କପି ବନ୍ଧନ ସୁନି ନିଶିଚର ଧାଏ, କୌତକ ଲାଗି ସବ ସବ ଆଏ। ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର କି। ହନୁମାନଜୀଙ୍କୁ ବାନ୍ଧିଦେଲେ। ବାନ୍ଧିଦେବା ପରେ ହନୁମାନଙ୍କୁ ନେଇ ତତ୍କ୍ଷଣାତ୍ ବନ୍ଧନ କରି ବ୍ରହ୍ମାସ୍ତ୍ର ଦ୍ୱାରା ବାନ୍ଧି ଦେଇ ଶେଷରେ କ'ଣ କରିଲେ ନା।
ନା ରାବଣଙ୍କ ପାଖକୁ ବନ୍ଧନ କରି ହନୁମାନଙ୍କୁ ନେଇଗଲେ। ହନୁମାନଜୀ ରାମଦୂତ, ସେ ମଧ୍ୟ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଯେତେବେଳେ ରାବଣ ଦରବାରକୁ ପ୍ରବେଶ ହେଇଛନ୍ତି ତ ମହାରାଜ, ସେହି ସମୟରେ ରାବଣ ଦଶାନନ ଏକ ଉଚ୍ଚ ପ୍ରଶସ୍ତ ଆସନରେ ବସିଛନ୍ତି। ରାବଣ ହନୁମାନଙ୍କୁ ଦେଖିବା ପାଇଁ ଚାହିଁ ବସିଥିଲେ। ଇନ୍ଦ୍ରଜିତ, ମେଘନାଥ ତାଙ୍କୁ ବାନ୍ଧି ନେଇକି ଆସିଛନ୍ତି। ଆଉ ଯେତେବେଳେ ବାନ୍ଧି ନେଇ ଆସିଛନ୍ତି, ସେହି ସମୟରେ ଇନ୍ଦ୍ରଜିତ ବାପାଙ୍କ ସମ୍ମୁଖରେ କହିଲେ, ବାପା, ଆଜି ସେଇ ମାଙ୍କଡ଼କୁ ଧରିଦେଲି, ଯେଉଁ ମାଙ୍କଡ଼ ସମଗ୍ର ଲଙ୍କାପୁରରେ ହଇଚଇ ସୃଷ୍ଟି କରୁଥିଲା। ଯେତେବେଳେ ଦଶାନନ ରାବଣ ଦଶମୁଖ ସଭା ଦାଖି କବି ଯାଇ କହଇ ନ ଯାଇ କଛୁ ଅତି ପ୍ରଭୁରାଇ। ଏ ରାବଣଙ୍କର ହନୁମାନଙ୍କର ଦର୍ଶନ ହେବା ପରେ ହନୁମାନଙ୍କୁ ପଚାରୁଛନ୍ତି ରାବଣ, କହିଲେ, ରେ ମୂର୍ଖର ବାନର, ତୁମେ କିଏ ସେ, କାହିଁକି ଆସିକି ଆମର ଏଇ ଲଙ୍କାରେ ସମସ୍ତ ପ୍ରକାର ଏଇ ପ୍ରକାର ଉତ୍ପାତ ବିତ୍ପାତମାନ ସୃଷ୍ଟି କରୁଛ? ହନୁମାନଙ୍କୁ ଯେତେବେଳେ ପଚାରିଲେ ତୁମେ କିଏ ସେ, ସେଇ ସମୟରେ ନିଜେ କହୁଛନ୍ତି ନିଜର ପରିଚୟ। କହିଲେ, କପିହି ବିଲୋକି ଦଶାନନ ବିହସା କବି ଦୁର୍ବାଦ ସୁତବଦ ସୁରତି କାନ୍ନି ପୁନି ଉପଜା ହୃଦୟ ବିଷାଦ। କହିଲେ, ହେ ରାବଣ, କହିଲେ ମୁଁ ତ ମୋର ପରିଚୟ ଦେବାଟା ପରେ ଦେବି, କିନ୍ତୁ ତୁମେ କୁହ ଯେ ତୁମର ପୁତ୍ର ଏବଂ ତୁମର ସୈନ୍ୟମାନଙ୍କୁ ପ୍ରେରଣ କରି ମୋତେ କାହିଁକି ଏଠାକୁ ଆଣିଛ? ରାବଣ କହିଲେ କ'ଣ ପାଇଁ ଆଣିଛ ତୁମେ ଜାଣିନ? ତୁମେ ମୋର ଅଶୋକ ବନକୁ ଯାଇ ଯେତେ ସମସ୍ତ ଫଳ ଫୁଲ ଥିଲା, ଗଛ ସବୁ ଥିଲା, ସବୁ ଜୟ ଶ୍ରୀରାମ କହିକି ଉପାଡ଼ିକି ସବୁ ନଷ୍ଟ କରିଦେଲ, ପଚାରୁଛ ପୁଣି କ'ଣ ପାଇଁ ଆଣିଛି? ଯେତେବେଳେ ଏଇ କଥା କହୁଛନ୍ତି, ହନୁମାନ ନିଜର ଯୁକ୍ତି ବାଢ଼ିଲେ, କହିଲେ ମୁଁ ତ ଜାତିରେ ମାଙ୍କଡ଼, ମୋର ବୁଦ୍ଧି ତ ସ୍ୱଭାବତଃ ନଷ୍ଟ କରିବା, ମୋତେ ଭୋକ ଲାଗିଲା ମୁଁ ଖାଇଲି, ଏଥିରେ ମୋର କ'ଣ ଭୁଲ ହେଇଗଲା? ଈଶ୍ୱରଙ୍କର ନିୟମ ଅନୁସାରେ ଯିଏ ଯେଉଁଠି ଭୋକ ଲାଗିଲା ଖାଦ୍ୟ ଦେଖିବା ପରେ ସେ ସେଠାରେ ଖାଇବାକୁ ବାଧ୍ୟ ହୁଏ। ଆଉ ଆମର ତ କ'ଣ ଘର ଦ୍ୱାର ନାହିଁ, ଆମେ କେଉଁଠୁ ଖାଇବୁ? ଦେଖିଲୁ ଆପଣଙ୍କର ବଗିଚାରେ ଫଳମୂଳ ଇତ୍ୟାଦି ଥିଲା, ସେଗୁଡ଼ିକୁ ଖାଇଲୁ। ଲଙ୍କେଶ ଦଶାନନ କହିବାକୁ ଲାଗିଲେ, କହିଲେ ରେ ମୂର୍ଖ ବାନର, କହିଲେ ତୁମର ଘର ଦ୍ୱାର ନାହିଁ, ଯୋଉଠି ସେଇଠି ଖାଇପାରିବ ସତ, କିନ୍ତୁ ମୁଁ ହେଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ପୁରର ରାଜା, ମୋର ବଗିଚାରେ ସାହସ କେମିତି ହେଲା ତୁମେ ଫଳ ଇତ୍ୟାଦି ଖାଇବାର? କହିଲେ ଆପଣ କିଏ ସେ? କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତ୍ରିପୁରର ରାଜା ମୁଁ ଲଙ୍କେଶ୍ୱର ଦଶାନନ ରାବଣ, ମୋତେ ଜାଣିନ? ହନୁମାନଜୀ କହିଲେ, ମୁଁ କହିଲେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି, ମୁଁ ଆପଣଙ୍କର ବିଷୟରେ ମଧ୍ୟ ଶୁଣିଛି, ଆପଣ ସେଇ ନା ଯିଏକି ଆପଣଙ୍କୁ ବାଳି ମହାରାଜ ନିଜେ କାଖରେ ଜାକି ଦେଇଥିଲେ, ସେଇ ଲୋକଟି ତ? ଲଜ୍ଜିତ ହୋଇପଡ଼ିଲେ, କହିଲେ ଆରେ ମୋ ବିଷୟରେ ତୁମେ ଏତେ ଜାଣିଛ? କହିଲେ ନା, ମୋରି ଦ୍ୱାରା ଆଗରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ମରୁତ ସମସ୍ତେ ଆଜି ମୋର ସ୍ତୁତି ଗାନ କରୁଛନ୍ତି, ତମେ ମୋତେ ବାଳିଙ୍କର କଥା କହୁଛ? କହିଲେ ଆପଣ ସିଏ ନା ଯିଏକି ବିଶ୍ରବା ନନ୍ଦନ ବୋଲି ନିଜକୁ ପରିଚୟ ଦଉଛ, ଆଉ ନିଜେ କେଶିନୀ ଗୋଟିଏ ରାକ୍ଷସୀଙ୍କର ପୁତ୍ର ତ? ସେ ଆହୁରି ଲଜ୍ଜିତ ହେଇଗଲେ ରାବଣ। କହିଲେ ବାନର ଏତେ ବୁଦ୍ଧି ଜ୍ଞାନ ଆସିଲା କୋଉଠୁ? ସୁନୁ ରାବଣ ବ୍ରହ୍ମାଦ ନିକାୟା ପାଇ ଯାସୁ ବଲ ବିରଚିତ ପାୟା। କହିଲେ ରେ ମୂର୍ଖ ବାନର, ତତେ ଏତେ ବଳ ଦେଲା କିଏ ମୋରି ସାମ୍ନାରେ ଏତେ କଥା କହିବାର? କହିଲେ ମୋତେ ମୋ ସାମ୍ମୁଖରେ କେହି ହେଲେ ମଧ୍ୟ ପଦ ପାଟି ଖୋଲିବା ପାଇଁ ଭୟ କରନ୍ତି, କିନ୍ତୁ ତୁମେ ମୋର ଅପଯଶ ଗାନ କରୁଛ, କାହାର ବଳରେ ବଳିଆନ ହେଇକି ଏ ସମସ୍ତ କଥା କହୁଛ? ଯେତେବେଳେ ଏଇ କଥା ପଚାରୁଛନ୍ତି ମହାରାଜ, ହନୁମନ୍ତ ଲାଲ କହିଲେ ଯା ବଲ ସାସଧର ତସସାନ ଅଡ଼କଶ ଶ୍ରମତା ଗିରି କାନନ ଶ୍ରୀ ରାମ। ସୁନୁ ରାବଣ ବ୍ରହ୍ମା ନିକାୟା ପାଇ ଯାସୁ।
ବଲ ବୀର ଜତି ପାୟା। ଶ୍ରୀ ବୋଲ ସିୟାବର ରାମଚନ୍ଦ୍ର କି। ହନୁମାନଜୀ କହିଲେ, ମୁଁ ତାଙ୍କ ବଳରେ ବଳିଆନ ହେଇକି ଆଜି ଏ ସମସ୍ତ କଥା କହୁଛି। ନା, କାହା ବଳରେ ବଳିଆନ? କହିଲେ, ଯା ବଲ ଶୀଷ ଧରତ ସହସାନନ। କହିଲେ, ଯାହାଙ୍କ ବଳରେ ସହସ୍ରାନନ, ଅର୍ଥାତ୍ ଯାହାଙ୍କର ସହସ୍ର ଆନନ, ଅର୍ଥାତ୍ ସହସ୍ର ନାଗ ଯାହାଙ୍କ ବଳରେ ବଳିଆନ, ଆଉ ଅଣ୍ଡକୋଷ ସମେତ ଗିରିକାନନ, ଯାହାଙ୍କ ବଳରେ ସହସ୍ରାନନ ଗୋଟେ ସାମାନ୍ୟ ଅଣ୍ଡକୋଷ ଭଳି ବଡ଼ ବଡ଼ ପୃଥିବୀକୁ ମଧ୍ୟ ନିଜର ମଥାରେ ଧାରଣ କରିପାରନ୍ତି, ସେଇ ବଳର ବଳିଆନ ରଘୁନାଥ ସରକାରଙ୍କର ବଳରେ ବଳିଆନ ହେଇକି ମୁଁ ଏ ସମସ୍ତ କଥା କହୁଛି। ରାବଣ ଏ କଥା ଶୁଣିବା ପରେ ହନୁମାନଙ୍କୁ କହିଲେ, ତୁମେ କୋଉ ରାମଙ୍କର କଥା କହୁଛ? ହନୁମାନଜୀ ବୁଝାଉଛନ୍ତି, କହିଲେ, କୋଉ ରାମ କଥା ତୁମେ ଜାଣିନ? ପୁଣି ତାଙ୍କୁ ଅପମାନିତ କରିବା ପାଇଁ କହିଲେ, ଖର ଦୂଷଣ ତ୍ରିଶରା ଅରୁବାଲି ବଦ୍ଧେ ସକଲ ଅତୁଲିତ ବଲଶାଳୀ। ଯେଉଁ ରାମଙ୍କର ବଳରେ ବଳିଆନ ହେଇକି ଖର, ଦୂଷଣ, ବାଳି ଏ ତିନି ଜଣ ଯାକ ଯିଏ ପ୍ରାଣ ବିନାଶ ହେଇଥିଲେ, ସେହି ରାମଙ୍କର କଥା କହୁଛି। ରାବଣଙ୍କର ଜ୍ଞାନ ଆସିଗଲା, ସେ ଇନଡାଇରେକ୍ଟଲି କହୁଛନ୍ତି ମୋର ଶତ୍ରୁଙ୍କର ବୋଲି କଥା। କହିଲେ, ଆହୁରି ତମେ ବୁଝିପାରୁନ କୋଉ ରାମଙ୍କର କଥା କହୁଛି? ପୁଣି କହିଲେ, ହର କଦଣ୍ଡ କଠିନ ଯେହି ଭଞ୍ଜା ତେଇ ସମେତ ନୃପ ଦଲମନ ମଞ୍ଜା। କହିଲେ, ଯାହାଙ୍କର ବଳରେ ସମସ୍ତ ନୃପମାନେ ସେଦିନ ଜନକ ମହାରାଜଙ୍କର ରାଜ ଦରବାରରେ ସ୍ୱୟଂବରରେ ଯିଏ ତୁମର ସମ୍ମୁଖରେ କଦଣ୍ଡ ଧନକୁ ଧାରଣ କରି ଆସିଥିଲେ ଆଉ ଶିବଧନୁକୁ ଭଗ୍ନ କରିଲେ, ସେଇ ରାମଙ୍କର ମୁଁ ଦୂତ, ତାଙ୍କ ବଳରେ ମୁଁ ବଳିଆନ ହେଇକି କହୁଛି। ରାବଣ ତ ପୂର୍ବରୁ ସୀତାମାତାଙ୍କୁ କହିକି ଆସିଥିଲେ କ'ଣ ନା, ତୁମକୁ ମୁଁ ମାସେ ସମୟ ଦଉଛି, ମାସେ ଭିତରେ ଯଦି ତୁମେ ମୋତେ ବିବାହ କରିବା ପାଇଁ ବାରଣ କରିବ ତାହେଲେ ତୁମକୁ ମୁଁ ମାରିଦେବି ବୋଲି କହିଥିଲେ। ଏଇ ରାବଣ ଆଜି ବିଚାର କରି କହୁଛନ୍ତି, କହିଲେ ଇଏ କେତେ ରାମଙ୍କର ଦୂତ ଆସିକି କେତେ କଥା କହୁଛି। କହିଲେ ଏଇ ମାଙ୍କଡ଼କୁ ଉପଯୁକ୍ତ ଦଣ୍ଡ ଦେବା ଦରକାର। ନା, କେଉଁ ପ୍ରକାରର ଦଣ୍ଡ? ରାବଣ କହୁଛନ୍ତି, ଏସବୁ ମାଙ୍କଡ଼ମାନେ ଏତେ ଜ୍ଞାନ ପ୍ରବଚନ ଆସିଲା କୋଉଠୁ? ଆକୁ ଏମିତି କାମ କର, ଏ ମାଙ୍କଡ଼ମାନଙ୍କର ସବୁଠୁ ଯଦି ଲୋଭ କରୁଥିବା ଗୋଟେ ଯଦି ଶରୀରର କୌଣସି ଅଙ୍ଗ ହୋଇଥାଏ, ସେ ହେଲା ଲାଙ୍ଗଡ଼। ମାଙ୍କଡ଼ମାନଙ୍କର ଲାଙ୍ଗଡ଼ଟା ବଡ଼ ସମ୍ପତ୍ତି। ଯାହାର ଯେତେ ବଡ଼ ଲାଙ୍ଗଡ଼ ସିଏ ସେତେ ଫକଲ ଫକଲ ହେବ। କହିଲେ ଏ ମାଙ୍କଡ଼ର ଲାଙ୍ଗଡ଼ଟା ଅଛି ବୋଲି ସିଏ ଆଜି ଏତେ କଥା କହୁଛି। ଗୋଟେ କାମ କର, ସବୁ ମାଙ୍କଡ଼ମାନଙ୍କର ଲାଙ୍ଗଡ଼ଟାରେ ବେଶୀ ତାଙ୍କର ଇଚ୍ଛା, ଆଉ ସେ ରାମଙ୍କର ଭକ୍ତ ଏଇ ହନୁମାନଙ୍କର ଲାଙ୍ଗଡ଼ରେ ନିଆଁ ଲଗେଇକି ନଷ୍ଟ କରିଦେଲେ ଆର ଅଭିମାନ ପଳେଇବ, ଆଉ ଏତେ କଥା କହିବନି। ଆଉ ଯେତେବେଳେ ଏଇ କଥା ନିବେଦନ କରିଲେ ତ ସମସ୍ତ ନଗରବାସୀ, ରାଜ୍ୟବାସୀ, ସମସ୍ତ ଲଙ୍କାବାସୀ ଯେତେ ସମସ୍ତ ଘିଅ, ଝଡ଼ା, କପଡ଼ା, ଯେତେ ସବୁ ତୁଳା ଇତ୍ୟାଦି ଥିଲେ, ସମସ୍ତେ ଯିଏ ଯୁଆଡ଼େ ନେଇକି ଆସିଲେ, ହନୁମାନଙ୍କର ଲାଙ୍ଗଡ଼ରେ ଅଗ୍ନି ସଂଯୋଗ କରିବା ପାଇଁ ପ୍ରସ୍ତୁତ କରାଇଲେ। ହନୁମାନଜୀ ମହାରାଜ ସେ ତ ଅନନ୍ତ, ତାଙ୍କୁ ବା କିଏ ବା ତାଙ୍କର ଲାଙ୍ଗଡ଼ରେ ସମାପ୍ତ କରିପାରିବ ନିଆଁ ଇତ୍ୟାଦି ଲଗାଇବା ପାଇଁ। ହନୁମାନଜୀ ମହାରାଜ ମଧ୍ୟ ଆନନ୍ଦ ସହକାରେ ନିଜର ଲାଙ୍ଗୁଡ଼କୁ ଦେଖେଇଦେଲେ। ଆଉ ଲାଙ୍ଗୁଡ଼କୁ ଯେତେବେଳେ ଦେଖେଇଦେଲେ ତ ମହାରାଜ ସେଇ ସମୟରେ ଲାଙ୍ଗୁଡ଼କୁ ଦେଖେଇବା ପରେ ସମସ୍ତେ ଲୋକମାନେ କପଡ଼ା, ତୁଳା, ଘିଅ, ଜଡ଼ା ସବୁକିଛି ଘୁରେଇ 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 ଯାଉଛନ୍ତି। ଏଦିଗରେ ହନୁମାନଙ୍କର ଲାଙ୍ଗୁଡ଼ ମଧ୍ୟ ବଢ଼ି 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 ଯାଉଛନ୍ତି। ଏମିତି ଗୋଟିଏ ସମୟ ଆସିଲା ଯେ ହନୁମାନଙ୍କର ଲାଙ୍ଗଡ଼ ବଢ଼ୁଥିଲା, କିନ୍ତୁ ଆଉ କପଡ଼ା, ତେଲ, ଜଡ଼ା ଆଉ କିଛି ମିଳିଲା ନାହିଁ, ସବୁ ସରିଗଲା। ଶେଷରେ ଲଙ୍କାଧୀଶ ବିଚାର କରିଲେ, ରାଜ୍ୟରେ ଆଉ କପଡ଼ା ନାହିଁ? କହିଲେ ନାଇଁ ମହାରାଜ, ସବୁ ସରେଇଦେଲୁ। କହିଲେ ଆଉ ତେଲ ଜଡ଼ା ଫଡ଼ା? କହିଲେ କିଛି ନାହିଁ, ସବୁ ଭଣ୍ଡାର ଖାଲି। କିନ୍ତୁ ହନୁମାନଙ୍କର ଲାଙ୍ଗଡ଼ ଲମ୍ବିଛି, ଆହୁରି ଚଲେଇଛନ୍ତି ତାଙ୍କର। ଯେତେବେଳେ ଏତେ ବିଶାଳକାୟ ଲାଙ୍ଗୁଡ଼କୁ ଦେଖି, ହନୁମାନଙ୍କର ଏ ବିଶାଳକାୟ ଲାଙ୍ଗୁଡ଼କୁ ଦେଖି ଅତ୍ୟନ୍ତ ଭୟଭୀତ ହେଇଗଲେ। କହିଲେ ଏତେ ବଡ଼ ଲାଙ୍ଗଡ଼ ଦେଖିବା ପାଇଁ ସାନଟି ଥିଲା, କିନ୍ତୁ ଏତେ ବଡ଼ ଆସିଲା କୋଉଠୁ? ରାବଣ ବିଚାର କରୁଛନ୍ତି।
କହିଲେ, ଯେତିକି ହେଉଛି ହଉ ପଛେ, ତାର ଲାଙ୍ଗଡ଼ରେ ପ୍ରଥମେ ନିଆଁ ଲଗାଅ। ସମସ୍ତେ କହିଲେ, କପିକେ ମମତା ପୂଛ ପର ସବଇ କହଉଁ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେଉ ଲଗାଇ। ଏ କପି ମାଙ୍କଡ଼ ମାନଙ୍କର ସବୁଠୁ ଆସକ୍ତ ହେଲା ଲାଞ୍ଜ ପୁଞ୍ଛ। ଏ ପୁଞ୍ଛରେ ନିଆଁ ଲଗେଇ ଦିଅ, ଇଏ ଫକଲ ଫକଲ ଏଇ ଡେଇଁକି ପ୍ରବଚନ ଦବ। ହନୁମାନଙ୍କୁ ଏଇଭଳି ଭାବରେ କଠୋର କରିବା ପାଇଁ କ'ଣ କରିଲେ ନା, ହନୁମାନଙ୍କୁ ନିଆଁ ଲଗେଇବା ପାଇଁ ପ୍ରସ୍ତୁତ ହେଲେ। ସୈନ୍ୟ ସାମନ୍ତମାନେ ପ୍ରସ୍ତୁତ ହେଇ ନିଆଁ ଲଗେଇଲେ। ପୁଛହିନ ବାନର ତହିଁ ଯାଇ, ତବ ସଟ ନିଜ ନାଥ ଲଇ ଆଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। जिनके कानई बहुत बड़ाई, देखो मैं तिनके प्रभुताई। वचन सुनत कपि मन मुस्काना, भई सहाय सरदाई जाना। जय श्री राम। बोल सियावर रामचंद्र की। ଅତ୍ୟନ୍ତ ନିଆଁଟା ଯେତେବେଳେ ଲଗାଉଛନ୍ତି, ହନୁମାନଙ୍କର ତ ବିଶାଳ କାୟ ଲାଙ୍ଗୁଡ଼ ହେଇଛନ୍ତି ମହାରାଜ। ସେ ଲାଙ୍ଗୁଡ଼ କାଳେ ହନୁମାନଜୀ ମହାରାଜ ଅଗପଟରୁ ଲଗାଉଛନ୍ତି, ସମସ୍ତେ ବିଚାର କରୁଛନ୍ତି। ପୂର୍ବରୁ ତ ମାଡ଼ ଖାଇଛନ୍ତି, ଦେଖିଛନ୍ତି, କେତେ ଲୋକ ଜାଣିଛନ୍ତି ହନୁମାନଙ୍କର ପ୍ରକୃତି, କେତେ ଭୟରେ ଦୂରକୁ ଲୁଚିକି ରହୁଛନ୍ତି, କାଳେ ସେ ଲାଙ୍ଗଡ଼ ଦ୍ୱାରା ବୁଲେଇ ଦେଲେ ପଡ଼ିକୁ ଆମେ ମରିବୁ ବୋଲି। ମାଡ଼ ଦେଖିଦେଇଛନ୍ତି ପୂର୍ବରୁ କାଲି। ଆଉ କିଛି ଯେଉଁମାନେ ସାହସୀ ସୈନ୍ୟ ସାମନ୍ତ ଥିଲେ, ହନୁମାନଙ୍କର ପୁଞ୍ଛରେ କ'ଣ କରିଲେ? ଲାଙ୍ଗଡ଼ରେ ନିଆଁ ଲଗେଇଦେଲେ। ହନୁମାନ ଭଲ ଭଲ କରି ଗୋଟି ଗୋଟି କରି ଚିହ୍ନିଛନ୍ତି ସମସ୍ତଙ୍କୁ, କେଉଁମାନେ ନିଆଁ ଲଗେଇବାକୁ ଆସିଥିଲେ। ହନୁମାନଙ୍କର ଲାଙ୍ଗୁଡ଼ରେ ପୁଛରେ ଯେତେବେଳେ ନିଆଁ ଲଗେଇଲେ, ଜୟ ଶ୍ରୀରାମ କହିକି ଉପରକୁ ଉଠିଗଲେ। ହନୁମାନଜୀ ଶରୀରଟି ସାନ ସ୍ୱରୂପ ଥିଲା, ବଡ଼ ଲାଙ୍ଗୁଡ଼ ଥିଲା, ବର୍ତ୍ତମାନ ଶରୀର ମଧ୍ୟ ବିଶାଳ କରିଦେଲେ ଆକାଶକୁ ଛୁଇଁଲା ଭଳି। ଆଉ ହନୁମନ୍ତ ମହାରାଜ ଉଡ଼ି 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 ଯାଇ ଯେତେ ସମସ୍ତ ସୈନ୍ୟ ସାମନ୍ତମାନେ ଲାଙ୍ଗଡ଼ ଲଗାଇଥିଲେ, କିଏ ଘିଅ ଦେଇଥିଲେ, କିଏ ଜଡ଼ା ଦେଇଥିଲେ, କିଏ କପଡ଼ା ଦେଇଥିଲେ, ସମସ୍ତଙ୍କୁ ଠାକୁରଜୀ ସବୁ ଚିହ୍ନିଥିଲେ। ହନୁମାନ ସମସ୍ତଙ୍କର ଘରକୁ ଯାଇ ଯାଇ ଯିଏ ଟିକିଏ ମଧ୍ୟ ଜଡ଼ା ଟୁପାଡ଼ି ଦେଇଛି, କିଏ ଘିଅ ଟିକେ ଦେଇଛି, କପଡ଼ା ଟିକେ, ତୁଳା ଟିକେ ଦେଇଛି, ହନୁମାନ ତା ଘରକୁ ଯାଇକି ସବୁକିଛି ପୁଛରେ ନିଆଁ ଲଗେଇ ଲଗେଇ ଆସିଗଲେ। ସମଗ୍ର ଲଙ୍କାପୁରକୁ ଜାଳିଦେଲେ, ଗୋଟିଏ ମାତ୍ର ଘରକୁ ଛାଡ଼ିଦେଲେ। କାହାର ଘରକୁ ଛାଡ଼ିଲେ ନା ବିଭୀଷଣଙ୍କର ଘରକୁ। କାହିଁକି ନା ବିଭୀଷଣ ଥିଲେ ଭକ୍ତ। ଆଉ ଯେତେ ସମସ୍ତ ଅଭକ୍ତ ଥିଲେ, କିଏ ଜଡ଼ା ଟୁପାଡ଼ି ଦେଇଥାଉ କିମ୍ବା ଘିଅ ଟୁପାଡ଼ି ଦେଇଥାଉ, ହନୁମାନ କହିଲେ ରାମଙ୍କର ସେବାରେ ତମେ ନ ହୋଇ ରାମଙ୍କର ବିମୁଖରେ ସେବା କରୁଛ ରାବଣଙ୍କର। ହନୁମାନଜୀ ମହାରାଜ ଯେତେ ଧନ ସମ୍ପତ୍ତି ରଖିଥିଲେ ତାଙ୍କ ଘରମାନଙ୍କରେ, ସବୁ କିଛିକୁ କ'ଣ କରିଲେ? ଅଗ୍ନି ସଂଯୋଗ କରି ନିଆଁ ଲଗେଇଦେଲେ। କାଲି ତ କହିଥିଲେ ପୁଣି କିଏ ତ୍ରିଜଟା ଦେବୀ କହିଥିଲେ, ମୁଁ ମାଙ୍କଡ଼ ଗୋଟେ ଦେଖିଛି ନିଆଁ ଲଗେଇଦେବେ ବୋଲି କହୁଥିଲେ, ସତକୁ ସତ ଆଜି ସ୍ୱପ୍ନକୁ ସାକାର କରିଦେଲେ। ଆଉ ହନୁମନ୍ତୀ ମହାରାଜ କ'ଣ କରିଲେ ନା ଯେତେ ସମସ୍ତ ରାବଣଙ୍କର ଦୂତମାନେ ଥିଲେ, ସେବକମାନେ ଥିଲେ, ଯେଉଁମାନେ ରାବଣଙ୍କର ସେବାରେ ଗୋଟିଏ ମଧ୍ୟ ଅର୍ଥ ଦେଇଥିଲେ, କିଏ ତ ଜଡ଼ା ତେଲ ଇତ୍ୟାଦି ଦେଇଥିଲେ, ସମସ୍ତଙ୍କର ନଷ୍ଟ ହୋଇଗଲା। ତେଣୁକରି କୁହାଯାଏ ସଜ୍ଜନ, ଯେକୌଣସି ଜିନିଷ ଦାନ ଦେଲେ ପାତ୍ର ଦେଖିଦେବେ। ହନୁମାନଜୀଙ୍କୁ ବିନାଶ କରିବା ପାଇଁ ତାଙ୍କର ଲାଙ୍ଗୁଡ଼ରେ ନିଆଁ ଲଗାଇବା ପାଇଁ ଦାନ ଦେଲେ। ଲଙ୍କାର ସମସ୍ତ ନଗରବାସୀ ଲଙ୍କାର ସେବା କରିବା ପାଇଁ, ରାବଣଙ୍କର ସେବା କରିବା ପାଇଁ, ହନୁମାନଙ୍କୁ କଷଣ ଦେବା ପାଇଁ କିଏ ତେଲ ଟିକେ, ଜଡ଼ା ଟିକେ, ତୁଳା ଟିକେ, କପଡ଼ା ଟିକେ ଦେଲେ। ହନୁମାନଜୀ କହିଲେ, ମୋତେ ତମେ ନଷ୍ଟ କରିବା ପାଇଁ ଚାହୁଁଛ, ମୁଁ ତୁମର ସବୁକିଛି ଧ୍ୱଂସ କରିଦେଉଛି। ତେଣୁକରି କହିଲେ ଅଧର୍ମ ପ୍ରତି କେବେ ହେଲେ ମଧ୍ୟ ଦାନ ଦେବେ ନାହିଁ, ଗୋଟିଏ ଟଙ୍କା ହଉନା କାହିଁକି। ପାତ୍ର, ଉପଯୁକ୍ତ ପାତ୍ର ରାମ ସେବାରେ ଲଗେଇବ, ରାବଣଙ୍କର ସେବାରେ ନୁହଁ। ତେଣୁକରି ହନୁମନ୍ତ ମହାରାଜ ଯେଉଁ ଯେଉଁ ବ୍ୟକ୍ତିମାନେ ରାବଣଙ୍କର ସେବାରେ ନିଜର ସମୟକୁ, ବଳକୁ, ଅର୍ଥକୁ ସବୁ ବିନିଯୋଗ କରିଥିଲେ, ସମସ୍ତଙ୍କର ଘରକୁ ନଷ୍ଟ କରିଦେଲେ।
କେବଳ ବିଭୀଷଣ ମହାରାଜଙ୍କର ଘରକୁ ତ୍ୟାଗ କରିଦେଲେ, କହିଲେ ତାଙ୍କର ଘରକୁ ମୁଁ କରିବି ନାହିଁ। କାହିଁକି ନା ତାଙ୍କର ଘର ଆଗରେ ଥିଲେ ତୁଳସୀ ମହାରାଣୀ, ତାଙ୍କର ଘର ଆଗରେ ଥିଲେ ବିଭୀଷଣ ମହାରାଜଙ୍କର ଶ୍ରୀ ହରିମନ୍ଦିର ତିଳକ ଚିହ୍ନ ଥିଲା, ଆଉ ତାଙ୍କର ଘର ଆଗରେ ଥିଲା ବିଷ୍ଣୁଙ୍କର ଆୟୁଧ ଚିହ୍ନ। ଆୟୁଧ ଚିହ୍ନ ମାନେ ଶଙ୍ଖ ଚକ୍ର ଦୁଇ ପାର୍ଶ୍ୱରେ ଥିଲେ। ତେଣୁକରି ସେଠାରେ ଅଗ୍ନି ସଂଯୋଗ କରିଲେ ନାହିଁ। ଅଗ୍ନି ସଂଯୋଗ ହେବ ମଧ୍ୟ କେମିତି? ଯେଉଁଠି ତୁଳସୀ ମହାରାଣୀଙ୍କର ସେବା ହୁଏ, ଯେଉଁଠି ହରିମନ୍ଦିର ତିଳକର ସେବା ହୁଏ, ସେଠାରେ କୌଣସି ପ୍ରକାରର ଦେବୀ ଦେବତା ନୁହଁ କି ସ୍ୱୟଂ ଭଗବାନ ଚାହିଁଲେ ମଧ୍ୟ ଅମଙ୍ଗଳ କରିବି କହିଲେ ମଧ୍ୟ କରିପାରିବେ ନାହିଁ। କାରଣ ସେ ତୁଳସୀ ମହାରାଣୀଙ୍କର କୃପା, ହରିମନ୍ଦିର ତିଳକର କୃପା। ଭଗବାନ ଚାହିଁବେ ମଧ୍ୟ ମୋ ଭକ୍ତର ମୁଁ ନଷ୍ଟ କରିବି, କରିପାରିବେ ନାହିଁ। କାରଣ ସେଇ ଗୃହେ ତୁଳସୀ ମହାରାଣୀଙ୍କର ସେବା ହୁଏ। ବିଭୀଷଣ ମହାରାଜଙ୍କର ଦାଣ୍ଡ ଆଗରେ କ'ଣ ଥିଲେ? ତୁଳସୀ ମହାରାଣୀ ସେବା ପାଉଥିଲେ। ତେଣୁକରି ଭକ୍ତମାନଙ୍କର ଘରମାନଙ୍କରେ କ'ଣ କରନ୍ତି ନା ଆଗରେ ଗୋଟେ ଗୋଟେ ତୁଳସୀ ଗଛକୁ ଲଗାନ୍ତି। କାହା କାହା ଆଗରେ ଘରରେ ହଉ, ଘର ବାରିରେ ହଉ କିମ୍ବା ଆଗରେ ହଉ ତୁଳସୀ ମହାରାଣୀ ସେବା ପାଉଛନ୍ତି, ଟିକେ ହାତ ଟେକିବେ। ପ୍ରାୟ ସମସ୍ତଙ୍କର ଅଛି। ଧନ୍ୟବାଦ। କହିଲେ ଯେଉଁ ଘରେ ତୁଳସୀ ମହାରାଣୀଙ୍କର ସେବା ହୁଏ ନା, ସେ ଘର କ'ଣ କୁହାଯାଏ ନା ଶ୍ମଶାନ ତୁଲ୍ୟ। ତେଣୁକରି ପ୍ରତ୍ୟେକ ସନାତନୀ ହିନ୍ଦୁମାନେ ନିଜର ଘରର ଆଗରେ ହଉ କିମ୍ବା ଘରର ବାରିପଟେ ହଉ ତୁଳସୀ ମହାରାଣୀଙ୍କର ସେବା କରିବା ଅନିବାର୍ଯ୍ୟ। କହିଲେ ଯେଉଁମାନେ ତୁଳସୀ ମାଳିକୁ, ତୁଳସୀ ମହାରାଣୀଙ୍କୁ, ତୁଳସୀ ପତ୍ରକୁ, ତୁଳସୀର ଗୋଟିଏ ମଞ୍ଜରୀକୁ ଯଦି ଭଗବାନଙ୍କର ସେବା ପାଇଁ ପ୍ରଦାନ କରନ୍ତି, ତାହେଲେ ତାଙ୍କୁ ଅକ୍ଷୟ ସୁଖ ମିଳେ, ଅକ୍ଷୟ ପୁଣ୍ୟ ମିଳେ। ବିଭୀଷଣ ମହାରାଜ ପ୍ରତି ନିତ୍ୟ ତୁଳସୀ ମହାରାଣୀଙ୍କର ସେବା କରୁଥିଲେ, ଆଉ ତୁଳସୀର ମାଳାକୁ ମଧ୍ୟ ଭଗବାନଙ୍କର ପାଦପଦ୍ମରେ ଅର୍ପଣ କରୁଥିଲେ, ତୁଳସୀ ଦଳ ଅର୍ପଣ କରୁଥିଲେ। ଭଗବାନଙ୍କର ପ୍ରିୟ ହେଲେ ତୁଳସୀ। ଯେଉଁମାନେ ତୁଳସୀ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ ଗୋଟିଏ ମାତ୍ର ପତ୍ର ଯଦି ପ୍ରତିଦିନ ଦିଅନ୍ତି, କହିଲେ ସେଇ ବ୍ୟକ୍ତି କୋଟିଏ ତୁଳାର ସୁନା ଦାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ଗୋଟିଏ ମାତ୍ର ତୁଳସୀର ଦଳ, ଗୋଟିଏ ମାତ୍ର ତୁଳସୀର ପତ୍ତା ଯଦି ଶ୍ୟାମସୁନ୍ଦର ଭଗବାନଙ୍କର, ଭାଗବତଙ୍କର କିମ୍ବା ରାମଚନ୍ଦ୍ରଙ୍କର ପାଦପଦ୍ମରେ ଦେଇ ଦିଅନ୍ତି, ତାଙ୍କୁ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ। ଆପଣ ଏତିକି ସୁନା ଚେକା ଦେଲେ ଯେତିକି ଫଳ ପ୍ରାପ୍ତ ହେବ ଦାନ କଲେ, ଗୋଟିଏ ମାତ୍ର ତୁଳସୀ ଦଳ, ଗୋଟିଏ ମାତ୍ର ତୁଳସୀ ପତ୍ର, ବେଶୀ ଦରକାର ନାହିଁ। ଯଦି ଶ୍ୟାମସୁନ୍ଦର କୃଷ୍ଣଙ୍କର, ଜଗନ୍ନାଥଙ୍କର ପାଦପଦ୍ମରେ ଦେଇଦେବେ ନା, ଭଗବାନ କହିବେ ଏ ବ୍ୟକ୍ତି ଏତିକି ସୁନା ଦାନ କରିଛନ୍ତି ବୋଲି। ଇଏ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ହେଇଛନ୍ତି। ତେଣୁକରି ଭଗବାନଙ୍କର ପାଦ ପଦ୍ମରେ ଗୋଟିଏ ମାତ୍ର ତୁଳସୀ ଦେଇଦେଲେ ଏତିକି ସୁବର୍ଣ୍ଣ ଦାନର ଫଳ ପ୍ରାପ୍ତ ହୁଅନ୍ତି। ଆହୁରି କୁହାଯାଏ, ଭଗବାନ ଯେତେ ସମସ୍ତ ପ୍ରକାର ବ୍ୟଞ୍ଜନ କରାଯାଏ, ସେ ବ୍ୟଞ୍ଜନ ମାନଙ୍କରେ ଯଦି ତୁଳସୀ ପତ୍ର ନ ପକାନ୍ତି, ବ୍ୟଞ୍ଜନ କେବେ ଗ୍ରହଣ କରନ୍ତି ନାହିଁ ଭଗବାନ। ପାଣି ଟିକେ ମଧ୍ୟ ଦିଅନ୍ତୁ, ଭଗବାନଙ୍କୁ ଯଦି ତୁଳସୀ ଦଳ ଗୋଟେ, ତୁଳସୀ ପତ୍ର ଟିକେ ନଦେଲେ ଗ୍ରହଣ କରିବେ ନାହିଁ। ତେଣୁକରି କହିଲେ 56 ଭୋଗ 36 ବ୍ୟଞ୍ଜନ ବିନା ତୁଳସୀ ପ୍ରଭୁ ଏକ ନାଇଁ ମାନି। 56 ଭୋଗ କରନ୍ତୁ, 36 ବ୍ୟଞ୍ଜନ କରନ୍ତୁ, ଯଦି ସେଥିରେ ତୁଳସୀ ପତ୍ର ଟିକେ ନ ପଡ଼ନ୍ତି, ଭଗବାନ ବିଷ୍ଣୁ ତାହାକୁ ସ୍ୱୀକାର କରନ୍ତି ନାହିଁ। ଆପଣ କହିବେ, ଆଜ୍ଞା ମୁଁ ଫ୍ରିଡ଼ମ୍ ତେଲରେ ରୋଷେଇ କରିଛି, ଗୁଆ ଘିଅରେ ପୁରା ରସଗୋଲାକୁ ମୁଁ ଛାଣିଛି, ଭଗବାନ ଗ୍ରହଣ କରିବେନି। ବରଂ ଆପଣ ଯେମିତି ଯେନ କେନ ପ୍ରକାରରେ ଡୁପ୍ଲିକେଟ୍ ଖାଦ୍ୟରେ ମଧ୍ୟ ଯଦି ତୁଳସୀ ଅର୍ପଣ କରନ୍ତି, ଭଗବାନ ଗ୍ରହଣ କରନ୍ତି ଭାବର ସହିତ ଦେଲେ। ତାହେଲେ ସାଧାରଣ ଭାତ, ଡାଲି, ତରକାରୀ, ଖଟା ଏ ଜିନିଷକୁ ଭଗବାନ ବିନା ତୁଳସୀରେ ଯେଉଁଠି ଗ୍ରହଣ କରନ୍ତି ନାହିଁ, ବିଚାର କରିଲେ ସଜ୍ଜନ, ଆମେମାନେ କହୁଛନ୍ତି ଭଗବାନଙ୍କର ଆମେ ଭକ୍ତ, ଆମେମାନେ ଭଗବାନଙ୍କର ଭକ୍ତ କହୁଛନ୍ତି, ଦାସ କହୁଛନ୍ତି। ଯେମିତି କୌଣସି ହାଣ୍ଡିରେ ବା ଖାଦ୍ୟରେ ଯଦି ତୁଳସୀ ନ ପଡ଼ିଲେ ଭଗବାନ ଗ୍ରହଣ କରନ୍ତି ନାହିଁ, ଆମକୁ କେମିତି ବା ଗ୍ରହଣ କରିବେ? ଆମ ଶରୀରରେ ଯଦି ବିନା ତୁଳସୀ ଥିବ ଆମକୁ ଗ୍ରହଣ କରିବେ? ଭଗବାନ ତ ବିନା ତୁଳସୀରେ କୌଣସି ଜିନିଷ ଗ୍ରହଣ କରନ୍ତିନି। ଆପଣମାନେ ଭାବୁଛନ୍ତି ନା ଆମେ ଯଦି ତୁଳସୀ ନ ପିନ୍ଧିବୁ, ତୁଳସୀର ମାଳା ଇତ୍ୟାଦି ନ ଧାରଣ କରିବୁ, ଆମକୁ ଭଗବାନ ନେଇଯିବେ ବୋଲି କହିଲେ ନା। ଦୁର୍ଯ୍ୟୋଧନ को मेवा त्यागे साग विदुर घर खाई, सबसे ऊंची प्रेम सबाई। କହିଲେ ଆପଣ ଯେତେ ସୁନ୍ଦର ବ୍ୟଞ୍ଜନ ରୋଷେଇ କରନ୍ତୁ ନା କାହିଁକି, ଗୋଟେ ଶୁଖିଲା ତୁଳସୀ ପତ୍ର ମଧ୍ୟ ପକାଇଦେଲେ ଭଗବାନ ଗ୍ରହଣ କରିଦିଅନ୍ତି। ଆପଣ କହିବେ, ମହାରାଜ, ମୁଁ ଏତେ ସୁନ୍ଦର କରିଛି, ଭଗବାନ କ'ଣ ତୁଳସୀ ନ ପକାଇ ଟଗର ପକାଇଦେଲେ କ'ଣ ନେବେ ନାହିଁ? କହିଲେ ନା, ବିଷ୍ଣୁଙ୍କୁ ଯଦି କୌଣସି ଦେବାର ଜିନିଷ ଅଛି, ପତ୍ରಂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଭଗବାନ କହିଲେ ପତ୍ର ହଉ, ଫଳ ହଉ, ପୁଷ୍ପ ହଉ, ପାଣି ଟିକେ ହଉ ପଛେ, ଯିଏ ମୋତେ ଭକ୍ତିର ସହକାରେ ତୁଳସୀ ଦଳ ଅର୍ପଣ କରି ଦିଅନ୍ତି, ମୁଁ ତାହା ପ୍ରତ୍ୟକ୍ଷ ସ୍ୱୀକାର କରେ। ଆମେମାନେ ଭାବୁଛନ୍ତି ଆମେ ଉଦ୍ଧାର ହେଇଯିବା, ଭଗବାନ ଆମକୁ ମଲା ପରେ ବିଷ୍ଣୁ ଲୋକକୁ ଦେଇଦେବେ, ଭଗବାନ ଆମକୁ ଗ୍ରହଣ କରିବେ ଭାବୁଛନ୍ତି। ମହାରାଜ, କେବେ ହେଲେ ମଧ୍ୟ ଗ୍ରହଣ କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ଶରୀରରେ ମଧ୍ୟ ତୁଳସୀ ନଥିବେ। କହିବେ, ମହାରାଜ, ମୁଁ ସବୁଦିନେ କ'ଣ ସେଇଟା ମହିଷର ସ୍ୟାଣ୍ଡେଲ ସାବୁନ ଲଗେଇକି ମୁଁ ଗାଧଉଛି, ମୋତେ ଭଗବାନ ଗ୍ରହଣ କରିବେନି? ଆଉ ଦେଖିବା ପାଇଁ ବଡ଼ କ'ଣ ସେଇଟା କରୀନା କାପୁର ଭଳି ଏତେ ସୁନ୍ଦର ଗୋରା ହେଇଛି, ମୋତେ ଗ୍ରହଣ କରିବେନି? କହିଲେ ନା, ତୁମେ ଯେତେ ସୁନ୍ଦର ହେଇଥାଅ, ଯେତେ ଯେକୌଣସି ପ୍ରକାର 500 ଟଙ୍କିଆ ସାବୁନ ଲଗାଉଥାଅ, ସ୍ନୋ ପାଉଡର, ଅତର, ପରଫ୍ୟୁମ୍, ଲିପଷ୍ଟିକ୍ ଲଗାଉଥାଅ, ଭଗବାନ ତୁମକୁ ଗ୍ରହଣ କରିବେନି। ବରଂ କୁବ୍ଜା ଭଳି ଅସୁନ୍ଦରୀ ହେଇଥାଅ, ତିନୋଟି କୁଜ ବାହାରି ପଡ଼ିଥାଉ, ଶରୀର ରୋଗିଣା ହେଇଯାଇଥାଉ, କିନ୍ତୁ ଯଦି ଶରୀରରେ ଗୋଟିଏ ତୁଳସୀର ମାଳି ଯଦି ଥିବ ନା ସଜ୍ଜନ, ଭଗବାନ କହିଲେ ମୁଁ ତାକୁ ଗ୍ରହଣ କରେ। ଭବିଷ୍ୟ ପୁରାଣ ଏକଥାକୁ ସମର୍ଥନ କରି କହିଲେ, ତୁଳସୀ କାଷ୍ଠ ମାଳାଂଶ ଯ ନରାହା ବହତେ ତୁଜହ ଅପି ଅଶୌଚ ଅପି ଅନାଚାର ମାମେ ବୈତିନ ସଂଶୟ। ଭଗବାନ ନିଜେ କହୁଛନ୍ତି ଭବିଷ୍ୟ ପୁରାଣରେ, କ'ଣ କହିଲେ? ଯେଉଁ ବ୍ୟକ୍ତି ମୋର ଉପାସନା କରନ୍ତି, ମୋତେ ପୂଜାର୍ଚ୍ଚନା ବିଷ୍ଣୁ ଭକ୍ତ ହୁଅନ୍ତି ବୋଲି କହନ୍ତି, କିନ୍ତୁ ମୋତେ ଉପାସନା କରି ତୁଳସୀକୁ ପରିତ୍ୟାଗ କରନ୍ତି, ତାଙ୍କର ଶରୀରରେ ତୁଳସୀକୁ ଧାରଣ ନ କରନ୍ତି, ମୁଁ ତାଙ୍କର କେବେ ହେଲେ ପୂଜା ସ୍ୱୀକାର ଗ୍ରହଣ କରେ ନାହିଁ। ଆପଣ ଯେତେ ପୂଜା କରନ୍ତୁ ନା କାହିଁକି, ଯଦି ବିଷ୍ଣୁ ଭକ୍ତଙ୍କର ଗଳାରେ ତୁଳସୀ ମାଳି ନାହିଁ, ବିଷ୍ଣୁ ସେ ପୂଜାକୁ କେବେ ଗ୍ରହଣ କରନ୍ତି ନାହିଁ। ଯଦି ଆପଣ ଗଳାରେ ରୁଦ୍ରାକ୍ଷ ନାହିଁ, ଆପଣ ମହାଦେବଙ୍କର ପୂଜା କରୁଛନ୍ତି, ଆପଣ ଯେତେ ପୂଜା କଲେ ମଧ୍ୟ ରୁଦ୍ରାକ୍ଷ ନଥିଲେ ଶିବ କେବେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। କହିଲେ ଆପଣ ଯେତେ କାଳୀଙ୍କର ପୂଜା କରନ୍ତୁ ନା କାହିଁକି, ଦୁର୍ଗାଙ୍କର ପୂଜା କରନ୍ତୁ ନା କାହିଁକି, ଦୁର୍ଗା ଦେବୀ, କାଳୀ ଦେବୀ, ଚଣ୍ଡୀ ଚାମୁଣ୍ଡା, ସେ ପର୍ଯ୍ୟନ୍ତ ଆପଣ ପୂଜାକୁ ସ୍ୱୀକାର କରନ୍ତି ନାହିଁ ନା ଯେଉଁ ପର୍ଯ୍ୟନ୍ତ ଗଳାରେ ସ୍ଫଟିକର ମାଳା ତୁମର ନଥିବ। ଯାହାର ତାର ଅଛି ନା ଆଉ। ତେଣୁକରି କହିଲେ ଶାକ୍ତମାନେ, ଯେଉଁମାନେ ଦେବୀ ଉପାସକମାନେ, କ'ଣ ପିନ୍ଧିବେ ସେମାନେ? ସ୍ଫଟିକର ମାଳ। ଶୈବ୍ୟମାନେ ରୁଦ୍ରାକ୍ଷର ମାଳ। ବିଷ୍ଣୁ ଭକ୍ତମାନେ, ବୈଷ୍ଣବମାନେ କ'ଣ ପିନ୍ଧିବେ? ତୁଳସୀର ମାଳ। କହିଲେ ଶାକ୍ତମାନେ ଯଦି କୌଣସି ପ୍ରକାର ମୁକ୍ତାର ମାଳ ବା ସ୍ଫଟିକର ମାଳ ପିନ୍ଧି ବିଷ୍ଣୁଙ୍କୁ ଉପାସନା କରି ସନ୍ତୁଷ୍ଟ କରିବି କହିଲେ ହେବ ନାହିଁ। ଶାକ୍ତମାନେ ସ୍ଫଟିକ ମାଳା ପିନ୍ଧିଥିବେ, କିନ୍ତୁ ବିଷ୍ଣୁଙ୍କୁ ଉପାସନା କଲେ ବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ଶୈବମାନେ ରୁଦ୍ରାକ୍ଷ ମାଳା ପିନ୍ଧିଥିବେ, କିନ୍ତୁ ବିଷ୍ଣୁଙ୍କର ଉପାସନା କରିବେ, ଗ୍ରହଣ କରିବେ ନାହିଁ। କିନ୍ତୁ ବିଷ୍ଣୁ ଭକ୍ତଗଣ ତୁଳସୀ ମାଳା ପିନ୍ଧିଥିବେ, ଶିବଙ୍କର ଉପାସନା କଲେ ମଧ୍ୟ ଶିବ ଗ୍ରହଣ କରିବେ। ପୁଣି ତୁଳସୀ ମାଳା ପିନ୍ଧିଥିବେ, ଶାକ୍ତଙ୍କର ଅର୍ଥାତ୍ କାଳୀ, ଦୁର୍ଗା, ଚଣ୍ଡୀ ଉପାସନା, ସନ୍ତୋଷୀ ଏମାନଙ୍କର ମଧ୍ୟ ଯଦି ଉପାସନା କରନ୍ତି, ସେମାନେ ମଧ୍ୟ ଶୁଣିବେ। ଅର୍ଥାତ୍ ଇଏ ହେଲେ କ'ଣ ହେଲା? Super set. Set ପାଠରେ ଗୋଟେ ଅଛି ସବସେଟ୍, ସୁପର ସେଟ୍ ଅଛି ନା? ତୁଳସୀ ମାଳା ହେଲେ ସୁପର ସେଟ୍। ୟାଙ୍କ ଦେହରେ ଏ ତିନିଟି ଯାକର ବସ୍ତୁ ଅଛି, କିନ୍ତୁ ତାଙ୍କ ଦେହରେ ସେଇଟା ନାହିଁ। ତେଣୁକରି କହିଲେ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଯିଏ ସନ୍ତୁଷ୍ଟ ହେଲେ ସାରା ଜଗତ ତୁଷ୍ଟ ହେଇଯାଆନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି, ସେ ହେଲେ ଭଗବାନ ବିଷ୍ଣୁ। ଆଉ ତାଙ୍କର ମାଳା ପିନ୍ଧିବା ଦ୍ୱାରା ଶିବ ମଧ୍ୟ କେବେ ରାଗନ୍ତି ନାହିଁ, କିମ୍ବା ଦୁର୍ଗା ମଧ୍ୟ କେବେ ରାଗନ୍ତି ନାହିଁ, କିମ୍ବା ଗଣେଶ ମଧ୍ୟ କେବେ ରାଗନ୍ତି ନାହିଁ। କାହିଁକି ନା ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଯେମିତି ଆମେ ପେଟକୁ ଖାଦ୍ୟ ଦେଇଦେଲେ କ'ଣ ହୁଏ ଆଜ୍ଞା?
ଶରୀରର ସବୁକିଛି ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହୁଏ? ମଜବୁତରେ ଦେଖିପାରନ୍ତି। କାନ ଠିକ୍ ସମୟରେ ଶୁଣିପାରେ, ଆଖି ଠିକ୍ ସମୟରେ ଦେଖିପାରେ, ମୁହଁ ଠିକ୍ ସମୟରେ କହିପାରେ। କିନ୍ତୁ ଯଦି ଆମେ ପେଟକୁ ଖାଦ୍ୟ ନ ଦେଇ ଆଖିରେ ଟିକେ ବୋଳିଦେବା, କାନରେ ଟିକେ ପୂରେଇ ଦେବା, ନାକରେ ଟିକେ ପୂରେଇ ଦେବା, କ'ଣ ହେବ ଅବସ୍ଥା? ମରିବା ନା ମରିବାନି? କୌଣସି ବ୍ୟକ୍ତି ଯଦି ଗଛର ମୂଳରେ ପାଣି ନ ଦେଇ ଫଳରେ ଟିକେ ପାଣି ପକାଇ ଦେଉଥିବେ, ଭୀଷଣ ଖରା ହେଉଥିବ ଗ୍ରୀଷ୍ମ ଋତୁରେ, ଫଳ ଉପରେ ଟିକେ ପାଣି ଛିଞ୍ଚି ଦେଉଥିବେ, ଓମ୍ ସ୍ୱା ସାରିଆୟ ନମଃ, ପାଣି ଟିକେ ଦେଇଦେଲି, ପୁଣି ଆଉ ଥରେ ପତ୍ରରେ ଟିକେ ପକାଇ ଦେଉଥିବେ, କିନ୍ତୁ ମୂଳଟାକୁ କେବେ ପାଣି ଦେଉନଥିବେ। କହିଲେ ସେ ଗଛ କେବେ ହେଲେ ରହିବ? ରହିବ? କହିଲେ ଆପଣ ଫଳରେ ଦିଅନ୍ତୁ ନାହିଁ, ପତ୍ରରେ ଦିଅନ୍ତୁ ନାହିଁ, କାଣ୍ଡରେ ଦିଅନ୍ତୁ ନାହିଁ, କିନ୍ତୁ ମୂଳରେ ଦେଇ ଦିଅନ୍ତୁ, ଦେଖିବେ ଗଛଟା ଆହୁରି ବଡ଼ ବଡ଼ ଫଳ ହେବ, ଆହୁରି ପୁରା ସତେଜ ହେଇକି ତେଜିଆ ନେଇକି ବାହାରିବ। ସତ ନା ନାହିଁ? ତେଣୁକରି କହିଲେ ଯଥା ତରୋର୍ମୂଳ ନିଷେଚନେନ ତୃପ୍ୟନ୍ତି ଯତ ସ୍କନ୍ଦ ଭୁଜୋପଶାଖା। ତାହେଲେ ଯେମିତି ଯଥା ତରୋର୍ମୂଳ ନିଷେଚନେନ ତୃପ୍ୟନ୍ତି ଯସ୍କନ୍ଦ ଭୁଜୋପଶାଖା, ସେଇ ପ୍ରକାରରେ ଯଦି କୌଣସି ବ୍ୟକ୍ତି ଯଦି ଗଳାରେ ତୁଳସୀର ମାଳା କେବଳ ଧାରଣ କରିଲେ, ଭବିଷ୍ୟ ପୁରାଣରେ ଭଗବାନ ବିଷ୍ଣୁ କହିଲେ ତୁଳସୀ କାଷ୍ଠ ମାଳାଂଶ ଯ ନରାହା ବତେ ତୁଜ। ନରା କହିଲେ, ନରା ମାନେ ନରହ ନରୌ ନରାହା, ଅର୍ଥାତ୍ ନର ମାନେ ଜଣେ, ନରୌ ମାନେ ଦୁଇ ଜଣ ନର, ନରାହା ଅର୍ଥାତ୍ ମଣିଷ ମାନେ। ଭଗବାନ ତୁଳସୀ ମାଳା କାହା ପାଇଁ କହିଛନ୍ତି ନା ନରମାନଙ୍କ ପାଇଁ କହିଲେ, ଅର୍ଥାତ୍ ମଣିଷମାନଙ୍କ ପାଇଁ। ଛେଳି କୁକୁଡ଼ା ଆଉ ମାଙ୍କଡ଼ମାନଙ୍କୁ ମାଳି ପିନ୍ଧିବା ପାଇଁ କୁହାଇନି। କ'ଣ କହିଛନ୍ତି ଏଠାରେ? ତୁଳସୀ କାଷ୍ଠ ମାଳାଂଶ୍ଚ ଯ ନରାହା, ଅର୍ଥାତ୍ ନରମାନେ, ଯେଉଁ ନରମାନେ ଗଳାରେ ତୁଳସୀ କାଠର ମାଳି ପିନ୍ଧନ୍ତି, ତୁଳସୀ କାଷ୍ଠ ମାଳାଂଶ ମାଳା କରିକି କଣ୍ଠାସ୍ତାଂ ବହତେ ତୁଜହ, କଣ୍ଠରେ ବହତେ ଅର୍ଥାତ୍ ବହନ କରନ୍ତି। ସଂସ୍କୃତରେ ବୁଝିପାରୁଥିବେ। ଅପି ଅଶୌଚ, ଭଗବାନ ନିଜେ କହୁଛନ୍ତି ସେ ଅପି ଅଶୌଚ ହୁଅନ୍ତୁ ନା କାହିଁକି। ଅଶୌଚ ମାନେ କିଛି ଅଜାଣରେ କିଛି ଜାଣନ୍ତି ନାହିଁ, ଶୁଚି ଅଶୁଚି, ପବିତ୍ର କୋଉଟା ଅପବିତ୍ର କୋଉଟା ନ ଜାଣନ୍ତୁ ପଛେ, କେତେ ଲୋକ ପବିତ୍ର ଅପବିତ୍ର ମଧ୍ୟ ଜାଣନ୍ତି ନାହିଁ। ଏମିତି ଲୋକମାନେ ମଧ୍ୟ ଜଗତରେ ଅଛନ୍ତି ଯେଉଁମାନେ କି ଅଇଁଠା ହାତରେ ଖାଇଦେବେ, ସେ ହାତରେ ହିଁ ଠାକୁରଙ୍କର ପ୍ଲେଟଟା ଧରିକି ପଳାଇବେ। ଯେଉଁଠି ଖାଉଥିବେ ହାତ ଧୋଉଥିବେ, ସେଠି ହିଁ ଠାକୁରଙ୍କର ବର୍ତ୍ତନ ଗୁଡ଼ିକ ମାଜୁଥିବେ। ଯେଉଁ ବ୍ରସରେ ନିଜର ଅଇଁଠା ଥାଳି ମାଜୁଥିବେ, ସେଇ ଥାଳିରେ ହିଁ ପୂଜା ଥାଳି ଗୁଡ଼ିକ ମାଜି ଦେଉଥିବେ। ଅଶୌଚ, ସେମାନେ କୌଣସି ପ୍ରକାରର ପବିତ୍ରତା ଜାଣନ୍ତି ନାହିଁ, ଅପି ଅଶୌଚ। ଆଉ ଯେଉଁମାନେ ତ ଆଜିର କହିବା ବାହୁଲ୍ୟ ହେବ ଯେ ବର୍ତ୍ତମାନ ଏତିକି ମଧ୍ୟ ଲୋକମାନେ ସଂସ୍କାର ହରେଇ ଦେଲେଣି ଯେ ପବିତ୍ର ଅପବିତ୍ର ବୋଲି କିଛି ମାନୁନାହାନ୍ତି। ଆଗକାଳରେ ପୂର୍ବ ସମାଜରେ ଆମର ସବୁ ସଂସ୍କାର ଗୁଡ଼ିକ ଥିଲା। ଲୋକ ବାହାରୁ ବୁଲିକି ଆସିଲା ପରେ କ'ଣ କରୁଥିଲେ ନା ବାହାରେ ପ୍ରଥମେ ସେ କପଡ଼ା ପତ୍ର ରଖିକି ଗୋଡ଼ ହାତ ଧୋଇକି ଘରକୁ ଏଣ୍ଟ୍ରି କରୁଥିଲେ, ହଁ ନା ନାଇଁ? କିନ୍ତୁ ଏବେ ଆସିଲେ ସ୍କୁଲରୁ କଲେଜରୁ, ମମି ଲୋ ବେଗଟା ଧୋଲୋ, ପଶିଯିବେ ପୁରା ଇଶାଣ କ'ଣ ବୋଲି, ଗୋଡ଼ ଧୋଇଆଉ ନାହିଁ କିଛି ନାହିଁ, ବା ଗାଁ ସାର ପୁରା ବୁଲି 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 ଆସିଥିବେ, ଘର ଭିତରକୁ ପଶିବେ, ପଶିକି ପୁଣି ଇଶାଣ କରକୁ ଯାଇକି ସେ କ'ଣ କରୁଛନ୍ତି, ଗ୍ଲାସଟାରେ ପୁରେଇ ଦେବେ, ଅଇଁଠା ଗ୍ଲାସଟାକୁ ପୁଣି ଆଉଥରେ ପାଣି କାଢ଼ିକି ପୁରେଇ ଦେଉଥିବେ, ପିଇ ଦେଉଥିବେ। ଅସଂସ୍କାରୀ। ଆଉ ଏମିତି ମଧ୍ୟ ଲୋକମାନେ ହେଇଗଲେଣି ଯେ ବିଦେଶୀ ଲୋକମାନେ ଯେମିତି ସେଠାରେ ପାଣି ଫାଣିର ଅଭାବ ବୋଲି ଲଘୁଶଙ୍କା ଗୁରୁଶଙ୍କା ଗଲେ ପାଣି ବ୍ୟବହାର କରନ୍ତି ନାହିଁ, କ'ଣ କରନ୍ତି, ଟଏଲେଟ୍ ପେପର ବ୍ୟବହାର କରିଦିଅନ୍ତି। ଏ ସନାତନୀ ହିନ୍ଦୁମାନଙ୍କୁ ମଧ୍ୟ କି ଧର୍ମ ଛାଟିଲାଣି, ସେମାନେ ମଧ୍ୟ ଆଜି ସ୍ନାନ ଶୌଚ ବୋଲି କିଛି ଜାଣନ୍ତି ନାହିଁ। ସେମାନଙ୍କ ଠାରୁ ବିଦେଶୀ କଲଚରକୁ ଶିଖି କ'ଣ କରୁଛନ୍ତି, ଟଏଲେଟ୍ ପେପର ବ୍ୟବହାର କରୁଛନ୍ତି। ତାଙ୍କ ଦେଶରେ ସିନା ପାଣି ନାହିଁ, ତମ ଦେଶରେ ପାଣି ନାହିଁ। ସତେ ଇରାକ ଇରାନ ଭଳି ଗଲା ଭଳି କି ସେମାନଙ୍କର ତେଲ ବେଶୀ, ପାଣି ନାହିଁ। ପାଣି କିଲୋ ଲିଟର ସେମାନେ 300 400 ଦେଇ କିଣୁଛନ୍ତି। ଅସଂସ୍କାର। କହିଲେ ଏଇଭଳି ଭାବରେ କିଏ ମାରା ରୂପରେ ଆସିକି ଘରେ ପବିତ୍ର ହେଲେ ସେ ଘରେ କେବେ ଲକ୍ଷ୍ମୀ ରୁହନ୍ତି ନାହିଁ। ଲେଟ୍ରିନ୍ ଯାଇକି କେବେ କେତେ ଲୋକ ମଧ୍ୟ ଥାଆନ୍ତି ଅଣ୍ଟା ପାଣି କରନ୍ତି ନାହିଁ, ଯେ ଲୁଗାକୁ ପିନ୍ଧିଥାନ୍ତି ତାକୁ ଧୌତ କରନ୍ତି ନାହିଁ। ଯେଉଁ ଘରେ ଏମିତି ଲୋକମାନେ କରନ୍ତି, ସେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ତାଙ୍କ ଘରେ ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ଅଶୌଚ କହିଲେ ଅପି ଅଶୌଚ ଅପି ଅନାଚାର। ଅନାଚାରୀ ମାନେ ଯାହାର ଆଚାର ବ୍ୟବହାର ଠିକ ନଥିବ, ବଡ଼ ଲୋକକୁ କଷ୍ଟ ଦେଉଥିବ, ବାପା ମାଆଙ୍କୁ ଦୁଃଖ ଦେଉଥିବ, ସେଇଭଳି ଲୋକ ହେଲେ ମଧ୍ୟ କହିଲେ ଅପି ଅଶୌଚ ଅପି ଅନାଚାର ମା ମେ ବୈତିନ ସଂଶୟ। ଭଗବାନ କହିଲେ ସେଇଭଳି ପାପି ହେଲେ ମଧ୍ୟ କିନ୍ତୁ ଯଦି ତା ଗଳାରେ ଯଦି କେବଳ ତୁଳସୀର ମାଳି ଗୋଟେ ଥିବ ନା, ମୁଁ ତାକୁ ମୃତ୍ୟୁ ପରେ ବୈକୁଣ୍ଠ ଲୋକକୁ ଆଣିଦିଏ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁକରି ଓଡ଼ିଶାର ସୁନାମ ଧନ୍ୟା ଗାୟିକା କିଏ? ନମିତା ଅଗ୍ରୱାଲ ଗୋଟେ ସୁନ୍ଦର ତୁଳସୀର ଭଜନ ଗାଇ କହିଥିଲେ, ତୁଳସୀର ମାଳି ଗଳାରେ ଯିଏ କରେ ଧାରଣ, ତୁଳସୀର ମାଳି ଗଳାରେ ଯିଏ କରେ ଧାରଣ, ତୁଳସୀର ମାଳି ଗଳାରେ ଯିଏ କରେ ଧାରଣ, ତୁଳସୀର ମାଳି ଯିଏ କରେ ଧାରଣ, ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ ହରଣ, ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ, ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ ହରଣ, ବିଷ୍ଣୁଙ୍କ ଦୟାରେ। କରତାଳି ଦେଇ। ତୁଳସୀ ଯେଉଁ ଘରେ ଥିବ, ଓହୋ, ତୁଳସୀ ଯେଉଁ ଘରେ ଥିବ, ଯମନ କେବେ ହିଁ ନ ଯିବ, ଯମନ କେବେ। ତୁଳସୀ ଗଛର ମୂଳରେ ଯିଏ ପାଣି ଦିଅନ୍ତି, ତୁଳସୀ ମୂଳରେ ଯିଏ ପାଣି ଦିଅନ୍ତି, ଯେତେ ବଡ଼ ପାପୀ ହେଲେ ବି ସେ ବୈକୁଣ୍ଠ ଯାଆନ୍ତି, ଯେତେ ବଡ଼ ପାପୀ ହେଲେ ବୈକୁଣ୍ଠ। ତୁଳସୀର ମାଳି ଗଳାରେ ଯିଏ କରେ ଧାରଣ, ତୁଳସୀର ମାଳି ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ ହରଣ, ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ ହରଣ, ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ ହରଣ, ବିଷ୍ଣୁଙ୍କ ଦୟାରେ ତାହାର ପାପ ହୁଏ ହରଣ। ବୋଲ ତୁଳସୀ ମହାରାଣୀ କି। କଣ କହିଲେ? କହିଲେ ତୁଳସୀର ମାଳି ଗଳାରେ ଯିଏ କରେ ଧାରଣ। କହିଲେ ତୁଳସୀ ମାଳି ଯଦି କୌଣସି ବ୍ୟକ୍ତି ଯଦି ଗ୍ରହଣ କରିଥାନ୍ତି, ଯେତେ ବଡ଼ ପାପୀ ହେଲେ ବି ପାପ ହୁଏ ହରଣ। ସେ ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି ସଜ୍ଜନ, କହିଲେ ଯାହାଙ୍କ ଗଳାରେ ତୁଳସୀର ମାଳା ଥିବ, ଭଗବାନ କହିଲେ ମୁଁ ତାକୁ, ସେ ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ମୁଁ ତାର ପାପକୁ ଧୌତ କରିଦେଇ, ମୁଁ ତାଙ୍କର ପାପକୁ କାଟିଦେଇ କ'ଣ କରେ ନା ତାଙ୍କର ସମସ୍ତ ପାପକୁ ଦୂରୀଭୂତ କରି ବୈକୁଣ୍ଠ ଲୋକ ପ୍ରଦାନ କରିଦିଅନ୍ତି। ସେଦିନ ଯେମିତି ତୁଳସୀର ମାଳିଟିଏ ଥିଲା ବୋଲି, ତୁଳସୀର ମାଳିଟିଏ ଥିଲା ବୋଲି ଭକ୍ତ ନାଲବେଗ ଉଦ୍ଧାର ହେଇଯାଇଥିଲେ, ତଦ୍ରୂପ ଗୋଟିଏ କୌଣସି ବ୍ୟକ୍ତିଙ୍କର ଗଳାରେ ଗୋଟିଏ ମାତ୍ର ଯଦି ଦାନା ମଧ୍ୟ ଯଦି ତୁଳସୀ ଥିବ ନା, ତାହେଲେ ଅନ୍ତିମ ସମୟରେ ଶ୍ୱାସ ସମୟ ଯିବା ଛାଡ଼ିବା ସମୟରେ ଶରୀରରେ ଯଦି ତୁଳସୀର କାଠ ଯଦି ଗୋଟେ ଶରୀରରେ ଥିବ, ସେ ଅବଶ୍ୟ ତାଙ୍କୁ ଭଗବାନ ବିଷ୍ଣୁ ଲୋକ ବୈକୁଣ୍ଠ ଲୋକ ପ୍ରାପ୍ତ ହେବ। ଆଜ୍ଞା, ଆମମାନଙ୍କର ମୃତ୍ୟୁ କେଉଁଠି ହେବ, କେବେ ହେବ, କେମିତି ହେବ ଆମେ ଜାଣିନାହାନ୍ତି। ଜାଣିଛନ୍ତି? ଆମେ ମରିଲା ବେଳକୁ ଗାଁରେ ମରିବା କି କେଉଁ ବିଦେଶରେ ମରିବା, କେଉଁ ଆକ୍ସିଡେଣ୍ଟରେ ମରିବା କି ଭଲରେ ମରିବା କି ମନ୍ଦରେ ମରିବା ଆମେ ଜାଣିନାହାନ୍ତି। ଜାଣିଛନ୍ତି କି? ଆମର ଡେଡ୍ ବଡିକୁ ଲୋକ, ଆମ ଘର ଲୋକ ମିଳିବ ନା ନାହିଁ ମଧ୍ୟ ଆମେ ଜାଣିନାହାନ୍ତି। ଜାଣିଛନ୍ତି? କହିଲେ ଜାଣିନାହାନ୍ତି।
ଆମେ ଏମିତି ଗୋଟେ କାମ କରିଦେବା, ଆମେ ଯେଉଁଠି ମରିଲେ ମଧ୍ୟ, ଯେମିତି ମରିଲେ ମଧ୍ୟ, ଆମର ଗଳାରେ ଯଦି ତୁଳସୀର ମାଳି ଗୋଟେ ଆମେ ପିନ୍ଧି ଦେଇଥିବା, ଆମର ମରଣ ଯେଉଁଠି ହେଉଛି ହଉନା କାହିଁକି ଆଜ୍ଞା, ଆମର ତ ଗଳାରେ ସବୁବେଳେ ତୁଳସୀର ମାଳିଟା ଥିବ। ଆଉ ଆମକୁ ଭଗବାନ ଟିକଟ କୋଉଠିକି ଦେବେ? ଡାଇରେକ୍ଟ ସୁପର ଫାଷ୍ଟ ଟିକଟ ମିଳିଯିବ ବୈକୁଣ୍ଠ ଲୋକକୁ। ଭୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁକରି ସମସ୍ତେ ଭକ୍ତମାନେ ଯେଉଁମାନେ ତ ମାଳି ପିନ୍ଧିଛନ୍ତି, ବହୁ ମାତ୍ରାରେ ଲୋକମାନେ ମାଳି ପିନ୍ଧିଛନ୍ତି, ଯେଉଁମାନେ ପିନ୍ଧି ନାହାନ୍ତି ଜୀବନରେ ଚେଷ୍ଟା କରିବେ ଗୋଟେ ଗୋଟେ ତୁଳସୀ ମାଳି ପିନ୍ଧିବେ। କ'ଣ ପିନ୍ଧିବେ? ତୁଳସୀର ମାଳି ପିନ୍ଧିବେ। ତୁଳସୀ ମାଳି ପିନ୍ଧିବା ଦ୍ୱାରା ଆପଣ ବିଷ୍ଣୁ ଭକ୍ତି ଉପାସନା କରିବା ଏବଂ ପୁଣି ତୁଳସୀଙ୍କର ମାଳି ପିନ୍ଧିବା ଦ୍ୱାରା ଶିବଙ୍କର ଉପାସନା କରିବା, ଦୁର୍ଗାଙ୍କର ଉପାସନା କରିବା, ବିଷ୍ଣୁଙ୍କର ଉପାସନା କରିବା, ଯାହାଙ୍କର ଉପାସନା କଲେ ମଧ୍ୟ ତୁଳସୀ ମାଳି ଦ୍ୱାରା କରାଯାଇପାରିବ। କିନ୍ତୁ ତୁଳସୀ ମାଳି ପିନ୍ଧିଲେ କିଛି ନିୟମ ମାନିବାକୁ ପଡ଼ିବ। କହିଲେ ଆଜ୍ଞା ଏଇଟା ତ ବଡ଼ ବିପଦ, ଆଉ ଆମେ ଏମିତି ଆମକୁ ଦୀକ୍ଷା ଦିଅ, ଏମିତି ମନ୍ତ୍ର ଦିଅ, ସହଜ ହେଇଥିବ, ଯେମିତିକି ମାଛ ମାଂସ ଖାଇଲେ ଚଳୁଥିବ। ଯଦି କୌଣସି ପ୍ରକାର ଆଇଁଷ ଫାଇଁଷ ଯଦି ଛାଡ଼ିବାକୁ କହିବ, କହିଲେ ସପ୍ତାହ କୋଉ ଗୋଟେ ଦିନ ଯେଉଁଟା ଆମ ଘରେ ହେଉନଥିବ, ଯେମିତିକି ଗୁରୁବାର ହେଉନଥିବ, ଶନିବାର ହେଉନଥିବ, ସେଦିନ ଛାଡ଼ିଦିଆକୁ କହିବ, ଘରେ ତ ହେଉନଥିବ, ଆମେ ଛାଡ଼ିଦିଅ ଚଳିବ। ସହଜିଆ ଜିନିଷ ଦେବ କହିଲେ ଆମେ କରିବୁ, ହଁ ନା ନାଇଁ ମହାରାଜ? କହିଲେ ନା, ସେମିତି କଲେ ଭଗବାନ କେବେ ପ୍ରସନ୍ନ ହୁଅନ୍ତି ନାହିଁ। କ'ଣ କରିବାକୁ ପଡ଼ିବ? ଶାସ୍ତ୍ର ଯୋଉଟା କହିଲେ ନାମରେ ରୁଚି, ଜୀବମାନଙ୍କ ପ୍ରତି ଦୟା କରିବା ହିଁ ବାସ୍ତବ ଜୀବର ପରମ ଧର୍ମ। ଆମେ ଧର୍ମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଧର୍ମ ନାଁରେ ଅଧର୍ମ କରୁଛନ୍ତି। ଜୀବ ପ୍ରତି ଦୟା କରୁନାହାନ୍ତି, ନିରୀହ ପଶୁମାନଙ୍କୁ ମାରିକି ଖାଉଛନ୍ତି। କହିଲେ ପଶୁମାନଙ୍କୁ ମାରିକି ଖାଇବା କ'ଣ ଦୟା? କେତେ କେତେ ଲୋକମାନେ କହିବେ ଆଜ୍ଞା ଯଦି ମାରିକି ଯଦି ନ ଖାଇବୁ, ଏ କୁକୁଡ଼ା ଛେଳି ମାଛମାନେ ଖୁମ୍ପି ଦେବେ କହିଲେ ଆମକୁ, ଆମେ ଗାଧୋଇବାକୁ ଗଲା ବେଳୁ ଯଦି ପାଦକୁ ଆସିକି ରାମ୍ପି ଦେବେ କହିଲେ ମାଛ ଗୁଡ଼ିକ, ଆଉ ଘରେ ଶୋଇଥିବା ସମୟରେ କୁକୁଡ଼ାକୁ ଯଦି ନ ଖାଇବୁ ଆସିକି ଥୁଣ୍ଟରେ ଆମ ଘରକୁ ଆସିକି ଖୁମ୍ପି ଦେବ, ଛେଳିମାନେ ଆସିବା ସମୟରେ ଆମକୁ ମେ ମେ କରି ଡିଷ୍ଟର୍ବାନ୍ସ କରିବ କହିଲେ ଆମେ କ'ଣ କରିବୁ? ଆମେ ଖାଇଦେଲେ ଲୋପ ହେଇଯିବ, ବଢ଼ିଆ ହେବ ନା ଆଉ, ହଁ ନା ନାଇଁ? ବିଧର୍ମୀମାନେ ଏମିତି ମଧ୍ୟ କହନ୍ତି ନା, ମାଛକୁ ଯଦି ନ ମାରିକି ଖାଇବ ପାଣି ଫଳ ତ ବଢ଼ିଯିବ, ଆଉ ଆମକୁ ଗାଧୋଇବାକୁ ଗଲାକୁ କାମୁଡ଼ି ଦେବ ନା, ତେଣୁକରି ଆମେ ଖାଇଦେଉଛୁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ କଥା ତ କହିଲେ, ସେମାନେ ମଧ୍ୟ ବଡ଼ ଜ୍ଞାନୀ ଆଗା। ମାଛକୁ ନ ଖାଇଲେ ବଂଶ ବଢ଼ିଗଲେ କ'ଣ ହେବ? ଗାଧୋଇବାକୁ ଗଲାକୁ ଚୁବେଇ ଦେବେ ନା ଆଉ। ହଁ, ଜ୍ଞାନୀ ମାନେ ନା। ଆଚ୍ଛା, ଜଳୁଜୁଳିଆ ପୋକ, ବାଳୁମୂଳିଆ, ମଶା ମାଛି ଏମାନେ ତ ଜଗତରେ କେତେ ବଢ଼ୁଛନ୍ତି, କେତେ ହେଉଛନ୍ତି, ସେମାନଙ୍କୁ ଖାଇଦଉନ? ଖାଇଦେଲେ ହବନି? ପୋକ ଶୁଙ୍ଗା, ଏଇ ଯେଉଁ କ'ଣ ଜଳଜଳିଆ ପୋକ, ବାଳୁମୂଳିଆ ବଢ଼ୁନାହାନ୍ତି ବର୍ଷା ଦିନ ଇତ୍ୟାଦି ଖରା ଦିନରେ, ଝିଟିପିଟି, ଅସରପା ଏସବୁ ବଢ଼ୁଛନ୍ତି ନା ବଢ଼ୁନା? ଏମାନଙ୍କୁ ଖାଇଦିଅ, ଖାଇବ? କହିଲେ ନାଇଁ, ସେମାନଙ୍କୁ ଖାଇହେବନି। ଆଉ ତ ସେମାନଙ୍କୁ ଖାଇବନି, ଏମାନଙ୍କୁ କାହିଁ ଖାଇବ? ଜୀବନରେ ଇକୋ ସିଷ୍ଟମ ରୂପରେ, ଇକୋ ସିଷ୍ଟମ ପରିସଂସ୍ଥା ରୂପରେ ଭଗବାନ ତିଆରି କରିଛନ୍ତି। କାହାକୁ କେତିକି ଦରକାର, ମଣିଷ ଜଗତରେ କେତେ ରହିବେ, ପଶୁ କେତେ ରହିବେ, ମାଛ କେତେ ରହିବେ, ଭଗବାନ ନିର୍ଣ୍ଣୟ କରିଛନ୍ତି। ଆମେ କିଏ ତାଙ୍କର ସୃଷ୍ଟିରେ ମୁଣ୍ଡ ଖେଳାଇବାକୁ? କହିଲେ ତୁଳସୀ ମାଳି ପିନ୍ଧିବା ପାଇଁ ନିୟମ ଅଛି, ଯେଉଁମାନେ ପିନ୍ଧି ନାହାନ୍ତି ଟିକେ ଧ୍ୟାନ ଦେବେ, ନିୟମ ଟିକେ ଶୁଣିବା। ନିୟମ କ'ଣ ଜାଣିଛନ୍ତି? ବିଶେଷ ନିୟମ କିଛି ନାହିଁ, ସହଜ ସରଳ ନିୟମ। ଏ ନିୟମ ଆମେ ସବୁଠି କହୁ ମଧ୍ୟ, କାରଣ ଭକ୍ତ ହେଇଯାଅ, ବେଳ ଥାଉ ଥାଉ ପରିବର୍ତ୍ତନ ହେଇଯାଅ। ଆଉ ଯିଏ ପରିବର୍ତ୍ତନ ହେବନି ନା, ଏମିତି କୋଟି ଜନ୍ମ ଭାଗବତ ଶୁଣୁଥିବ, ରାମଚରିତ ମାନସ ଶୁଣୁଥିବ, କେତେ ଥର ନାମ ଯଜ୍ଞକୁ ଆସିକି ହରେ କୃଷ୍ଣ ହରେ ନାମ ଗାଉଥିବ, ପ୍ରସାଦ ସେବନ କରୁଥିବ, କଲ୍ୟାଣ ହେବ ନାହିଁ। ପରିବର୍ତ୍ତନ ହୁଅ। କ'ଣ ନିୟମ ନା ବିଶେଷ କଷ୍ଟ ନିୟମ ନାହିଁ, ଅତି ସହଜ ସରଳ ନିୟମ। କ'ଣ? ଚାରିଟା ମାତ୍ର ନିୟମ, ଡରନ୍ତୁ ନାହିଁ। ଚାରିଟା ନିୟମ ଅଛି ବୋଲି ଡରିବା ଦରକାର ନାହିଁ। କ'ଣ ନିୟମ ନା ପ୍ରଥମ ନିୟମ କହିଲେ ପଶା ଖେଳିବେ ନାହିଁ। କ'ଣ? ଯେଉଁମାନେ ତୁଳସୀ ମାଳା ପିନ୍ଧିବେ ପଶା ଜୁଆ ଖେଳିବେ ନାହିଁ। ଜୁଆ ଖେଳିଲେ, ପଶା ଖେଳିଲେ, ତୁଳସୀ ମାଳି ପିନ୍ଧିଲେ ଠିକ୍ ନାହିଁ। ଆଜିକାଲି କେତେ କେତେ ଭକ୍ତମାନେ କ'ଣ କରୁଛନ୍ତି, ଫ୍ୟାସନରେ ଗୋଟେ ଗୋଟେ ତୁଳସୀ ମାଳି ପିନ୍ଧି ପଡ଼ନ୍ତି, କିନ୍ତୁ ପ୍ରଥମେ ତାସ କଟାଟା ଧରିକି ସିଏ ଆଗ ବସିଥିବ, ପକାମ ଟିକା ଟିକା ଟିକା, ଏକା ଏକା ଏକା, ଗୁଲା ଗୁଲା ଗୁଲା, ଟୁଲା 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 କରିକି ସେମାନେ ବସିଥିବେ। ଆଉ ଗାଁର ସେ ଏଖଡ଼ା ମଝିରେ। ଆଉ କୁମାର ପୁନେଇ ଦିନ ମଧ୍ୟ, କୁମାର ପୁନେଇ ଜନଲ ଫୁଲ ବଉଳ ବେଣୀ, ହଁ, ସେଦିନ ମଧ୍ୟ ସେମାନେ ଅସଭ୍ୟ ଭଳି ଜୁଆ ଖେଳିବାଟା ଠିକ୍ ନୁହଁ। ଜୁଆ ଯେବେ ଖେଳିଲେ ମଧ୍ୟ ଜୁଆଡ଼ି ହିଁ, ମଦ ଦିନେ ପିଇଲେ ମଧ୍ୟ ମଦୁଆ ଆଗା, ହଁ ନା ନାଇଁ? କ'ଣ କରିବାକୁ ପଡ଼ିବ? ଜୁଆ ଖେଳିବ ନାହିଁ। ଜୁଆ ଖେଳି ଖେଳି ପାଣ୍ଡବମାନେ ନିଜର ସର୍ବସ୍ୱ ହରେଇ ଦେଇଥିଲେ, ଏପରିକି ଶେଷରେ ନିଜ ପତ୍ନୀଟା ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ହରେଇ ଦେଲେ। ଏ ଜୁଆ ଖେଳିବାର ଏତେ ଖରାପ, ମାରାତ୍ମକ। ତେଣୁକରି କହିଲେ ଜୁଆ ଖେଳିବ ନାହିଁ। ଏବଂ ଦ୍ୱିତୀୟରେ କହିଲେ କୌଣସି ପ୍ରକାର ମାଦକତା ଦ୍ରବ୍ୟ ଗ୍ରହଣ କରିବାକୁ ହେବନି। ଯେଉଁମାନେ ତୁଳସୀ ମାଳି ପିନ୍ଧନ୍ତି, ମାଦକ ଦ୍ରବ୍ୟ ମାନେ କ'ଣ? ହନୁମାନ ଟନିକି କ'ଣଟା? ଆସ୍କା ଫୁଟି, ତମ ଗାଁ ପାଖରେ ତ ଆସ୍କା, ଆଉ କ'ଣ ଜାଣିନ? ଆସ୍କା ଫୁଟି କହୁଛନ୍ତି ତ। ମଦ ଇତ୍ୟାଦି ପିଇବାକୁ ହେବନି, ନିଶା ଦ୍ରବ୍ୟ ଗ୍ରହଣ କରିବାକୁ ହେବନି। ଖାଲି ମଦ ନୁହଁ, ଯୋଉ ବମ୍ ବମ୍ ବୋଲେ ହର ହର ମହାଦେବ ଅଳ୍ପ ବହୁତ ନ କହିବ, ଗଞ୍ଜେଇ ବାଣ୍ଟିଣ ଖାଇବ କହିକି ଯୋଉ ହୋ ଫୁ କରିକି ଛାଡ଼ି ଦଉଛ, ସେଇଟା ମଧ୍ୟ କଲେ ହବନି। କୋ ମହାପ୍ରଭୁ ଖାଉଛି? କୋ ପୁରାଣରେ ଲେଖା ହେଇଛି ବା? ଅଳ୍ପ ବହୁତ ନ କହିବ, ଗଞ୍ଜେଇ ବାଣ୍ଟିଣ ଖାଇବ, ବୋଲ ତ୍ରିନାଥ ସ୍ୱାମୀ କି ଯେ କହିକି ଲଗେଇ ଦଉଛନ୍ତି। ସେଇଟା କୋ ତ୍ରିନାଥ ମହାପ୍ରଭୁ ଖାଉନାହାନ୍ତି ଆଜ୍ଞା। କୋ ତ୍ରିନାଥ ମହାପ୍ରଭୁ କାହିଁ ଖାଇବେ ଗଞ୍ଜେଇ? ତମମାନଙ୍କର ବୁଦ୍ଧି ବିବେକ ହରଉଛ ବୋଲି କ'ଣ ମହାପ୍ରଭୁ ହରେଇବେ ନା କ'ଣ? କିଏ ଖାଆନ୍ତି ନାହିଁ। ଏ ଗଞ୍ଜେଇଟା କୋଉଠୁ ଆସିଛି ଜାଣିଛନ୍ତି? କହିବି ଶୁଣନ୍ତୁ। ଏ ଗଞ୍ଜେଇ ପୂର୍ବରୁ ନଥିଲା, କୋ ମହାପ୍ରଭୁ ଖାଉନଥିଲେ କି ଏବେ ମଧ୍ୟ ଖାଉନାହାନ୍ତି। ଏ ଗଞ୍ଜେଇ କୋଉଠୁ ଆସିଛି? ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ଦେଖିଲେ ଭାରତୀୟମାନେ ସମସ୍ତେ ଧାର୍ମିକ, ଧର୍ମ ବିଶ୍ୱାସୀ। ଗଞ୍ଜେଇ ନାମକ ଗୋଟେ ଗଛ, ଯେଉଁଟା ଆପଣ ଅଫିମ ଗଛ, ଯେଉଁ ଗଞ୍ଜେଇ ଗଛ କହୁଛନ୍ତି, ସେ ଗଞ୍ଜେଇର ପତ୍ର ହଉ, ତାଙ୍କର ଚେର ହଉ, ତାଙ୍କର କୌଣସି ପ୍ରକାର ଯେକୌଣସି ଶରୀର ତାଙ୍କର ଗଛର ପ୍ରତ୍ୟୟ ହଉ, ଯଦି କୌଣସି ବ୍ୟକ୍ତି ଯଦି ଗ୍ରହଣ କରିଦେବେ, ଯଦି ପୋଡ଼ିକି ଖାଇଦେବେ, ତାଙ୍କୁ ନିଶା ହେଇଯାଏ। ଦେଖିଲେ ଏଇ ହିନ୍ଦୁମାନଙ୍କୁ ନିଜର, ଯେହେତୁ ସେମାନେ ମୁସଲମାନ ଥିଲେ, ଖ୍ରୀଷ୍ଟିଆନ ଥିଲେ, ଇଂରେଜମାନେ ଥିଲେ, ଆମକୁ ବଶ୍ୟତା ସ୍ୱୀକାର କରିକି ରଖିବା ପାଇଁ ଚାହୁଁଥିଲେ। ଆମର ଜ୍ଞାନ ବିକାଶ ଯଦି ହେବ, ଆମେ ତାଙ୍କୁ ନିଜର କରି ରଖିଦେବା, ଆମେ ମାଲିକ ହେଇଯିବା ନା। ତେଣୁକରି ଇଂରେଜମାନେ ବିଚାର କରିଲେ, ଏ ହିନ୍ଦୁମାନଙ୍କୁ ନିଜର ଅଧୀନ କରି ରଖିବାକୁ ହେଲେ ଆଙ୍କୁ ନିଶା ଦେଇକି ରଖିବାକୁ ପଡ଼ିବ। କ'ଣ ନିଶା ନା, ଏ ଗଞ୍ଜେଇ ଗୋଟେ ସହଜ ସବୁଠି ମିଳୁଥାଏ ସେ ସମୟରେ। ଏ ବିଦେଶୀମାନେ କ'ଣ କଲେ ନା, ଜଗତରେ ଧର୍ମ ନାଁରେ ଗଞ୍ଜେଇଟାକୁ ପ୍ରତିଚଳନ କରିଦେଲେ। କ'ଣ କରିଲେ? କହିଲେ ଏ ଜଗତରେ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଦେବତା କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ତିନି ଦେବତା କରିଦେଲେ। ତିନି ଦେବତାଙ୍କୁ ଏକ କରିକି ଏମାନେ ତିନି ଜଣ ଯାକ ଶ୍ରେଷ୍ଠ, କିଏ ଶିବକୁ ମାନିବ, କିଏ ବିଷ୍ଣୁ ମାନିବ, କିଏ ବ୍ରହ୍ମାଙ୍କୁ ମାନିବ। ତେଣୁକରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଏକ କରିଦେଲେ, ତ୍ରିନାଥ ବୋଲି ନାଁ ଦେଲେ, ଆଉ ତାଙ୍କୁ ପୂଜାର୍ଚ୍ଚନା କରିକି ଗଞ୍ଜେଇର ଗୋଟେ ମତକୁ ପ୍ରତିପୋଷଣ କରିଦେଲେ। କ'ଣ କରିବେ? ଏଇଟା ତ ନିଜେ ବିଦେଶୀମାନେ କଲେ ତ ହେବନି। ସେଥିପାଇଁ ବୋଲି ସେଇ ସମୟରେ ଯେଉଁମାନେ ପଣ୍ଡିତମାନେ ଥିଲେ, ତାଙ୍କୁ କିଛି ମାରପିଟ କରେଇକି, ଜୋର ଜବରଦସ୍ତ ଧନର ଲାଳସା ଦେଖେଇକି ତାଙ୍କୁ କ'ଣ କଲେ ନା, ତମେ ଗଞ୍ଜେଇ ମହାପ୍ରଭୁ ଖାଉଛ ବୋଲି କହି ତମେ ଲଗାଅ, ଯଦ୍ୱାରା କି ଲୋକମାନେ ସେଗୁଡ଼ିକ ଖାଇବେ, ତାଙ୍କର ମାନସିକ ବିକୃତି ହେବ, ସେମାନେ ଜାଣିପାରିବେନି, ସ୍ମୃତି ବିଭ୍ରମ ହେବ, ଜ୍ଞାନ ମତି ହରେଇ ଦେବେ, ଯଦ୍ୱାରା କି ତାଙ୍କର ନିଜର ଐକାନ୍ତିକ ଶ୍ରେୟ ଜାଣିପାରିବେନି, ଆଉ ଶେଷରେ କ'ଣ ହେବେ? ଆମର ବଶ୍ୟତା ହେଇକି ରହିବେ। ତେଣୁକରି ବିଦେଶୀମାନେ ଏ ଗଞ୍ଜେଇଟାକୁ ମହାପୁରୁଷ ସହିତ କନେକ୍ଟ କରିଦେଲେ, ଆମେ ଜାଣିଲେନି। ତାପରେ କ'ଣ କହିଲେ ନା, ଗୋଟେ ଲୋକର ଗାଈଟା ହଜି ଯାଇଥିଲା, ବଉଳା ନାମକ ହଜିଗଲା, ତାକୁ ତେଲ ମାପିକି ଉଲଟେଇ ଦେଇଦେଲା, ତାପରେ ତ୍ରିନାଥ ପୁରାଣ ଲେଖିଦେଲା। ସୋମବାର ଯେତେବେଳେ କେତେବେଳେ 7 ଥର ନା 11 ଥର ଯେତେବେଳେ ମେଳା କରିଦେଲା, ତା ଗାଈଟା ମିଳିଗଲା, ଠକିଦେଲା, ଆଉ ଅନ୍ଧ ହେଇଗଲା, ଛୋଟା ହେଇଗଲା, ସବୁ କଲେ। ଆଉ ତ୍ରିନାଥ ପୁରାଣ କୌଣସି ପ୍ରକାର କୌଣସି ସନାତନ ଧର୍ମରେ ବର୍ଣ୍ଣନା ନାହିଁ। ଲୋକମାନଙ୍କୁ କେବଳ ଭ୍ରମିତ କରିବା ପାଇଁ ତ୍ରିନାଥ ମହାପ୍ରଭୁ ଗଞ୍ଜେଇ ଖାଉଛନ୍ତି କହିକି ତାଙ୍କୁ ଗଞ୍ଜେଇ ଖାଇକି ନିଜେ ମତୁଆଲା ହେଇକି ନିଜେ କ'ଣ କରୁଛନ୍ତି? ନିଜର କିଡନୀ, ହାର୍ଟ, ଯକୃତ ସବୁକିଛିକୁ ନଷ୍ଟ କରୁଛନ୍ତି। ଇଏ ମଧ୍ୟ ମାଦକତା, ଇଏ ମଧ୍ୟ ନିଶା। ତେଣୁକରି କହିଲେ ଯେଉଁମାନେ ତୁଳସୀ ମାଳି ପିନ୍ଧିବେ ଏ ନିଶାକୁ ଗ୍ରହଣ କରିଲେ ହେବ ନାହିଁ। ପ୍ରଥମ ଜିନିଷ କ'ଣ? ଜୁଆ ଖେଳିବେ ନାହିଁ। ଦ୍ୱିତୀୟ ଜିନିଷ ନିଶା ସେବନ କରିବ ନାହିଁ। କହିଲେ ଆଜ୍ଞା, ଆମେ ମଦ ପିଉନୁ କି ଗଞ୍ଜେଇ ଖାଉନୁ, ଟିକେ ଟିକେ ସେ ମିସ୍ତ୍ରୀ କାମ କଲା ବେଳକୁ କ'ଣ କରିବା ମହାରାଜ, ସେ ଟିକେ ପୁଡ଼ିଆ ନ ପକେଇଲେ ତ ହେଉନି, ଆଉ ଡ୍ରାଇଭିଂ କଲା ବେଳକୁ ଟିକେ ଟିକେ ପୁଡ଼ିଆ ପକାଇବାକୁ ପଡ଼ୁଛି। କହିଲେ ସେଗୁଡ଼ିକୁ ମଧ୍ୟ ଖାଇବାକୁ ହେବ ନାହିଁ। କେତେ ଲୋକ କହିବେ ଆଜ୍ଞା, ପୁଡ଼ିଆ ମୋର ନାହିଁ ଯେ, ଏ ଟିକେ ନାସ ଟିକେ ପକାଇଲେ ନହେଲେ ପେଟ ସଫା ହେଉନି। ଆଉ ନାସୁଆ କେତେଟା ଥିବେ, ପୋଖରୀ ଗଲା ଟିକେ ନାସ ଟିକେ ପକେଇ, କହିଲେ ସେ ଯାହା ବି ଖାଇବାଟା ଠିକ୍ ନୁହଁ। ଆଉ କେତେ କେତେ ମା ମାନେ ଥିବେ, କହିବେ ଆଜ୍ଞା, ମୋତେ କିଛି ଦିଅ ନାହିଁ ନ ଦିଅ, ସେ ବ୍ରହ୍ମପୁରର କଡ଼ା ଗୁଡ଼ାକୁ ଟିକେ ଟିକେ ଦେଇଦେଲେ ହେଇଗଲା, ଦାନ୍ତଟାକୁ ମାଲିସ କରୁଥିବି। ହଁ ନା ନାଇଁ? ମା ମାନେ ଗୁଡ଼ାକୁ ଘଷୁଛନ୍ତି ନା ସେ ମା ଘଷୁଛନ୍ତି ପଚାର। ହଁ ନା? ହଁ, ସେ ସତରେ ଦିଲଖୁସିରେ ହଁ କରୁଛନ୍ତି। ଆଉ ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ମାଦକତା ଦ୍ରବ୍ୟ ଖାଇଲେ ହେବ ନାହିଁ। ଏବଂ ଚତୁର୍ଥରେ କହିଲେ, ଦ୍ୱିତୀୟରେ କହିଲେ ନିଶା ଦ୍ରବ୍ୟ ବର୍ଜନ, ଏବଂ ତୃତୀୟରେ କହିଲେ ଅବୈଧ ସମ୍ବନ୍ଧ ରଖିବ ନାହିଁ, ଅର୍ଥାତ୍ ବ୍ୟଭିଚାର କରିବ ନାହିଁ। ଚାହି ତୁମେ ବ୍ରହ୍ମଚାରୀ ହୁଅ, ଚାହି ଗୃହସ୍ଥ ହୁଅ, ସନ୍ନ୍ୟାସୀ ହୁଅ କିମ୍ବା ବାନପ୍ରସ୍ଥ ହୁଅ, ଯେଉଁ ଧର୍ମରେ ଅଛ ତୁମର ସେଇ ମର୍ଯ୍ୟାଦା ଧର୍ମକୁ ପାଳନ କରିବ। ଯଦି ଗୃହସ୍ଥ ଜୀବନଯାପନ କରୁଛ, ଏକ ପତ୍ନୀ ବ୍ରତା ହୋଇ, ଏକ ପତିବ୍ରତା ହୋଇ ଜୀବନ ଆପଣାଇବ, ନିଜର ପୁତ୍ର କନ୍ୟାକୁ ଧାରଣ କରି ନିଜର ପରିବାର ମେଣ୍ଟେନ୍ କରି ରହିବ, ବ୍ୟଭିଚାର କରିବ ନାହିଁ। ଅର୍ଥାତ୍ ନିଜର ବିବାହିତ ପତ୍ନୀଙ୍କୁ ପରିତ୍ୟାଗ କରି ଅନ୍ୟ କୌଣସି ନାରୀଙ୍କ ପାଖକୁ ଗମନ କରିବ ନାହିଁ। ଅନ୍ୟ କୌଣସି ନିଜର ବିବାହିତ ପତିକୁ ମଧ୍ୟ ପରିତ୍ୟାଗ କରି ନାରୀ ଅନ୍ୟ କୌଣସି ପରପୁରୁଷଙ୍କ ପାଖକୁ ଗମନ କରିବ ନାହିଁ। ଇଏ ହେଲା ବ୍ୟଭିଚାରୀ। ଏହା କରିବା ମହାପାପ। ତୁଳସୀ ମାଳି ପିନ୍ଧିଲେ ଏସବୁ କରିବାକୁ ହେବ ନାହିଁ, ଷ୍ଟ୍ରିକ୍ଟଲି ମନା। ଏବଂ ଚତୁର୍ଥରେ କହିଲେ ଜୀବ ହିଂସା କରିବ ନାହିଁ। ଜୀବ ହିଂସା ମାନେ ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, ଶୁଖୁଆ, ଏ ଯେତେ ସବୁ ଆମିଷ ବସ୍ତୁ ସେସବୁକୁ ଖାଇବ ନାହିଁ। ବୁଝିଲେ? ଏ ଚାରିଟା ନିୟମ ଯିଏ ମାନିପାରିବ ସିଏ ତୁଳସୀ ମାଳି ପିନ୍ଧିପାରିବ। ଦେଖନ୍ତୁ, ଏ ଚାରିଟା ଜିନିଷ ସବୁ କଳିଯୁଗରେ କହିଲେ ପାପ, ଅଧର୍ମ। ଦ୍ୟୁତ ପାନ ସ୍ତ୍ରୀୟ ସୁନା ଯତ୍ର ଅଧର୍ମ ଚତୁର୍ବିଧା। ଇଏ ବଡ଼ ପାପ ଚାରିଟା ଜିନିଷ। ଏ ଚାରିଟା ଜିନିଷ କଲେ ସବୁବେଳେ ବିଶୃଙ୍ଖଳା କଳି ରହୁଛି। ଏ ଚାରିଟା ଜିନିଷରେ ପଶା ଖେଳିଲେ ଗଣ୍ଡଗୋଳ ମାଡ଼ଗୋଳ ହେଉଛନ୍ତି ନା କ'ଣ? ଏଇଟା ଭଲ? ଯିଏ ପଶା ଖେଳନ୍ତି ସବୁବେଳେ କଳି ସେଠାରେ ନିବାସ କରେ। ଦ୍ୟୁତ କରିବା ପାପ। ଦ୍ୟୁତ ପାନ ଅର୍ଥାତ୍ ପକେଇବ alcohol drinking, alcohol, wines, smoking, cigarette, ଏସବୁ ଖାଇବା ଦ୍ୱାରା କ'ଣ ହୁଏ? ନିଶା ହେଇଯିବ, ଯାହାକୁ ତାକୁ ଗାଳି କରିବ, ହା ମୋଡ଼ୁ ବଡ଼ କିଏ ନାହିଁ, ମୁଁ କାଡ଼ୁ ଜାନ ନାହିଁ, ଆଇଲା ଆନା ଫିରି ଜାନା ଫିରି, ଜେଲରେ ପଡ଼ିଲେ ଖାନା ଫିରି, ପ୍ରବଚନ କରିବ। ଦେଖୁନ, ମଦୁଆନେ ଯଦି ପିଇ ଦେଇଥିବେ 2 ଟଙ୍କାର, ସିଏ କହିବ ଏ ସୂର୍ଯ୍ୟକୁ କିଏ କାଢ଼ିଛି? ମୁଁ ଜନ୍ମ କରିଛି ନା। ଆଉ ଏ ଗାଡ଼ି ତିଆରି କଲା କିଏ? ନା ମୁଁ ନା। ଆଉ ମୁଁ ପୁଲିସ ଡରୁନି, ପୁଲିସ ମୋର ପୁଅ। କହିବେ ଆନ୍ନା ଫିରି ଜାନ୍ନା ଫିରି, ଜେଲରେ ପଡ଼ିଲେ ଖାନା ଫିରିର ପୁଅ। କହିଲେ କ'ଣ ଜାଣିଛନ୍ତି ତ? ପୁଲିସ ଆସିବ, ଫ୍ରିରେ ଆସିବ ନବ। ଆନ୍ନା ଫିରି ଜାନ୍ନା ଫିରି, ଛାଡ଼ିଲା ଆଣୁ ମଧ୍ୟ ଫ୍ରିରେ ଛାଡ଼ିବ ଘର ପାଖରେ। ଆନ୍ନା ଫିରି ଜାନ୍ନା ଫିରି, ଜେଲରେ ପଡ଼ିଲେ ଖାନା ବି ଫ୍ରି, ଖାଇବାକୁ ମଧ୍ୟ ସିଏ ଆଗା ଦେବ। ପୁଲିସ ଡରୁନି, ଗଣ୍ଡଗୋଳ କରିବ, ବାଡ଼େଇବ, ପିଟିବ, ମାରିବ, ଏଇଟା କ'ଣ ଭଲ? ଏଠି ମଧ୍ୟ କଳି ଅଛନ୍ତି। ପୁଣି କହିଲେ ଅବୈଧ ସମ୍ବନ୍ଧ, ବ୍ୟଭିଚାର ଦ୍ୱାରା। ଦେଖୁଛନ୍ତି ଆଜିକାଲି ସବୁ ପ୍ରକାର ନ୍ୟୁଜ୍ ପେପର, ଘନ ଘନ ସବୁ ପ୍ରକାର ନ୍ୟୁଜ୍ ଆସୁଛି, ସବୁଠି ଥାର୍ଡ ପର୍ସନର ଏଣ୍ଟ୍ରି ଦ୍ୱାରା ଦାମ୍ପତ୍ୟ ଜୀବନ ଦୁଃଖମୟ। ବିବାହ ହେଇଥାଉଛନ୍ତି ମାତ୍ର ମାସେ 2 ମାସ ହେଇନଥିବ, ଏକ୍ସଟ୍ରା ମେରିଟାଲ ଏଫଆଇଆର ଯେତେବେଳେ ବାହାରୁଛି, କିଏ କେଉଁଠି କାହାକୁ ଭଲ ପାଇଥାଉଛନ୍ତି, ବାହା ହେଇଯାଇଥାଉଛନ୍ତି, ପୁଣି କହୁଛନ୍ତି ମୁଁ ତାକୁ ସେଇଠି ମନ ଦେଇଥିଲି। ଆରେ ଭାଇ, ମନ ଦେଇଥିଲୁ, ଯାଇଥିଲୁ କୁଆଡ଼େ ବାହା ହେଲା ବେଳୁ? ଏସବୁ କରିବା ପାପ, ଏଇଟା ବର୍ଜନୀୟ। ଏବଂ ଚତୁର୍ଥରେ କହିଲେ ଜୀବ ହିଂସା କରିବ ନାହିଁ। ଆମିଷ ଖାଇବା ଦ୍ୱାରା ଶରୀରରେ ହିଂସା ବଢ଼ିଏ। ମାଂସ ଖାଇବା ଦ୍ୱାରା, ପଶୁ ମାଂସ ଖାଇବା ଦ୍ୱାରା ଶରୀରରେ ରାଗ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ବଢ଼େ। ତେଣୁକରି ଏସବୁ ଖାଇବା ଠିକ୍ ନୁହଁ। ଯେଉଁମାନେ ମାଳି ଗ୍ରହଣ କରନ୍ତି ସେମାନେ ଭଗବାନଙ୍କର ଅତି ପ୍ରିୟ ହେଇଯାଆନ୍ତି। ତେଣୁକରି କହିଲେ ତୁଳସୀ ଅମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଚିନାମି ତ୍ୱଂ ବରଦା ଭବ ଶୋଭନେ। କହିଲେ ତୁଳସୀର ମାଳା ପିନ୍ଧିବା ଦ୍ୱାରା ଭଗବାନ ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି ତାଙ୍କୁ ଗ୍ରହଣ କରନ୍ତି, ଆପଣାଇ ଦିଅନ୍ତି, ବୈକୁଣ୍ଠ ଲୋକ ପ୍ରଦାନ କରନ୍ତି। ତେଣୁକରି ରାମଜୀ, କୃଷ୍ଣଜୀ, ଜଗନ୍ନାଥଜୀ କୃପା କରିବା ପାଇଁ ଆମମାନଙ୍କୁ କ'ଣ କରିଛନ୍ତି ନା ଜଗତରେ ତୁଳସୀ ମାଳିର ପ୍ରଚାର କରିଛନ୍ତି। ତୁଳସୀ ମାଳି ଭକ୍ତଙ୍କର ଶରୀରରେ ରହିବା ପାଇଁ କୁହାଯାଇଛି। ଯେଉଁ ବ୍ୟକ୍ତି ତୁଳସୀର ମାଳା ଧାରଣ କରି ସେଇ ତୁଳସୀର ଜଳ ଯେତେବେଳେ ସ୍ନାନ କରନ୍ତି ନା, କୋଟି ତୀର୍ଥର ଫଳ ପ୍ରାପ୍ତ ହୁଏ। କିନ୍ତୁ ମୂର୍ଖ ଲୋକମାନେ କହିବେ କ'ଣ, ଯିଏ ଶାସ୍ତ୍ର ପଢ଼ନ୍ତି ନାହିଁ, ଶାସ୍ତ୍ର କେବେ ଦେଖନ୍ତି ନାହିଁ, ସେମାନେ କ'ଣ କହିବେ ଯେ ତୁଳସୀ ମହାପ୍ରଭୁ ଯେଉଁଟା ମୁଣ୍ଡରେ ଦେଉଛନ୍ତି, ତମେ କେମିତି ସେଇଟା ପାଦରେ ପାଣି ବାଜୁଛି ବା? ଆରେ ମୂର୍ଖ, ସେଇଟା ପାଦରେ ବାଜୁଛି ପାପ ଲାଗେ ନାହିଁ, ବରଂ ଶାସ୍ତ୍ର କହିଲେ ସେଇ ଜଳକୁ ଯେତେବେଳେ ସ୍ପର୍ଶ କରି ଶରୀର ମଧ୍ୟରେ ଯେତେବେଳେ ସେଇ ଜଳ ଯାଆନ୍ତି, ସେଥିରେ ଗୟା ପୁଷ୍କରାଣୀ ଯେତେ ସମସ୍ତ ତୀର୍ଥମାନ ଅଛନ୍ତି, ସମସ୍ତ କୁରୁକ୍ଷେତ୍ର, ଗୟା, ପ୍ରଭାସ, ପୁଷ୍କରାଣୀ ଯେତେ ସମସ୍ତ ପୂଜା ତୀର୍ଥମାନ, ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, କାବେରୀ, ନର୍ମଦା, ଋଷିକୁଲ୍ୟା, ସବୁ ତୀର୍ଥର ଜଳର ସ୍ନାନର ଫଳ ମିଳିଯାଏ। ତେଣୁକରି ତୁଳସୀ ମାଳି ଧାରଣ କରିବା ଅତ୍ୟନ୍ତ ଲାଭପ୍ରଦ। ବିଭୀଷଣ ମହାରାଜ ଯଦିଓ ସେ ରାକ୍ଷସ ଯୋନିରେ ଜନ୍ମ ନେଇଥିଲେ, କିନ୍ତୁ ସେ ମଧ୍ୟ କ'ଣ କରିଥିଲେ? ତୁଳସୀର ମାଳା ଧାରଣ କରିଥିଲେ। ଆଉ ସବୁଠି ଆଶ୍ଚର୍ଯ୍ୟକର କଥା, ବିଭୀଷଣ ମହାରାଜ ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ଧାମରେ ପ୍ରତ୍ୟେକ ଦିନ ବଣମଲ୍ଲି ଆଉ କଳା ତୁଳସୀ ଧାରଣ କରିକି ଲଙ୍କାରୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ମାନ୍ୟତା ଅଛି। ବଣମଲ୍ଲି ମାନେ କଳା ମଲ୍ଲି ଲଙ୍କାରେ ଫୁଟେ। ଆମେମାନେ ମଲ୍ଲି ଦେଖିଛନ୍ତି ଧଳା ମଲ୍ଲି, କିନ୍ତୁ ଲଙ୍କାରେ ଗୋଟେ ମଲ୍ଲି ଅଛି, ପୁରା ଏଇ ମଲ୍ଲି ଠାରୁ ଆହୁରି ବହୁ ଗୁଣରେ ବାସ୍ନା ହୁଏ। ତାର ନାଁ ହେଲା କଳା ମଲ୍ଲି, ବଣମଲ୍ଲି ଯାହାକୁ କହନ୍ତି। ବିଭୀଷଣ ମହାରାଜ ଲଙ୍କାରୁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏ ବଣମଲ୍ଲି ବା କଳା ମଲ୍ଲି ଆଉ କଳା ତୁଳସୀକୁ ଅର୍ପଣ କରନ୍ତି, ଠାକୁରଙ୍କୁ ବିଭୀଷଣ ଦିଅନ୍ତି। ତେଣୁକରି ପ୍ରତ୍ୟେକ ଭକ୍ତମାନଙ୍କୁ ନିବେଦନ, ଆମର ପ୍ରଭୁ ଆଣିଛନ୍ତି ତୁଳସୀ ମାଳା ଇତ୍ୟାଦି। ଆପଣମାନେ ଯେଉଁମାନେ ମାଳି ପିନ୍ଧି ନାହାନ୍ତି, ସମସ୍ତେ ଆଜି ଗୋଟେ ଗୋଟେ ମାଳା ନେଇକି ପିନ୍ଧିବେ। ପିନ୍ଧିବେ ନା? କିଛି ଡରିବା ଦରକାର ନାହିଁ। ଆମିଷ ଛାଡ଼ିଦେବେ, ଜୀବହିଂସା କରିବେ ନାହିଁ, ମଦ୍ୟପାନ କରିବେ ନାହିଁ, ଆଉ ଜୁଆ ଫୁଆ ଖେଳିବେ ନାହିଁ, ଅବୈଧ ସମ୍ବନ୍ଧ ରହିବେ ନାହିଁ। ବାସ୍ ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ କରନ୍ତୁ, ଏକ ପତ୍ନୀବ୍ରତା ଏକ ପ୍ରତିବ୍ରତା ହେଇକି ସୁଖ ଦୁଃଖ ହାନି ଲାଭ ବୁଝିକି ତାଙ୍କ ସହିତ ରୁହନ୍ତୁ। ଇଏ ଧର୍ମ। ବିବାହ କରିବା ପାଇଁ କେଉଁଠି ମନା କରାଯାଇନି। ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ ଆଶ୍ରମ। ଗୃହସ୍ଥ ଆଶ୍ରମରେ ରହିବା ଦ୍ୱାରା ଅନ୍ୟ ତିନି ଆଶ୍ରମର ସେବା କରି ହୁଏ। ତେଣୁକରି ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ କୁହାଗଲା। କିନ୍ତୁ ଗୃହସ୍ଥ ଆଶ୍ରମରେ ରହିକି କ'ଣ କରିବାର ଅଛି? ଭଜନ କରିଲେ ଶ୍ରେଷ୍ଠ। ଆଉ ଗୃହସ୍ଥ ଆଶ୍ରମରେ ରହିକି ମୁଁ ମୋର, ମୋର ଘର, ମୋର ପରିବାର, ମୋର ପିଲା, ମୋର ଝିଅ, ମୋର ଗାଡ଼ି, ଆଉ ମୋର କ'ଣ ନେଲ ପଲିସି ଲିପିଷ୍ଟିକ୍ କହିକି ରହିଲେ ହେବନି, ନରକରେ ପଡ଼ିଯିବ। ସବୁକିଛି ଭଗବାନଙ୍କର କହି ଯଦି ସମସ୍ତଙ୍କର ସେବା କରିବ, ତାହେଲେ ଏ ଗୃହସ୍ଥ ଆଶ୍ରମ ସଫଳ ହେବ। ତେଣୁକରି ବିଭୀଷଣ ମହାରାଜ ତାଙ୍କର ଆଗରେ ତୁଳସୀ ଗଛଟିଏ ଥିବା ହେତୁ କ'ଣ କରିଲେ? ହନୁମାନଜୀ ମହାରାଜ ତାଙ୍କୁ ତ୍ୟାଗ କରିଦେଲେ। ସେ ଘରେ କିଛି ନଷ୍ଟ କରିଲେ ନାହିଁ, ଅଗ୍ନି ସଂଯୋଗ କରିଲେ ନାହିଁ। ଯାରା ନଗରୁ ନିମିଷ ଏକ ମାହି, ଏକ ବିଭୀଷଣ କର ଗୃହ ନାହିଁ। ଗୋଟେ ବିଭୀଷଣଙ୍କର ଘର ଛାଡ଼ି ଆଉ ସମଗ୍ର ଲଙ୍କାକୁ ଦଗ୍ଧୀଭୂତ କରିଦେଲେ। ଆଉ ଦଗ୍ଧୀଭୂତ ଯେତେବେଳେ କରିଦେଲେ, ସେଇ ଦଗ୍ଧୀଭୂତରେ ହୁତୁ ହୁତୁ ହୋଇ ନିଆଁ ଜଳିବାକୁ ଲାଗିଲା। ଆଉ ଯେତେବେଳେ ସମଗ୍ର ଲଙ୍କାଟି ଲାଗିଗଲା, ହନୁମାନଜୀ ମଜା ନେଉଛନ୍ତି, ଏତେ ନିଆଁ ଲାଗିଛି ଲାଙ୍ଗଡ଼ରେ। ଦେଖିଲେ କ'ଣ କରିବା ଦରକାର, ଏବେ ତ ସବୁକିଛି ଲଙ୍କାଟିକୁ ଧ୍ୱଂସ କରିଦେଲେଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଦେଇକି ସମୁଦ୍ରଙ୍କୁ ଲମ୍ଫ ଦେଲେ। ଆଉ ଲମ୍ଫ ଦେଇ ସେଠାରେ ନିଜର ଲାଙ୍ଗଡ଼ଟିକୁ ସେଠାରେ ବୁଡ଼େଇକି ଓଦା କରିଦେଇ ଲିଭେଇ ଦେଲେ। ପୁଚ୍ଛ ବୁଝାଇ ଖୋଇ ଶ୍ରମ ଧରି ଲଘୁ ରୂପ ବହୋରି, ଜନକ ସୁତା କେ ଆଗ ଗାଢ଼ ବୟଉ କରହି କର ଜୋରି। ନିଜର ଲାଙ୍ଗୁଡ଼ରେ ନିଆଁକୁ ଲିଭାଇ ଦେବା ପରେ ଉଲଟି ପଲଟି ଲଙ୍କା ସପ ଜାରି, କୁଦି ପରା ପୁନି ସିନ୍ଧୁ ମଝାରି। ଉଲ୍ଟା ପାଲ୍ଟା କରିକି ନିଜର ଲାଙ୍ଗୁଡ଼ରେ ନିଆଁକୁ ଲିଭେଇ ଦେଲେ। ଆଉ ଲିଭେଇ ଦେବା ପରେ ବିରାଟ ଶରୀର ବର୍ତ୍ତମାନ ଧାରଣ କରିଥିଲେ ହନୁମାନ, ପୁଣି ଛୋଟ କୁନି ଶରୀରକୁ ଆସିଗଲେ। ଆସିଯାଇ ତତ୍କ୍ଷଣାତ୍ ଜନକ ସୁତା ଶ୍ରୀ ଜାନକୀ ମହାରାଣୀଙ୍କ ପାଖକୁ ଗଲେ। ଆଉ ମହାରାଣୀଙ୍କ ପାଖକୁ ଯାଇ ମହାରାଣୀଙ୍କ ପାଖରେ ପ୍ରାର୍ଥନା କରିଲେ, ମା ତୁମହି ଦିଜେ କଛୁ ଚିହ୍ନା, ଜୈସେ ରଘୁନାୟକ ମୋହି ଦୀନ୍ହା। ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ। ଚୂଡ଼ାମଣି ଉତାରି ତବ ଦୟ, ହରଷ ସମେତ ପବନ ସୁତ ଗୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ। କହେ तात ଅସ ମୋର ପ୍ରଣାମ, ସବ ପ୍ରକାର ପ୍ରଭୁ ପୂରନ କାମା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର କି। ମାଙ୍କୁ କହିଲେ, ହେ ମା, ମୁଁ ବର୍ତ୍ତମାନ ଲଙ୍କାର କାର୍ଯ୍ୟ ସମାପ୍ତ କରିଦେଲି, ପେଟ ଭରିକି ଖାଇଦେଲି। ସୀତା ମାଙ୍କୁ କହୁନାହାନ୍ତି ଯେ ଲଙ୍କାରେ ନିଆଁ ଲଗେଇ ଦେଇଛି ବୋଲି। ଏ ଦିଗରେ ମାଙ୍କୁ କହିଲେ, ମା, ମୁଁ ବହୁତ ପ୍ରଚୁର ମାତ୍ରାରେ ଫଳ ଖାଇଲି ଆଉ ବହୁତ ଭାଙ୍ଗିଦେଲି ମଧ୍ୟ। ମାଙ୍କଡ଼ ଜାତି କହିଲେ, ହଉ, ନିଜର ପିଲାଟି ନଷ୍ଟ କଲେ କିଏ କାହାକୁ କହୁଛି? ହଁ, ମୋ ପିଲାଟା ଭାଙ୍ଗିଦେଲା, ଛାଡ଼। କହିଲେ, ମା, ବର୍ତ୍ତମାନ ମୁଁ ରାମଙ୍କ ପାଖକୁ ଯିବାକୁ ଚାହୁଁଛି, ଆପଣଙ୍କର ଖବର ଦେଲେ ପ୍ରଭୁ ଯଥାଶୀଘ୍ର ଆସି ମନ୍ଦମତି ରାବଣଙ୍କୁ ବିନାଶ କରି ଆପଣଙ୍କୁ ଏଠାରୁ ନେବେ। ପୁତ୍ରଙ୍କୁ ହନୁମାନଙ୍କୁ ଆଜି ବିଦାୟ ଦେବା ପୂର୍ବରୁ ହନୁମାନ କହିଲେ, ମା, ମୁଁ ଯିବି ଯେ ମୋର ଗୋଟେ ନିବେଦନ ରକ୍ଷା କରିବେ ନା କ'ଣ? କହିଲେ, ମା, ବର୍ତ୍ତମାନ ମା ତୁ ମହି ଦି ଯେ କଛୁ ଚିହ୍ନା, ମୋତେ ଚିହ୍ନ କିଛି ଦିଅନ୍ତୁ, ଆପଣଙ୍କର ନିଶାନ କିଛି ଦିଅନ୍ତୁ, ଯେମିତିକି ଯେଇ ସେ ରଘୁନାୟକ ମହି ଦିନା, ମୋତେ ଯେମିତି ରଘୁନାୟକ ରଘୁନାଥ ତାଙ୍କର ହାତର ଗୋଟେ ମୁଦିକି ଯେମିତି ଦେଇଥିଲେ, ହେ ମା, ଆପଣ ମଧ୍ୟ ଆପଣଙ୍କର ଗୋଟେ ଚିହ୍ନ ପାଇଁ କ'ଣ ଗୋଟେ ଜିନିଷ ଦିଅନ୍ତୁ। ଜଗତଜନନୀ ମାଙ୍କୁ ଯେତେବେଳେ ମାଗୁଛନ୍ତି ଜିନିଷ ଚିହ୍ନ ପାଇଁ, ମା ଶିରରେ ଯେତେବେଳେ ଶିରୋମଣି ମଥାମଣିଟିଏ ଧାରଣ କରିଥିଲେ, ପ୍ରଭୁଙ୍କର ପ୍ରୀତି ପାଇଁ ମଥାମଣିଟିଏ ଧାରଣ କରିଥିଲେ, ଆଉ ତାଙ୍କ ପାଖରେ କିଛି ନଥିଲା। କହିଲେ, ହେ ହନୁମନ୍ତ, ହେ ପୁତ୍ର, ତୁମେ ଯଦି କ'ଣ ମାଗୁଛ, ଏଇ ଚୂଡ଼ାମଣି ଉତାରି ତବ ଦୟଉ, ଏ ଚୂଡ଼ାମଣି ମଥାମଣିଟା ତୁମେ ନେଇଯାଅ, ଆଉ ହରସ ସମେତ ପବନ ସୁତ ଗୟଉ, ତୁମେ ଯାଅ, ଆନନ୍ଦ ସହିତ ଏଇଟା ଦିଅ, ଆଉ ଯାଇକି ପ୍ରଭୁଙ୍କୁ କହିବ, କହେଉ ତାତ ଅସ ମୋର ପ୍ରଣାମ, ତାଙ୍କୁ ପ୍ରଣାମ ଜଣେଇଦେବ ରାମଚନ୍ଦ୍ରଙ୍କୁ, ସବ ପ୍ରକାର ପ୍ରଭୁ ପୂରଣ କାମ, ପୂର୍ଣ୍ଣ ସାମର୍ଥ୍ୟବାନ ରାମଙ୍କୁ ମୋର ପ୍ରଣାମ ଜଣେଇବ। ପ୍ରଥମେ ସୀତା ମହାରାଣୀ ନିଜର ଶିରୋମଣି ଅର୍ଥାତ୍ ନିଜର ମଥାମଣିଟିକୁ ପ୍ରଦାନ କରିଲେ ହନୁମାନଙ୍କୁ। କହିଲେ, ହେ ପୁତ୍ର, ଏଇ ମଥାମଣିକୁ ତୁମେ ପ୍ରଦାନ କର ରାମଚନ୍ଦ୍ରଙ୍କୁ। ଯେତେବେଳେ ରାମଚନ୍ଦ୍ରଙ୍କୁ ଦେବା ପାଇଁ କହିଲେ, ପ୍ରଭୁଙ୍କର ପାଇଁ ଆଜି ଶିରୋମଣିକୁ ମଥାମଣିକୁ ଧାରଣ କରି, ଚୂଡ଼ାମଣିକୁ ଧାରଣ କରି ଦୀନ ଦୟାଲ ପ୍ରଭୁଙ୍କ ପାଖକୁ ଧାରଣ କରି ଆନନ୍ଦ ସହକାରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ମାକୁ ପ୍ରଣାମ କରିଲେ, କହିଲେ, ମା, ଇଏ ମୋର ଶେଷ ପ୍ରଣାମ, ମୁଁ ଏବେ ବର୍ତ୍ତମାନ ଲଙ୍କାକୁ ଯାଉଛି। ସୀତା ମହାରାଣୀ ଯେତେବେଳେ ହନୁମାନଙ୍କୁ ବିଦାୟ ଦେଉଛନ୍ତି, ସେ କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, ପରିତାପ କରୁଛନ୍ତି।
କହିଲେ, ହେ ପୁତ୍ର ହନୁମାନ, ମୁଁ ତୁମକୁ ଦେଖି ଆନନ୍ଦିତ ହୋଇଯାଇଥିଲି। ରାମଙ୍କର ବିରହ ଜନିତ ଦୁଃଖ ତାଙ୍କର ସେବକ ତୁମକୁ ପ୍ରାପ୍ତ ହେବା ପରେ ମୁଁ ଭୁଲି ଯାଇଥିଲି, କିନ୍ତୁ ପୁନଃ ମୋତେ ଲଙ୍କାରେ ସେଇ ବିରହ ତାପ ପାଇବାକୁ ପଡ଼ିବ, କଷ୍ଟ ପାଇବାକୁ ପଡ଼ିବ। କିନ୍ତୁ ଏ ଦିଗରେ ମଧ୍ୟ ମୁଁ ମନା କରିପାରିବିନି ତୁମେ ଯାଅ ନା ବୋଲି, କାରଣ ମୁଁ ଏଠାରେ ବହୁ ସମୟ ଧରି କଷ୍ଟ ପାଉଛି। ଗୋଟେ ଗୋଟେ ମୁହୂର୍ତ୍ତ ମୋ ପାଇଁ ମୋତେ ଗୋଟେ ଗୋଟେ କାଳ ଭଳି ଲାଗିଲାଣି, ଯୁଗ ଭଳି ଲାଗିଲାଣି। ଏ ଦିଗରେ ମୁଁ ତୁମକୁ ଛାଡ଼ିବାକୁ ମଧ୍ୟ ବାଧ୍ୟ, କିନ୍ତୁ ଅପରପକ୍ଷେ ମୁଁ ତୁମକୁ ଛାଡ଼ିବା ପାଇଁ ମନ କହୁନାହିଁ, କାରଣ ତୁମେ ଥିଲ ବୋଲି ମୋତେ ରାମ କଥା ଶୁଣାଉଥିଲ। ତେଣୁକରି ତୁମେ ଯଥାଶୀଘ୍ର ଯାଇ ରାମଙ୍କୁ ମୋର ପ୍ରଣାମ ଜଣାଇ ମୋତେ ନେବାର ବ୍ୟବସ୍ଥା କର। ହନୁମାନ କହିବାକୁ ଲାଗିଲେ, କହିଲେ ମା, ବିଶେଷ ଦିନ ସମୟ ଅପେକ୍ଷା କରିବା ଦରକାର ନାହିଁ, କେବଳ ମାସେ ଗୋଟିଏ ସମୟ ଅପେକ୍ଷା କରନ୍ତୁ। ଆମେ ସମସ୍ତେ କପିମାନଙ୍କୁ ଧରି ପ୍ରଭୁ ଶ୍ରୀରାମ ଆସିବେ ଆଉ ଦୁଷ୍ଟମତି ରାବଣଙ୍କୁ ମାରି ବିନାଶ କରି ଆପଣଙ୍କୁ ପୁନଃ ଅଯୋଧ୍ୟାକୁ ନେଇଯିବେ। ସୁନ୍ଦର ଭାବରେ କହିଲେ, ମାସ ଦିବସ ମହୁ ନାଥ ନ ଆବା, ତୌ ପୁନି ମୋହି ଜିୟତି ନାହିଁ ପାବା। ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ବହୁ କପି କେହି ବିଧି ପ୍ରାଣା, ତୁମ ହୋତା ତକ अब जाना। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ସମସ୍ତେ ଟିକେ କରତାଳି ଦେଇ ରାମ। ଦେଖି ଶୀତଲି ଭୟ ଛାତି, ମକନୁ ଶୋଇ ଦୀନୁ ସୋରାତି। ଶ୍ରୀ ରାମ ଜୟ ରାଧେ। ଶ୍ରୀ ରାମ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର କି। ଜଗଜ୍ଜନନୀ ଜାନକୀ ମହାରାଣୀ ଆଶୀର୍ବାଦ ଦେଲେ, କହିଲେ ପୁତ୍ର ଯାଅ, ଯଥାଶୀଘ୍ର ରାମଚନ୍ଦ୍ରଙ୍କୁ ଏ ସମସ୍ତ ଦୁଃଖର କଥାକୁ ବାର୍ତ୍ତାକୁ ଜଣାଅ। ପ୍ରଭୁ ରାମଚନ୍ଦ୍ର ଯଥାଶୀଘ୍ର ଆସନ୍ତୁ, ମୋତେ ନେଇକି ଚାଲନ୍ତୁ ଏଠାରେ, ନଚେତ୍ ଏ ରାମଙ୍କର ଚିନ୍ତା କରି କରି ଆଉ ଗୋଟିଏ ମାସ ମଧ୍ୟ ଶରୀର ଜୀବନ ଯାପନ କରିବା ଅସମ୍ଭବପର ମୋ ପାଇଁ ହେଇଯିବ। ତେଣୁକରି ହେ ପୁତ୍ର, ତୁମେ ଯାଅ, ରାମଚନ୍ଦ୍ରଙ୍କୁ ଯଥାଶୀଘ୍ର ଏଇ କଥା ସମସ୍ତ ବର୍ଣ୍ଣନ କର ଆଉ କୁହ। ଆଉ କହିବା ପରେ ଅବଶ୍ୟ ରାମଚନ୍ଦ୍ର ଆସି ମୋତେ ଉଦ୍ଧାର କରିବେ। ଜନକ ସୁତ ହିଁ ସମୁଜାଇ କରି ବହୁ ବିଧି ଧୀରଜ ଦୀନ, ଚରଣ କମଲ ଶିରୁନାଇ କପି ଗବନ ରାମ ପନ୍ନିକୀନ। ଆଜି କପି ହନୁମନ୍ତ ମହାରାଜ ରାମ ସୀତାଙ୍କୁ ହୃଦୟରେ ଧାରଣ କରି ମାତାଙ୍କର ପାଦ ପଦ୍ମରେ ପ୍ରଣାମ କରି ଆଜି ପୁନଃ ଶତ ଯୋଜନ ଯୁକ୍ତ ଏ ବିଶାଳ କାୟ ସମୁଦ୍ରକୁ ପାର ହେବା ପାଇଁ ଉଦ୍ୟତ ହେଲେ। ଆଉ ଜୟ ଶ୍ରୀରାମ କହିକି ଉଡ଼ି ଉଡ଼ି ପୁନଃ ରାମଚନ୍ଦ୍ରଙ୍କ ପାଖକୁ ଯିବାକୁ ଲାଗିଲେ। ଆଉ ଭକ୍ତମାନେ ମଧ୍ୟ ଧୀରେ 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 ମନକୁ ନିଜେ ନିଜେ ପ୍ରସାଦ ଆଡ଼କୁ ଉଡ଼େଇ ଦେଲେଣି। ଚିନ୍ତା କରନ୍ତୁ ନାହିଁ ମହାରାଜ, କ'ଣ କରିବେ? ଦୀର୍ଘ 11ଟା 12ଟା ପର୍ଯ୍ୟନ୍ତ ଆନନ୍ଦ ବଜାର ଖୋଲା ହେଇଛି, ପ୍ରସାଦ ସରିବନି। ଅନ୍ନ ଡାଲି ତରକାରୀ ଖଟା ଯାହା ହେଇଛି ମଧ୍ୟ ପ୍ରସାଦ କାହାଙ୍କ ପାଇଁ ମଧ୍ୟ ଲକ୍ଷ୍ମୀ ମହାରାଣୀ ଅଭାବ କରିନାହାନ୍ତି, ରାମଜିତ ସରକାର କାହାଙ୍କ ପାଇଁ ଅଭାବ କରିନାହାନ୍ତି। ମନ ଧ୍ୟାନ ଦେ, ଆଉ ମାତ୍ର 20ଟା ମିନିଟ୍ ଠିକ୍ ଠିକ୍ ଗଣୁଥାନ୍ତୁ, 21 ମିନିଟ୍ ଦେବିନି।
22 ମିନିଟ୍ ସିନା ହବ, 20 ମିନିଟ୍ରୁ ଅଧିକ ଦେବିନି, ଠିକ ଅଛି? ତ ମହାରାଜ ଠିକ ଠିକ ଧ୍ୟାନ ଦେଇକି ଶୁଣିବେ, ଟିକେ ଧ୍ୟାନ ଦେଇକି ଆଉ 20 ମିନିଟ୍ ଧ୍ୟାନରେ ଶୁଣିବେ। କେହି ହେଲେ ମଧ୍ୟ ଉଠିକି ଯାଆନ୍ତୁ ନାହିଁ ମା ମାନେ, ପ୍ରସାଦ ଆପଣଙ୍କ ପାଇଁ ମିଳିବ। 10ଟାରେ ବନ୍ଦ ସବୁବେଳେ ହୁଏ ଆମର। ଅସ୍ତୁ। ତାହେଲେ ରାମଚନ୍ଦ୍ର ଭଗବାନଙ୍କର ଚରଣ ସ୍ପର୍ଶ କରି, ଚରଣକୁ ଧ୍ୟାନ କରି ଆଜି ହନୁମନ୍ତ ମହାରାଜ କ'ଣ କରିଲେ? ଆକାଶରେ ଶତଯୋଜନ ବ୍ୟାପୀ ସମୁଦ୍ରକୁ ପାର ହେଲେ। ଆଉ ପାର ହେବା ପରେ ସମସ୍ତ ବାନର ମାନେ ଅପର କୂଳରେ ଅପେକ୍ଷା କରିଥିଲେ, କୋଉଠି ଆସିବେ ବୋଲି, ହନୁମାନ କେତେବେଳେ ଆସିବେ ବୋଲି। ଆଉ ସତକୁ ସତ ଯେତେବେଳେ ସମୁଦ୍ରକୁ ଲଙ୍ଘନ କରି ଆସିଛନ୍ତି, ବାନର ଦୂତଗଣ ହନୁମାନଙ୍କୁ ଦେଖି ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ ନାରା ନେବା ଲଗେଇବାକୁ ଲାଗିଲେ। ହନୁମାନଙ୍କର ଜୟଯୁକ୍ତ କରାଇଲେ। ହନୁମାନଙ୍କୁ ସମସ୍ତେ କ'ଣ କରିଲେ? ଟେକିକି କାନ୍ଧ ଉପରେ ବସେଇ ଦେଲେ। କାହିଁକି ନା ସମସ୍ତ ପାର୍ଷଦମାନେ ଜାଣିଥିଲେ ହନୁମାନ ଯାଇଛନ୍ତି ମାନେ କାର୍ଯ୍ୟ ସକ୍ସେସ୍ ହେବ ହିଁ ହେବ। ହନୁମାନଙ୍କୁ ସମସ୍ତେ କାନ୍ଧରେ ବସେଇ ଦେଲେ, କହିଲେ ହନୁମାନ କ'ଣ ଖବର କୁହ ଆମକୁ ଯଥାଶୀଘ୍ର, ଆଉ ମନ ରହିହେଉନି। ଜାମ୍ବବନ୍ତ ମହାରାଜଙ୍କର ପାଖକୁ ନେଇ ସମସ୍ତ ଖବରକୁ ହନୁମାନଙ୍କ ନିକଟରେ ବାନର ସେନାଗଣ ପଚାରିଲେ। ସୁଗ୍ରୀବ ମହାରାଜ ବସିଥାନ୍ତି, ଜାମ୍ବବ ମହାରାଜ ବସିଥାନ୍ତି, ଆଉ ସମସ୍ତ ନଳ ନୀଳ ଇତ୍ୟାଦି ଏବଂ ଅଙ୍ଗଦ ଇତ୍ୟାଦି ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇ ରହିଥାନ୍ତି। ହନୁମାନଙ୍କୁ ପଚାରିଲେ, କହିଲେ କୁହ ତୁମେ ଲଙ୍କାର ଖବର କ'ଣ, ସେଠାରେ କେମିତି କ'ଣ ଦେଖିକି ଆସିଲ? ଯେତେବେଳେ ଏଇ ସମସ୍ତ କଥାକୁ ପଚାରୁଛନ୍ତି, ସେହି ସମୟରେ ହନୁମାନଜୀ କହିଲେ କ'ଣ କହିବି, ଲଙ୍କାରେ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି ସତ, କିନ୍ତୁ ମନ୍ଦମତି ରାବଣ ସେ ନିଜର କଲ୍ୟାଣ ନ ଚିନ୍ତା କରି ନିଜର ବିନାଶର କାରଣ ନିଜେ ପାଲଟି ଯାଇ ପ୍ରଭୁଙ୍କୁ ନିଜେ ଶତ୍ରୁତା ମନେ କରି ମାଙ୍କୁ ହରଣ କରି ସେଠାରେ ଅଶୋକ ବନରେ ରଖିଛନ୍ତି। ସମସ୍ତ ଗୋପନୀୟ କଥାକୁ ଆଜି ମହାରାଜ ଶ୍ରୀ ଜାମ୍ବବାନଙ୍କର ସୁଗ୍ରୀବଙ୍କର ନିକଟରେ ଉପସ୍ଥାପନ କରିଲେ। ଉପସ୍ଥାପନ କରିବା ପରେ ପଚାରିଲେ ସେଠାରେ ଜାନକୀ ମହାରାଣୀ କେମିତି ଅଛନ୍ତି? ସେ ସମୟରେ ଏଇ ପ୍ରଶ୍ନ ପଚାରିବା ପରେ କହିବାକୁ ଲାଗିଲେ, ଅବଗୁଣ ଏକ ମର ମେ ମାନା ବିଛୁରତ ପ୍ରାଣ ବାନ ହିତୟାନା। ସିୟା ରାମ ସିୟା ରାମ। ବିରହି ଅଗ୍ନି ତନୁ କୁଲ ସମୀରା, ଶ୍ୱାସ କରଇ ଛନ ମାହି ଶରୀରା। ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର କି। କହିଲେ ସୀତା ଦେବୀ କେମିତି ଅଛନ୍ତି? ପଚାରିବା ପରେ କହିଲେ ବିରହାଗିନୀ ତନୁ ତୁଲହି ସମୀରା, ଶ୍ୱାସ ଜରଇ ଛନ ମାହି ଶରୀରା। ସୀତା ମହାରାଣୀ ଏମିତି ଶ୍ୱାସ ନେଉଛନ୍ତି ଯେ ଗୋଟିଏ ଗୋଟିଏ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ କଳ୍ପ କଳ୍ପ ମନ ହେଉଛି। ରାମଙ୍କର କଥା ଚିନ୍ତା କରି କରି ଅତ୍ୟନ୍ତ ବ୍ୟାକୁଳ ହୋଇ ନିଜର ସମୟ ଅତିବାହିତ କରୁଛନ୍ତି। ଶରୀର କ୍ଷୀଣ ସମ୍ପୂର୍ଣ୍ଣ ହୋଇଯାଇଛି, ଦୁର୍ବଳ ହୋଇଯାଇଛନ୍ତି। ଶିଥିଳ ଶରୀର ମଧ୍ୟରେ ରାମ ଚିନ୍ତା କରି କରି ରାମଙ୍କର ମନକୁ ନିବେଶ କରି କରି କ୍ଷଣଭଙ୍ଗୁର ହୋଇ ଭୟଭୀତ ହୋଇ ଅତ୍ୟନ୍ତ ଦୁଃଖରେ କଷ୍ଟରେ ସହ୍ୟ କରି ରହିଛନ୍ତି ସେଠାରେ। ଏବଂ ମନ୍ଦମତି ରାବଣ ମଧ୍ୟ ସୀତା କେ ଅତି ବିପତ୍ତି ବିଶାଲା, ବିନୟ କହେ ଭଲି ଦୀନ ଦୟାଲା।
ହେ ଦୀନଦୟାଲ, ହେ ଠାକୁରଜୀ, ସୀତାଙ୍କର ବିପତ୍ତି ମଧ୍ୟ ବଢ଼ିଯାଇଛି ନା, କାରଣ ଦୁଷ୍ଟମତି ରାବଣ ତାଙ୍କୁ ସମୟ ଦେଇଛନ୍ତି ଗୋଟିଏ ମାତ୍ର ମାସ। ଗୋଟିଏ ମାସ ମଧ୍ୟରେ ଯଦି ସୀତା ଯଦି ରାବଣଙ୍କୁ ଗ୍ରହଣ କରିବା ପାଇଁ ଯଦି ମନା କରନ୍ତି, ଯଦି ରାଜି ନ ହୁଅନ୍ତି, ତାହେଲେ ସେ ନିଜେ କଥା ଦେଇଛନ୍ତି ଗୋଟିଏ ମାସ ପରେ ସୀତାଙ୍କୁ ମୁଁ ବିନାଶ କରିବି ବୋଲି। ଯେତେବେଳେ ଏ ସମସ୍ତ କଥା ଜାମ୍ବବାନ, ସୁଗ୍ରୀବ ମହାରାଜ ଇତ୍ୟାଦି ଶ୍ରବଣ କରିଲେ, ତତ୍ପର ହେଇଗଲେ ଯେ ଯେନ କେନ ପ୍ରକାରଣେ ହେଉନା କାହିଁକି ଗୋଟିଏ ମାସ ମଧ୍ୟରେ ଆମକୁ ସୀତା ମାଙ୍କୁ ଆଣିବାକୁ ପଡ଼ିବ। ଏହା ବିଚାର କରି ଆଜି ନିଜେ ଜାମ୍ବବାନ, ସୁଗ୍ରୀବ ମହାରାଜ, ସାନ ଠାକୁର ଲକ୍ଷ୍ମଣ ମହାରାଜ ଏବଂ ରାମଚନ୍ଦ୍ର ଭଗବାନ ଏକ ବିଶାଳ କାୟ ପଥର ଉପରେ ବସିଥାନ୍ତି, ତାଙ୍କୁ ଯାଇ ପ୍ରଣାମ କରିଲେ। ହନୁମନ୍ତ ମହାରାଜ ମଧ୍ୟ ସହିତ ଯାଇଛନ୍ତି, ପ୍ରଣାମ କରିଲେ। ହନୁମାନଙ୍କୁ ଦେଖି ରାମଚନ୍ଦ୍ର ଭଗବାନ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆଉ ଆନନ୍ଦିତ ହେଇ ନିଜେ ହନୁମାନ ରାମଚନ୍ଦ୍ରଙ୍କର ଚରଣରେ ପଡ଼ିଗଲେ। ବାର ବାର ପ୍ରଭୁ ବହଇ ଉଠାବା, ପ୍ରେମ ମଗନ ଦେହି ଉଠାବ ନ ପାବା। ପ୍ରେମର ସହିତ ବାରମ୍ବାର ବାରମ୍ବାର ହନୁମାନ ରାମଙ୍କର ଚରଣରେ ପଡ଼ିଗଲେ। ଆଉ ରାମଚନ୍ଦ୍ର ଭଗବାନ ମଧ୍ୟ ବାରମ୍ବାର ବାରମ୍ବାର ତାଙ୍କୁ କୋଳଉଛନ୍ତି, ଆନନ୍ଦରେ ତାଙ୍କୁ ଆଲିଙ୍ଗନ କରୁଛନ୍ତି ହନୁମାନଙ୍କୁ। ହନୁମାନଙ୍କୁ ଆନନ୍ଦିତ କରି ପଚାରିଲେ, ହେ ହନୁମାନ, ତୁମେ ଯାଇଥିଲ ଲଙ୍କା, ସେଠାର ଖବର କ'ଣ? ହନୁମାନ କିଛି ଉତ୍ତର ଦେଉନାହାନ୍ତି। ହନୁମାନ କେବଳ ଠିଆ ହେଇଛନ୍ତି, କିନ୍ତୁ ଉତ୍ତର ଦେଉଛନ୍ତି କିଏ? ଜାମ୍ବବନ୍ତ ଇତ୍ୟାଦି। କାହିଁକିନା ଜାମ୍ବବନ୍ତ ସୁଗ୍ରୀବଙ୍କୁ ପୂର୍ବରୁ ହନୁମାନ କହିଦେଇଛନ୍ତି ସମସ୍ତ କଥା। ସଜ୍ଜନ, ଏଠାରେ ହନୁମାନ ଉତ୍ତର ନ ଦେଇକି ପ୍ରଥମେ ଜାମ୍ବବାନଙ୍କୁ ସୁଯୋଗ ଦେଉଛନ୍ତି। ଏଥିରୁ ଶିକ୍ଷା ଲାଭ ଏହା ମିଳେ ଯେ ଯଦି କୌଣସି ଇମ୍ପୋର୍ଟାଣ୍ଟ କଥା ଥିବ, ଯଦି ବଡ଼ ଲୋକକୁ କହିବାର ଥିବ, ପିଲାମାନେ ବଡ଼ମାନଙ୍କର କଥାରେ କେବେ ମଧ୍ୟ ମୁଣ୍ଡ ଖେଳେଇକି ପ୍ରଥମେ ବେଶୀ ଟାଉଟା ହେଇ କହିବାଟା ଉଚିତ ନୁହଁ। ଯଦି ବଡ଼ ଲୋକମାନେ ଯଦି କୌଣସି ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁମକୁ ପଚରା ଯାଏନି ସେ ପର୍ଯ୍ୟନ୍ତ ତୁମେ ଧୀର ରହିବ। ଆଉ ନହେଲେ ମାମୁଁ ମାଇଁ ସଭାରେ ଥିଲେ ତିନୋଟି ଚକୁଳି କେମିତି ଖାଇଲେ କହିଲେ, ପ୍ରଥମେ କହିଲେ ହେବ ନାହିଁ କପି କରିକି। ତ ମହାରାଜ କହିବାର ଉଦ୍ଦେଶ୍ୟ, ପ୍ରଥମେ କେହି ହେଲେ ମଧ୍ୟ ଯେମିତି ହନୁମାନ ରାମଙ୍କର ସମ୍ମୁଖରେ ମଧ୍ୟ କହିଲେ ନାହିଁ, କ'ଣ କହିଲେ? କହିଲେ ଜାମ୍ବବନ୍ତଙ୍କୁ କହିବା ପାଇଁ ସୁଯୋଗ ଦେଲେ, ପଚାରିଲେ କହିବେ। ଆଉ ପଚାରିଲେ ଯିଏ ନ କହିବ ତାକୁ କ'ଣ କୁହାଯିବ? ସେ ଦୁଷ୍ଟ। ଆହୁରି ଗୁରୁଜନଙ୍କର କଥା ନ ମାନିଲେ ମଧ୍ୟ ସେଇଟା ଦୁଷ୍ଟ ନା। ଆଜି ଜାମ୍ବବାନ ସମସ୍ତ କଥା କହିଲେ, ସୁଗ୍ରୀବ ମହାରାଜ ସମସ୍ତ କଥା କହିଲେ। କହିବା ପରେ ରାମଚନ୍ଦ୍ର ମହାରାଜ ବହୁତ ଦୁଃଖିତ ହେଲେ ଯେ ଜାନକୀ ମହାରାଣୀ କେତେ ଯେ କଷ୍ଟରେ ଅଛନ୍ତି ବୋଲି। ଯେତେବେଳେ ଏ ସମସ୍ତ କଥାକୁ ଶୁଣିଲେ, ହନୁମାନଙ୍କର କଥାକୁ ଶୁଣି, ଜାମ୍ବବାନଙ୍କର କଥାକୁ ଶୁଣି ରାମଚନ୍ଦ୍ର ଭଗବାନ ବିଚାର କଲେ, କପି ମହାରାଜ ମୋତେ ବାନର ସେନା ରୂପରେ ହନୁମାନ ମୋତେ ସାହାଯ୍ୟ କରିଛନ୍ତି, ଆଉ କିଭଳି ଭାବରେ ସୀତାଙ୍କୁ ଆଣିବା ପାଇଁ ବିଚାର କରିଲେ। ହନୁମାନଙ୍କୁ ବାର ବାର ତାଙ୍କେ ପ୍ରଭୁ ଶ୍ରୀରାମ ତାଙ୍କୁ କହିଲେ, ହେ ପ୍ରଭୁ, ହେ ରାମଚନ୍ଦ୍ରଙ୍କର ଭକ୍ତ ମାରୁତି, ତୁମର ଭଳି କିଏ ଜଗତରେ ମୋର ସେବକ ଆଉ ମିଳିବେ ନାହିଁ, ତୁମେ ଧନ୍ୟ। ଚଲ କଟକୁ ନ ବୈରେଣୀ ପାରା, ଗର୍ଜଇ ବାନର ଭାଲୁ ଅପାରା। ତୁମେ ଯେତେ ସମସ୍ତ ମୋର ସେବକମାନଙ୍କ ମଧ୍ୟରୁ ଶ୍ରେଷ୍ଠ ହନୁମାନ, କାରଣ ତୁମର ଭଳି ସେବକ ମୋତେ ଆଉ ମିଳିବେ ନାହିଁ। ହନୁମାନ ଯଦି ନଥାନ୍ତେ, ରାମଙ୍କୁ ଜାନକୀଙ୍କୁ କିଏ ପ୍ରଦାନ କରିପାରିଥାନ୍ତେ? ବାରମ୍ବାର ବାରମ୍ବାର ହନୁମାନଙ୍କୁ ପ୍ରଶଂସା କରୁଛନ୍ତି ଆଉ ପ୍ରଶଂସା କରି କୋଳାଉଛନ୍ତି। ଜାମ୍ବବାନ ଏମାନଙ୍କୁ ପଚାରିଲେ, କ'ଣ କରିବା ଦ୍ୱାରା ଆମେ ଯିବା? ବାନରମାନେ ତ ସମସ୍ତେ ଉଡ଼ି ଉଡ଼ିକି ଯାଇପାରିବେନି ଲଙ୍କାକୁ, ଆମେ ତ ନର ରାମ ଲକ୍ଷ୍ମଣ ଆମେ ମଧ୍ୟ ତ ଉଡ଼ି ଉଡ଼ି ଯାଇପାରିବୁ ନାହିଁ, କାହିଁକିନା ନର ଅବତାର ଲୀଳା କରୁଛନ୍ତି ଭଗବାନ। ଜାମ୍ବବାନ କହିଲେ, ମୁଁ ତ ବୁଢ଼ା, ମୁଁ ତ ଯାଇପାରିବିନି, କେମିତି ଯିବା? ସମସ୍ତେ କହିଲେ ପ୍ରଭୁ, ଆମେ ବରୁଣ ଦେବଙ୍କୁ ପ୍ରାର୍ଥନା କରି ସମୁଦ୍ରରେ ସେତୁବନ୍ଧନ କରି ଯିବା। ଯେତେବେଳେ ଏଇ ନିଷ୍ପତ୍ତି ନେଲେ, ସେତୁବନ୍ଧନ କରିବା ପାଇଁ ବିଚାର କରିଲେ। ଆଉ ସେତୁବନ୍ଧନ କରିବା ପାଇଁ ସମସ୍ତେ ଇଚ୍ଛା କରି ସର୍ବପ୍ରଥମେ ରାମଚନ୍ଦ୍ରଙ୍କୁ ନିମନ୍ତ୍ରିତ କରି କହିଲେ, ପ୍ରଭୁ ଆପଣ କୃପା କରି ସେତୁବନ୍ଧନ ବାନ୍ଧିବା ପାଇଁ କୌଣସି ବ୍ୟବସ୍ଥା କରନ୍ତୁ। ରାମଚନ୍ଦ୍ର ଭଗବାନ କ'ଣ କଲେ ନା ସର୍ବପ୍ରଥମେ ଜଳର ଦେବତା ବରୁଣ ଦେବଙ୍କୁ ପ୍ରାର୍ଥନା କରିଲେ।
ହେ ବରୁଣ ଦେବ, ହେ ଜଳଦେବ, ଆପଣ କୃପା କରି ମୋତେ ରାସ୍ତା ଟିକେ ଦିଅନ୍ତୁ, ମୁଁ ଲଙ୍କାକୁ ଯିବା ପାଇଁ ପାର ହେଇ। ବରୁଣ ଦେବ ରାମଚନ୍ଦ୍ରଙ୍କର ତପସ୍ୟା କରିବା ପରେ କିଛି ବରୁଣ ଦେବ କୌଣସି ପ୍ରତ୍ୟୁତ୍ତର ଦେଲେ ନାହିଁ, କୌଣସି ଏଫେକ୍ଟ ପଡ଼ିଲା ନାହିଁ ବରୁଣ ଦେବଙ୍କୁ। ଲକ୍ଷ୍ମଣ ରାଗିଗଲେ ସଙ୍ଗେ ସଙ୍ଗେ। ଲକ୍ଷ୍ମଣ ଦେବ ତ ଟିକିଏ କଥାକୁ ରାଗିବା ଲୋକ। କହିଲେ, ପ୍ରଭୁ, ଏ ଦୁଷ୍ଟ ବରୁଣକୁ ରାସ୍ତା ମାଗୁଛନ୍ତି, ଯାହାଙ୍କର ଧନୁତୀରରେ କୋଟି କୋଟି ବରୁଣ ଥରକମ୍ପ ହେବେ, ତାଙ୍କୁ ରାସ୍ତା ମାଗୁଛ? ତାଙ୍କୁ ସେମିତି ମାଗିବା ଦରକାର ନାହିଁ, ଆପଣଙ୍କ ଧନୁ ଉଠାନ୍ତୁ, ଦେଖିବେ ସେ ସବୁକିଛି ରାସ୍ତା ଦେଇଦେବେ। ରାମଚନ୍ଦ୍ର କହିଲେ, ବାବୁରେ ସେମିତି ନୁହଁ, ଆମେ ବର୍ତ୍ତମାନ ନରଲୀଳା କରୁଛନ୍ତି, ଆମେ ଧନୁଶର ଦେଖିକି ପାୱାର ଦେଖେଇଲେ ହେବ ନାହିଁ। ଦୈନ୍ୟତା ସହକାରେ ରାମଚନ୍ଦ୍ର ଭଗବାନ ପୁନଃ ତାଙ୍କେ କ'ଣ କରିଲେ? ବରୁଣ ଦେବଙ୍କର ପାଖରେ ପ୍ରାର୍ଥନା କରିଲେ, ହେ ବରୁଣ ଦେବ, କୃପାପୂର୍ବକ ମୋତେ ଆପଣ ରାସ୍ତା ଦିଅନ୍ତୁ, ଆପଣଙ୍କର ବକ୍ଷସ୍ଥଳରେ ମୋତେ ଯିବା ପାଇଁ ସମୁଦ୍ରରେ ସେତୁବନ୍ଧନ କରିବା ପାଇଁ ସୁଯୋଗ ଦିଅନ୍ତୁ। ତଥାପି ଶୁଣିଲେନି। ଶେଷରେ ରାମଚନ୍ଦ୍ର ଭଗବାନ ଯେତେବେଳେ ଧନୁତୀରଟା କାଢ଼ିଛନ୍ତି ଲକ୍ଷ୍ମଣଙ୍କ କଥାରେ, ବରୁଣ ଦେବ ସ୍ୱୟଂ ପ୍ରକଟିତ ହେଇଗଲେ। କହିଲେ, ପ୍ରଭୁ ପ୍ରଭୁ, ଆପଣ ମୋରି ବକ୍ଷସ୍ଥଳରେ ଯାଆନ୍ତୁ, ମୁଁ ଆପଣଙ୍କୁ ଆଶ୍ରୟ ଦେଉଛି। କହନ୍ତିନି କି ଓଡ଼ିଆରେ ଗୋଟେ କଥା, ମାଡ଼କୁ ଡରନ୍ତି। ଯେତେବେଳେ ବରୁଣ ଦେବ ବାରମ୍ବାର ରାମଚନ୍ଦ୍ର ଭଗବାନ ପ୍ରାର୍ଥନା କରି ମୋତେ ରାସ୍ତା ଦିଅନ୍ତୁ କହିଲେ, ଦେଲେନି। କିନ୍ତୁ ଯେତେବେଳେ ଧନୁତୀରଟା କାଢ଼ିଦେଲେ, ପ୍ରଭୁ ଆପଣ ଯାଆନ୍ତୁ ଏ ରାସ୍ତାରେ, ମାଡ଼କୁ କିଏ ନ ଭୟ କରନ୍ତି? ବରୁଣ ଦେବ ମଧ୍ୟ ନିଜେ ରାସ୍ତା ପ୍ରଦାନ କରିଲେ। ରାସ୍ତା ପ୍ରଦାନ କରିବା ପରେ ଭକ୍ତଗଣ ସମସ୍ତଙ୍କୁ ନିବେଦନ, ଆସନ୍ତୁ ଏଠାରେ ବସିବେ। ଆଉ ମାତ୍ର 5-10 ମିନିଟ୍ ରହିଲା, ଲାଷ୍ଟ ମୋମେଣ୍ଟରେ ମଧ୍ୟ ଆସିଲେ। ଆମର ହରକଣ୍ଡିରୁ ଭକ୍ତମାନେ ଯେଉଁ କଥା ଚାଲିଥିଲା ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ବିଳମ୍ବ ହେଇଗଲା। ଆଉ ବୋଲ ଭକ୍ତ ବତ୍ସଳ ଭଗବାନ କି। ଆସନ୍ତୁ, ବସନ୍ତୁ। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି। ସ୍ୱାଗତମ ସ୍ୱାଗତମ, ଆସନ୍ତୁ ବସନ୍ତୁ ଆଗରେ। କହିବାକୁ ଲାଗିଲେ, ବାର ବାର ପଦ ଲାଗौ ବିନୟ କରौ ଦଶ ଦାସ, ପରିହର ମାନ ମହା ମଦ ବଜହୁ କସଲାଧୀଶ। ବାର ବାର କରି ପ୍ରଣାମ କରୁଛନ୍ତି କସଲାଧୀଶ ରଘୁନାଥଙ୍କୁ। କହିଲେ, ପ୍ରଭୁ ଆପଣ ମୋରି ବକ୍ଷସ୍ଥଳ ଦେଇ ସେତୁବନ୍ଧନ ଦଉଛି, ଆପଣ ଚାଲି ଯାଆନ୍ତୁ। ଯେତେବେଳେ ମହାରାଜ ଆଜି ସେତୁବନ୍ଧନ ବାନ୍ଧିବା ପାଇଁ ଇଚ୍ଛା କରିଲେ, ସମସ୍ତଙ୍କର ଚିନ୍ତା ଆସିଲା ଯେ ସେତୁବନ୍ଧନ ବାନ୍ଧିବ କେମିତି। ରାମଚନ୍ଦ୍ର ଭଗବାନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ ଯାଅ, ଯେତେ ସମସ୍ତ ବୀର ହନୁମନ୍ତ ମାନେ, ଯେତେ ବାନର ମାନେ, ମାଙ୍କଡ଼ ମାନେ ଅଛ, ଯୋଦ୍ଧା ମାନେ ଅଛ, ଯେତେ ଜଗତରେ ପାହାଡ଼ ପର୍ବତ ଯାହା ଅଛି, ସେତୁବନ୍ଧନ ବାନ୍ଧିବା ପାଇଁ ପାହାଡ଼ ପର୍ବତ ଗୁଡ଼ିକୁ ଆଣିକି ଏଠାରେ ପକାଅ, ରାସ୍ତା କରିବ। ଯେତେବେଳେ ରାସ୍ତା ପ୍ରଥମେ କରିଲେ ତ ଯିବ ନା। ମାଙ୍କଡ଼ ମାନେ, ବାନର ସେନାଗଣ କ'ଣ କରିଲେ? ଜୟ ଶ୍ରୀରାମ, ଉଚ୍ଚ ସ୍ୱରରେ ଜୟ ଶ୍ରୀରାମ କହିକି ବଡ଼ ବଡ଼ ପାହାଡ଼ ପର୍ବତ ଗୁଡ଼ିକୁ ଆଣିଲେ ଆଉ ସମୁଦ୍ରରେ ସବୁ ଗୋଟେ ପରେ ଗୋଟେ ଫୋପାଡ଼ିଲେ। କିନ୍ତୁ ଯେତେ ସମସ୍ତ ପକେଇଲା ପରେ ମଧ୍ୟ କ'ଣ ହେଲା ମହାରାଜ? କହିଲେ ସମସ୍ତ ପକାଇବା ପରେ ମଧ୍ୟ ସବୁକୁ ଡୁବକି ଲାଗିକି କ'ଣ ହେଇଯାଏ? ବୁଡ଼ି ଯାଉଥାଏ। ରାମଚନ୍ଦ୍ର କହିଲେ ଡୁବକି ଲାଗିକି ସବୁ ବୁଡ଼ିଯିବାର କାରଣ କ'ଣ? ହୁଏତ ଏଇଗୁଡ଼ିକ ଓଜନ ହେଇଯାଉଛି, ଆମ ହାତରେ ପାପ ବୋଲି ପଡ଼ିଯାଉଛନ୍ତି ବୋଲି। ରାମଚନ୍ଦ୍ରଙ୍କୁ ଦେଲେ, କହିଲେ ପ୍ରଭୁ ଆପଣ ଗୋଟିଏ ପଥରଟିଏ ପକାନ୍ତୁ। ରାମଚନ୍ଦ୍ର ଭଗବାନଙ୍କୁ ଯେତେବେଳେ ଗୋଟିଏ ପଥର ପକାଇବା ପାଇଁ ଦେଲେ, ରାମଚନ୍ଦ୍ର ଭଗବାନ ମଧ୍ୟ ଗୋଟିଏ ପଥରଟିକୁ ପକେଇ ଦେଲେ। କିନ୍ତୁ ଦେଖିବାକୁ ପାଇଲେ ସେ ରାମଚନ୍ଦ୍ର ଭଗବାନଙ୍କର ପକେଇଥିବା ପଥର ମଧ୍ୟ ସେ ମଧ୍ୟ ଡୁବକି ଲଗେଇକି ନିଜର ଜୀବନକୁ ପ୍ରାଣ ବିନାଶ କରିଦେଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ରାମଚନ୍ଦ୍ରଙ୍କର ଦ୍ୱାରା ଶ୍ରୀହସ୍ତରେ ମଧ୍ୟ ଯେଉଁ ପଥର ପଡ଼ିଲା, ସେ ଡୁବକି ଲଗେଇକି ସେ ମଧ୍ୟ ବୁଡ଼ିଗଲା। ପଥର ବିଚାର କରୁଛି। କ'ଣ ବିଚାର କରୁଛନ୍ତି ପଥର? କହିଲେ ଯିଏ ଜଗତରେ ରକ୍ଷାକର୍ତ୍ତା, ଯାହାଙ୍କ ଶରଣକୁ ଗଲେ ସମସ୍ତେ ନିର୍ଭୟ ପ୍ରାପ୍ତ ହେଇଯାଆନ୍ତି, ରକ୍ଷା ପାଇଯାଆନ୍ତି, ଯଦି ସିଏ ମୋତେ ତ୍ୟାଗ କରିଦେଲା, ମୋତେ ରଖିବ କିଏ?
ରଖିବେ କି ଆଉ? ସେ ନିଜର ନିଜର ଶରୀରକୁ ଆତ୍ମହତ୍ୟା କରିଲା ଭଳି ପଥର ନିଜେ ଡୁବକି ମରିଗଲା। ସେଇ ପ୍ରକାରରେ କୃଷ୍ଣ ଅବତାରରେ ମଧ୍ୟ ଯଶୋମତୀ ମା ଯେତେବେଳେ ସ୍ତନପାନ କରାଉଥାନ୍ତି କୃଷ୍ଣଚନ୍ଦ୍ରଙ୍କୁ, ଚୁହ୍ଲାରେ କ୍ଷୀର ବସିଥାଏ। ଚୁହ୍ଲାରେ କ୍ଷୀର ବସୁଥିଲେ ଯେତେବେଳେ ସମସ୍ତ ଗୋମାତାମାନଙ୍କର ଗାଭୀମାନଙ୍କର କ୍ଷୀର, କୃଷ୍ଣ ଯଶୋମତୀ ମାଙ୍କର ସ୍ତନପାନ କରିବାରେ ତୃପ୍ତ ହେଇନାହାନ୍ତି। କିନ୍ତୁ ସେଇ କୃଷ୍ଣ ଚୁଲିରେ ବସିଥିବା କ୍ଷୀର ଯେତେବେଳେ ଉତୁରି ଆସିଲା ଭଳି କୃଷ୍ଣଙ୍କୁ ଯେତେବେଳେ ବାପକୁ ଯେତେବେଳେ କୃଷ୍ଣଙ୍କୁ ଯଶୋମତୀ ମୈୟା ଦୂରକୁ ରଖିଦେଲେ, କହିଲେ ବାବୁରେ ଟିକେ ରହିଯା, ମୁଁ ଆସୁଛି କ୍ଷୀରଟା ଯତ୍ନ କରି। କୃଷ୍ଣ ରାଗିଗଲେ, କହିଲେ ମୋତେ ଏବେ ପୂର୍ବରୁ କହୁଥିଲେ ଏକଇର ବଳା ବିଶିକେଶନ ତୁଇ ମୋର ସବୁକିଛି, ପୁଣି ଏବେ ସେ କ୍ଷୀରକୁ ରକ୍ଷା କରିବା ପାଇଁ ପଳେଇଲେ ମା। ଆଜି ପାନେ ଦେବୀ କହି ବିଚାର କରିଲେ, କ୍ଷୀର ମଧ୍ୟ ବିଚାର କରିଲା, କହିଲେ ଯେଉଁ କ୍ଷୀର ଯଦି ଯଶୋମତୀ ମାଙ୍କର ସ୍ତନପାନ କରି ସେଇ କ୍ଷୀର ଯଦି କୃଷ୍ଣ ଗ୍ରହଣ କରିଲେ ମୋର ଜୀବନ ରହିବା ବା କ'ଣ ଲାଭ? କ୍ଷୀର ମଧ୍ୟ ସେଦିନ ନିଜର ଜୀବନକୁ ଅଗ୍ନି ମଧ୍ୟରେ ଝାସ ଦେଇଦେଲେ, କହିଲେ ମୁଁ ଆଉ ବଞ୍ଚିବିନି। କହିଲେ ରାମ କୃଷ୍ଣଙ୍କ ବିନା ଜୀବନ ବୃଥା ଜୀବନ, ସେ ଜୀବନ ବଞ୍ଚିବାର କିଛି ମାନେ ହିଁ ନାହିଁ, ବୃଥା। ଯିଏ ଭଗବାନଙ୍କର ବିନା ଯଦି ଜୀବନ ବଞ୍ଚିଛି ସେ ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ଯିଏ ଭଗବାନଙ୍କୁ ଭଜନ କରିପାରିଲାନି, କୃଷ୍ଣଙ୍କୁ ଜାଣିଲେନି, ରାମଙ୍କୁ ଜାଣିଲେନି, ଜଗନ୍ନାଥଙ୍କୁ ଜାଣିଲେନି, ରାଧାରାଣୀଙ୍କୁ ଜାଣିଲେନି, ସୀତାମାଙ୍କୁ ଜାଣିଲେନି, ତା ଜୀବନ କ'ଣ ବା ଲାଭ? ଖାଲି ଖାଇଲ ପିଇଲ, ସଫିଷ୍ଟିକେଟେଡ୍ ଲାଇଫ୍ ମେଣ୍ଟେନ୍ କରିଲ, ମରିଗଲ, ଇଏ ପ୍ରକୃତ ଜୀବନ ନୁହଁ। ଆଜି ଡୁବକି ଲଗାଇ ସେ ମଧ୍ୟ ମରିଯାଇଛନ୍ତି। କିଏ ଡୁବକି ଲଗାଇ ବୁଡ଼ିଗଲେ ପଥର, କିନ୍ତୁ କ'ଣ କରିବେ? କହିଲେ ରାମ ଯାହାକୁ ତ୍ୟାଗ କରିଦେଲେ ତାକୁ ରକ୍ଷା କରିବେ କିଏ ବା? ଆଉ ଜଗତରେ ତାଙ୍କୁ କେହି ରକ୍ଷା କରିପାରିବେନି, ଶରଣ ଦେଇପାରିବେ ନାହିଁ। ଶେଷରେ କୌଣସି ଉପାୟ ପାଇପାରିଲେନି, ଯିଏ ପକେଇଲେ ମଧ୍ୟ ଡୁବକି ଲାଗିକି ସବୁକିଛି ବୁଡ଼ିଗଲା। ବୁଡ଼ିଯିବା ପରେ ଅନନ୍ୟ ଉପାୟ ନ ପାଇ ଶେଷରେ କ'ଣ କରିଲେ? କୌଣସି ଜଣେ ବ୍ୟକ୍ତି କହିଲେ, ଜାମ୍ବବାନ ଇତ୍ୟାଦି ବୟୋଜ୍ୟେଷ୍ଠଗଣ କହିଲେ, ପ୍ରଭୁ ଗୋଟେ କଥା କରିବା ନା। କ'ଣ ନା ଏଇ ନଳନୀଳ ଆଶୀର୍ବାଦ ପାଇଛନ୍ତି, ଏମାନେ ଆପଣଙ୍କର ନାମ ଅର୍ଥାତ୍ ରାମ ନାମ ଅଙ୍କିତ କରି ଯଦି ପଥର ଯଦି ପକେଇବେ, ଏମାନଙ୍କର ହାତ ଯଦି ସ୍ପର୍ଶ ହେବ, ଯେକୌଣସି ଜିନିଷ ପକେଇଲେ ସେ ଭାସିବ। କହିଲେ ହଁ ଏମିତି ଅଛି ଏମାନଙ୍କ ହାତରେ ଯାଦୁ? କହିଲେ ହଁ ଅଛି। ରାମଚନ୍ଦ୍ର ଯେତେବେଳେ କହିଲେ, କହିଲେ ଠିକ୍ ଅଛି, ତାହେଲେ ନଳନୀଳକୁ ଦିଆଯାଉ। ନଳନୀଳ କ'ଣ କରିଲେ ନା ପ୍ରଭୁ ଶ୍ରୀରାମଙ୍କର ନାମ ଅଙ୍କିତ କରିଲେ। ରାମ ନାମ ଅଙ୍କିତ କରି ବାନରମାନଙ୍କୁ ଗୋଟେ ପରେ ଗୋଟେ ବଡ଼ ବଡ଼ ପାହାଡ଼ ପଥର ଗୁଡ଼ିକୁ ଦେବାକୁ ଲାଗିଲେ। ଆଉ ଯେତେବେଳେ ରାମ ନାମ ଅଙ୍କିତ ହୋଇ ଯେତେବେଳେ ପଥରଟିଏ ସମୁଦ୍ର ଗର୍ଭରେ ଲୀନ କରାଗଲା, ସତକୁ ସତ ରାମ ନାମ ଲେଖିଦେବା ଦ୍ୱାରା ସେ ପଥର ଗୁଡ଼ିକ ଭାସିବାକୁ ଲାଗିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯୋଉଠି ରାମଙ୍କର ସ୍ୱୟଂ ରାମ ଯୋଉଠି ପକଉଛନ୍ତି ସେ ବୁଡ଼ି ଯାଉଛି, କିନ୍ତୁ ସେଠାରେ ରାମଙ୍କର ନାମ ଲେଖିବା ଦ୍ୱାରା ପଥର ଭାସିବାକୁ ଲାଗିଲେ। ରାମଚନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଭାଇ ମୁଁ ପକଉଛି ମୋର ଆଜି ହାତରେ ଇଏ ବୁଡ଼ି ଯାଉଛି, କିନ୍ତୁ ମୋ ନାଁଟା ଲେଖିଲା ବେଳକୁ ଭାସୁଛି। ପ୍ରମାଣିତ ହେଇଗଲା, ରାମ ସେ ବଡ଼ା ରାମ କା ନାମ, ହରି ସେ ବଡ଼ା କୃଷ୍ଣ ସେ ବଡ଼ା। ତେଣୁକରି ତ ଭକ୍ତ ଗାଆନ୍ତି, ହରି ସେ ବଡ଼ା ହରି କା ନାମ, ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ, ହରି ସେ ବଡ଼ା ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ, ହରି ସେ ବଡ଼ା ହରି କା ନାମ, ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ। जय हो। हरि से बड़ा हरि का नाम, हरि से प्रभु से बड़ा प्रभु का नाम, प्रभु से
बड़ा प्रभु का नाम।
अंत में निकला यही परिणाम, अंत में निकला, अंत में निकला यही परिणाम,
अंत में निकला यही परिणाम।
हरि से बड़ा हरि का नाम, हरि से
बड़ा हरि का नाम,
प्रभु ହରି କା ନାମ, ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ। ଭଗବାନଙ୍କ ଠାରୁ ବଡ଼ ତାଙ୍କର ନାମ। କହିଲେ ଯିଏ ଯଦି ଭଗବାନଙ୍କୁ ଯଦି ପାଇଯିବେ କିନ୍ତୁ ଭଗବାନଙ୍କର ନାମକୁ ପାଇନଥିବେ, କହିଲେ ଯେତିକି କୃପା ପାଇବେ ନା, ତାଠାରୁ ଅଧିକ କୃପା ପାଇବେ ରାମଙ୍କର ନାମ ନେବା ଦ୍ୱାରା। ତେଣୁକରି ତ ଭକ୍ତମାନେ କ'ଣ ଚାହାନ୍ତି? ପ୍ରଭୁ କୀଟ ଜନ୍ମେ ହେଉ ପଛା ଯଥା ତୁୟା ଦାସ, ବହିର୍ମୁଖ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ। ଭକ୍ତମାନେ ଏହା ନିବେଦନ କରନ୍ତି, ପ୍ରଭୁ ଛୋଟ କୀଟ ଜନ୍ମ ଦିଅନ୍ତୁ ମୋତେ, ଦୁଃଖ ନାହିଁ। ମଣିଷ ଜନ୍ମ ହେଲେ କେବଳ ନାହିଁ, ଛୋଟ କୀଟ ଜନ୍ମ, ଗୋଟେ ସରୀସୃପ ଛୋଟ କୀଟା କୀଡ଼ା କରିଦିଅନ୍ତୁ, ପୋକ କରିଦିଅନ୍ତୁ, ଠିକ ଅଛି ପ୍ରଭୁ, କିନ୍ତୁ ଆପଣଙ୍କର ଭକ୍ତ କରିକି ଜନ୍ମ ଦିଅନ୍ତୁ। କୀଡ଼ା ଶରୀର ହେଲେ କ'ଣ ହେଲା? ଯେଉଁ ଶରୀରରେ ଯଦି ରାମକୃଷ୍ଣ ଜଗନ୍ନାଥଙ୍କର ଉପାସନା କରାଯାଇପାରିବ, ତାଙ୍କର ଯଦି ସେବାରେ ଲାଗିପାରୁଥିବ, କୀଡ଼ା ହେଲେ କ'ଣ ଅସୁବିଧା ଆଜ୍ଞା? ପୁଣି କହିଲେ ବହିର୍ମୁଖ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ। ଯଦି ବ୍ରହ୍ମା ଶରୀର ପାଇଥିବି, ବ୍ରହ୍ମା ହେଇଥିବି, କିନ୍ତୁ ଆପଣଙ୍କୁ ଜାଣିପାରୁନଥିବି, ଆପଣଙ୍କୁ ଭଜନ କରୁନଥିବି, ସେ ଶରୀରରେ ଲାଭ କ'ଣ ହବା? ବ୍ରହ୍ମାଜୀ ମଧ୍ୟ ହେଇଥିଲେ, କିନ୍ତୁ କ'ଣ ହବ? କୃଷ୍ଣଙ୍କୁ ଜାଣିପାରିଲେନି। ପରୀକ୍ଷା ନେଲେ ଗୋଚାରଣ ଲୀଳାରେ, ବ୍ରହ୍ମ ବିମୋହନ ଲୀଳାରେ କ'ଣ କଲେ? ପରୀକ୍ଷା ନେଲେ। କୃଷ୍ଣ ସାମାନ୍ୟ ଗୌଡ଼ ବାଳକ ବୋଲି ବିଚାର କରିଲେ, ମିଳିଲା କ'ଣ ସେଠାରେ? ପରୀକ୍ଷା କରିବାରେ ପରାସ୍ତ ହେଲେ। ଶେଷରେ ମୁଣ୍ଡ କାନ ଆଉଁସିକି ପ୍ରଣାମ କରିକି ହେ ପ୍ରଭୁ ମୋର ଭୁଲ ହେଲା ବୋଲି କ୍ଷମା ମାଗିକି ଗଲେ। ଇନ୍ଦ୍ର ଶରୀର ମିଳିଥିଲା ଇନ୍ଦ୍ରଙ୍କୁ, ଲାଭଟା କ'ଣ ହେଲା? ଇନ୍ଦ୍ର ମଧ୍ୟ ସାମାନ୍ୟ ଗୌଡ଼ ବାଳକ ବିଚାର କରି କୃଷ୍ଣଙ୍କୁ ମନୁଷ୍ୟବତ ଜ୍ଞାନ କରି କୃଷ୍ଣଙ୍କ ଚରଣରେ ଅପରାଧ କରିଲେ। କହିଲେ କୀଟ ଜନ୍ମ ହେଉ ପଛେ ଯଥା ତୁୟା ଦାସ, ବହିର୍ମୁଖ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ। ବହିର୍ମୁଖ ବ୍ରହ୍ମା ଜନ୍ମରେ ଆମର ଜନ୍ମ ଆବଶ୍ୟକ ନାହିଁ, ଛୋଟ କୀଟ ଜନ୍ମ ହଉ, କିନ୍ତୁ ଭଗବାନଙ୍କର ଦାସ ସ୍ୱରୂପରେ ଜନ୍ମ ମିଳିବା ଦରକାର। କିଏ କିଏ ଭଗବାନଙ୍କର ଦାସ ରୂପରେ ଜନ୍ମ ନେବା ପାଇଁ ଚାହୁଁଛନ୍ତି? କାହିଁ ହାତ ଟେକିବେ? ଭଗବାନଙ୍କର ସେବା କରିବା ପାଇଁ ସମସ୍ତେ ଚାହୁଁଛନ୍ତି ନା? ହଁ, ଧନ୍ୟ। ଆଉ କିଏ କିଏ ଭଗବାନଙ୍କର ବିରୋଧୀ ହେବା ପାଇଁ ଚାହୁଁଛନ୍ତି? କାହିଁ ହାତ ଟେକିଲେ? କିଏ ଚାହୁଁନାହାନ୍ତି? କାହିଁକିନା ବିରୋଧୀ ହେଲେ ସୁଦର୍ଶନ ଚକ୍ରଟା ଯିବ ଯେ। ହଁ, ପୂର୍ବରୁ ତ କହୁଥିଲେ ମାଡ଼କୁ ମହାଦେବ ମଧ୍ୟ ଡରନ୍ତି। ହଁ, ତ ସେଇ ପ୍ରକାରରେ ମହାରାଜ ଆଜି ରାମଚନ୍ଦ୍ରଙ୍କର ନିର୍ଦ୍ଦେଶ କ୍ରମେ ସମୁଦ୍ର ସେତୁବନ୍ଧନ କାର୍ଯ୍ୟକ୍ରମ ଅୟମାରମ୍ଭ ହେଲା। ଦୀର୍ଘ ଦିନ ଧରି ବହୁତ ମାତ୍ରାରେ ବାନର ସେନାମାନେ ସହଯୋଗ କରି ବିରାଟ କାୟ କାୟ ପଥର ଇତ୍ୟାଦିକୁ ନେଇ ଆସି ନଳ ନୀଳଙ୍କ ଦ୍ୱାରା ଶ୍ରୀହସ୍ତରେ ଶ୍ରୀରାମ ନାମ ଅଙ୍କିତ କରି ଜଳରେ ଯେତେବେଳେ ପରିତ୍ୟାଗ କରେଇ ଦେଉଥିଲେ, ଭାସିବାକୁ ଲାଗିଲା। ଆଉ ଯେତେବେଳେ ଭାସିବାକୁ ଲାଗୁଛନ୍ତି ତ ମହାରାଜ ଏ ସମସ୍ତ ଭାସୁଥିବା ପଥର ମାନଙ୍କରେ ବାନର ସେନାଗଣ, ଭଲ୍ଲୁକ ମହାରାଜ, ରାମ ଲକ୍ଷ୍ମଣ ଆଗକୁ ଆଗକୁ ଯାଉଛନ୍ତି। ଏପରିକି ସମଗ୍ର ଲଙ୍କାକୁ ଯିବା ପାଇଁ ସେତୁବନ୍ଧନ ବାନ୍ଧିଦେଲେ। ବାନ୍ଧିଦେବା ପରେ, ସେତୁବନ୍ଧ ବାନ୍ଧିବା ପରେ ରାମଙ୍କର ଦ୍ୱାରା ପୁଣି ସେତୁବନ୍ଧଙ୍କୁ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରୁଛନ୍ତି। କାହିଁକିନା ଯେକୌଣସି ଶୁଭ କାର୍ଯ୍ୟ କରିବା ପରେ ତାର ପ୍ରତିଷ୍ଠାର ବିଧି ରହିଛି। ଆପଣ ଘରଟି ମଧ୍ୟ କରନ୍ତୁ, ପ୍ରତିଷ୍ଠା କରୁଛନ୍ତି ନା ନାହିଁ? କାହିଁକି ପ୍ରତିଷ୍ଠା କରୁଛନ୍ତି? କାରଣ ଯେଉଁ ଘର ଇତ୍ୟାଦି ଆମେ କରିବା, ଯେଉଁଥିରେ ରହିବା, ସେ ଇଟା, ବାଲି, ସିମେଣ୍ଟ, କଂକ୍ରିଟ ଯାହା ସବୁ ଯେଉଁଠୁ ଆଣିଥିବା, କେଉଁଠୁ ଆଣିଥିବା? ଇଟାଟା କେଉଁଠୁ ଆସିଥିବ, ବାଲି କେଉଁଠୁ ଆସିଥିବ, ମାଟି କେଉଁଠୁ ଆସିଥିବା, କାହାର ଘର ଭାଙ୍ଗିକି ମଧ୍ୟ ଆଣିଥିବା, ହଁ ନା ନାଇଁ? ମାଟି ଗୁଡ଼ିକ ଇଟା ଯେଉଁ ଆଣୁଛନ୍ତି କେଉଁଠି, ସେ ମାଟି ଭିତରେ କିଏ ସାପ ରହୁଥିବ, କେଉଁଠି କଇଁଚ ରହୁଥିବ, କେଉଁଠି କଙ୍କଡ଼ା ରହୁଥିବ, କିଏ କେଉଁଠି ରହୁଥିବ ନା, ତାଙ୍କ ଘର ଭାଙ୍ଗିକି ଆମେ ଆଣିକି ଆମ ଘର କରିଛନ୍ତି। ତାଙ୍କର ଅଭିଶାପ ପଡ଼ିବ ନା ପଡ଼ିବନି? ପଡ଼ିବନି? ପଡ଼ିବ। ତେଣୁକରି କ'ଣ କରାଯାଏ ନା ପ୍ରତିଷ୍ଠା କାର୍ଯ୍ୟ କରାଯାଏ, ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଏ। ସେଠାରେ କୁହାଯାଏ ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରସ୍ତେ ଗଚ୍ଛନ୍ତୁ ଶିବାଜ୍ଞା। ଭୂତ ପ୍ରେତ ପିଶାଚ ଯେ ଚାନ୍ୟ ଭୂମି ଭାରକା ତେଷାମ ଅପି ଅବିରୋଧେନ ପୂଜା କର୍ମ ସମାରମ୍ଭେ।
ଯେତେବେଳେ ଘର ପ୍ରତିଷ୍ଠା କରାଯାଏ, ଏ ମନ୍ତ୍ର ଗାନ କରାଯାଏ। କାହିଁକି ନା ତୁମେ କୋଉଠୁ ବାଲି, କୋଉଠୁ ଇଟା, କୋଉଠି ଗୁଡ଼ି, କାହାର କ'ଣ ଘର ଭାଙ୍ଗିକି ଆଣିଛୁ, ହୁଏତ ସେ ଘର କାହାର ଭୂତ ପ୍ରେତର ମଧ୍ୟ ଥାଇପାରେ। ମଶାଣିରୁ ବାଲି ଆସିଥିବ, ମଶାଣିରୁ କ'ଣ କ'ଣ ଆସିଥିବ ଜାଣିନାହାନ୍ତି ନା ଆମେ। କାହାର ଯଦି ଆମେ ଘର ଭାଙ୍ଗିକି ଯଦି ଆଣିଥିବା, ଆମକୁ କ'ଣ ହେବ? ଦଣ୍ଡ ଭୋଗ କରିବାକୁ ପଡ଼ିବ ମହାରାଜ। ତେଣୁକରି ଯେତେ ଭୂତ ପ୍ରେତ ପିଶାଚ ଯିଏ ହୁଅନ୍ତୁ ନା କାହିଁକି, ଆପଣମାନଙ୍କୁ ପ୍ରଣାମ କରୁଛୁ, ଆପଣ ଅନ୍ୟତ୍ର କୁଆଡ଼େ ପଳାନ୍ତୁ। ଏ ଘରଟା ଆଜିଠୁ ଆମର ଦେବତାଙ୍କ ନାଁରେ ସମର୍ପଣ କରିଦେଲୁ, ଆମକୁ ବଞ୍ଚିବା ପାଇଁ ଦିଅନ୍ତୁ, ଯଦ୍ୱାରା କି ଅନ୍ୟମାନେ ଆଉ କିଛି ପ୍ରଭାବ ପକାନ୍ତି ନାହିଁ। ଯେକୌଣସି ଜିନିଷ ପ୍ରତିଷ୍ଠା ବିଧି ରହିଛି। ସମୁଦ୍ର ମଧ୍ୟରେ ସେତୁବନ୍ଧନ କରିଲେ, ଆଉ ସେତୁବନ୍ଧନ କରିବା ପରେ, ସେତୁବନ୍ଧନକୁ ଦେଖିବା ପରେ ସମୁଦ୍ରରେ ସେତୁବନ୍ଧନକୁ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା କରି ମହାଦେବଙ୍କୁ ଉପାସନା କରିଲେ। ରାମ ଆଜି ଶିବଙ୍କର ଉପାସନା କରୁଛନ୍ତି, ରାମେଶ୍ୱରଙ୍କୁ ଉପାସନା କରୁଛନ୍ତି। ଦେଖନ୍ତୁ ରାମ ଆଉ ଶିବଙ୍କ ମଧ୍ୟରେ ସମ୍ବନ୍ଧ କେମିତି। ରାମ ଶିବଙ୍କୁ ସଦାସର୍ବଦା ଉପାସନା କରନ୍ତି। ରାମଚନ୍ଦ୍ର କାହାର ଉପାସନା କରୁଛନ୍ତି? ଶିବଙ୍କୁ। ଆଉ ଶିବ ମଧ୍ୟ ସବୁବେଳେ ରାମଙ୍କର ଉପାସନା କରୁଛନ୍ତି। ପରସ୍ପର ପରିପୂରକ। ରାମ ଶିବଙ୍କୁ, ଶିବ ରାମଙ୍କୁ, କିଏ କାହାକୁ ଛାଡ଼ି ନାହାନ୍ତି। ରାମଙ୍କୁ ଯଦି କୁହାଯିବ ପ୍ରଭୁ ଆପଣ ବଡ଼, ରାମ କହିବେ ମୁଁ ଯଦି ବଡ଼ ହେଇଥାନ୍ତି ମୁଁ କାହିଁକି ଶିବଙ୍କର ଉପାସନା କରୁଛି। ଶିବଙ୍କୁ କହିବେ ପ୍ରଭୁ ଆପଣ ବଡ଼, ଶିବ କହୁଥିବେ ମୁଁ ଯଦି ବଡ଼ ହେଇଥାନ୍ତି କହିଲେ ମୁଁ ରାମ ତାରକା ମନ୍ତ୍ର କାହିଁକି ଜପ କରିଥାନ୍ତି। ୟାଙ୍କେ କହୁଛନ୍ତି ତାଙ୍କେ ବଡ଼, ତାଙ୍କେ କହୁଛନ୍ତି ୟାଙ୍କେ ବଡ଼। ତାହେଲେ ବଡ଼ଟା କିଏ? ବଡ଼ଟା କିଏ କାହିଁ କହିଲେ? ବଡ଼ କେହି ନୁହନ୍ତି, ଉଭୟ ଏକ। ହରି ହର ଏକ। ହରି ମାନେ ରାମ, କୃଷ୍ଣ, ଜଗନ୍ନାଥ। ହର ମାନେ ମହାଦେବ, ହର ମାନେ ମହାଦେବ, ହରି ମାନେ ଭଗବାନ ବିଷ୍ଣୁ। ହରି ହର ଏକ। ଶିବ ଆଉ ରାମଙ୍କ ଭିତରେ ବା କୃଷ୍ଣଙ୍କ ଭିତରେ, ଜଗନ୍ନାଥଙ୍କ ଭିତରେ କିଛି ଫରକ ନାହିଁ। ଯେଉଁମାନେ ଜାଣନ୍ତି ନାହିଁ, ମୂର୍ଖ ବ୍ୟକ୍ତି, ଶାସ୍ତ୍ର ପଢ଼ନ୍ତି ନାହିଁ, ସେମାନେ ଫରକ ଦେଖନ୍ତି। ୟାଙ୍କେ ରାମ ବଡ଼, ଶିବ ସାନ, ଶିବ ବଡ଼, ରାମ ବଡ଼, କୃଷ୍ଣ ସାନ, ରାମ ବଡ଼। କହିଲେ ହରିହର ଏକ ଆତ୍ମା। ଭଗବାନଙ୍କର ତିନୋଟି ସ୍ୱରୂପ ରହିଛି। ଭଗବାନ କୃଷ୍ଣଙ୍କର ତିନୋଟି ସ୍ୱରୂପ ଅଛି। କ'ଣ ନା ଗୋଟେ ହେଲେ ସାତ୍ವಿକ, ରାଜସିକ, ତାମସିକ। ସାତ୍ವಿକ ଶରୀରରେ ଭଗବାନ ବିଷ୍ଣୁଙ୍କର ଅବତୀର୍ଣ୍ଣ, ରାଜସିକ ଶରୀରରେ ବ୍ରହ୍ମାଜୀଙ୍କର ଅବତୀର୍ଣ୍ଣ, ଆଉ ତାମସିକ ଶରୀରରେ ମହାଦେବଙ୍କର ଅବତୀର୍ଣ୍ଣ ହୁଏ। ଯେମିତି ଗୋଟିଏ ଲୋକ ହିଁ କ'ଣ କରେ, ସମୟ ଅନୁସାରେ କାଳ ଅନୁସାରେ ପରିବର୍ତ୍ତନ ହୁଏ ନା। କେମିତି ଘରେ ଗୋଟେ ଲୋକ ଯିଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବ, କ'ଣ କରୁଛି ଘରେ ପିଲାମାନଙ୍କ ପାଇଁ, ସେ ଯେଉଁ ବାପାଟି ଯିଏ ପୋଲିସ ହେଇଥିବ, ପିଲାମାନଙ୍କ ପାଇଁ କ'ଣ କହିଲେ, ଇନ୍ସପେକ୍ଟର ମୁଁ ହେଇଛି ଆଜ୍ଞା, ଘରେ ମୋ ପିଲାମାନଙ୍କ ପାଇଁ କ'ଣ ମୁଁ ବାପା, ବାପା ନା ଆଉ। କିନ୍ତୁ ଥାନାକୁ ଗଲା ପରେ ମୁଁ SP sir, ମୋତେ ସମସ୍ତେ ପ୍ରଣାମ କରିବେ ନା ନାଇଁ। କିନ୍ତୁ କଏଦୀମାନଙ୍କ ପାଖରେ ଲାଠି ଚାର୍ଜର, ପିଟିଆ ଲୋକ ମୁଁ ସେଇଠି ନା ନାଇଁ। ପୁଣି କହିଲେ ସେ ଲୋକ ଯେତେବେଳେ ବଜାରକୁ ଗଲା ପରେ, ସଉଦା କିଣିବା ପାଇଁ ଗଲା ପରେ, ସଉଦା କିଣିବା ଲୋକ ଆଗରେ କିରାଣୀ ପାଖରେ ସେ ଗ୍ରାହକ କହିବେ ମୁଁ SP, SP ହେଲେ ତ ଘରେ ଥା ନା ନାଇଁ। କିରାଣୀ ଯେତେବେଳେ ମାର୍କେଟିଂ କରିବା ବୋଲେ ବ୍ୟାଗ୍ ଧରିକି ଗଲା ପରେ ସେ କ'ଣ କରିବ, ଦୋକାନୀ ପାଖରେ ଠିଆ ହେଇକି ନେବ। ମନ୍ଦିରକୁ ଗଲା ପରେ ସେବକ ରୂପରେ ଯିବ। ଯେମିତି ଗୋଟେ ଲୋକ କେତେ ପ୍ରକାରର କାମ କରିପାରୁଛନ୍ତି ସମୟ ପରିସ୍ଥିତି ଅନୁସାରେ, ଭଗବାନ କୃଷ୍ଣ ହିଁ କେତେବେଳେ ଶିବ ରୂପରେ, କେତେବେଳେ ବ୍ରହ୍ମା ରୂପରେ, କେତେବେଳେ ବିଷ୍ଣୁ ରୂପରେ ପ୍ରକଟିତ ହୁଅନ୍ତି। ନା ଯେତେବେଳେ ପ୍ରଜା ସୃଷ୍ଟିର ଆବଶ୍ୟକତା ପଡ଼େ ସେତେବେଳେ ବ୍ରହ୍ମା ରୂପରେ ନିଜେ ସାତ୍ವಿକ, ନିଜେ ରାଜସିକ ରୂପରେ ପ୍ରଜା ସୃଷ୍ଟି କରିବା ପାଇଁ ନିଜେ ବ୍ରହ୍ମା ରୂପରେ ପ୍ରକଟିତ ହୁଅନ୍ତି। ଯେତେବେଳେ ପାଳନର ଆବଶ୍ୟକତା ପଡ଼େ ସେଇ କୃଷ୍ଣ ହିଁ ବିଷ୍ଣୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଯେତେବେଳେ ସଂହାର କାର୍ଯ୍ୟ ଆବଶ୍ୟକ ପଡ଼େ, ଦୁଷ୍ଟମାନଙ୍କୁ ବିନାଶ କାର୍ଯ୍ୟ, ସେତେବେଳେ କିଏ ଜନ୍ମ ନିଅନ୍ତି? ମହାଦେବ ରୂପରେ, ନଟରାଜ ରୂପରେ, ଈଶାଣେଶ୍ୱର ରୂପରେ ନିଜେ ମହାଦେବ ଶିବ ଭଗବାନ ପ୍ରକଟିତ ହୁଅନ୍ତି। ତେଣୁକରି ହରି ଆଉ ହର ଭିତରେ କୌଣସି ପ୍ରଭେଦ ନାହିଁ। ଏକ ଆତ୍ମା ଦୁଇ ଦେହ ଧାରଣ କରି ରହିଛନ୍ତି। ତେଣୁକରି ଆପଣମାନେ ଯେତେବେଳେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯିବେ, ଲିଙ୍ଗରାଜ ମନ୍ଦିର ଯାଇଛନ୍ତି ନା? ଭୁବନେଶ୍ୱର ଯଦି ଯାହାର ଘର ଦ୍ୱାର ଥିବ, ନହେଲେ ଯାଇଥିବେ ବୁଲିବା ପାଇଁ, କିଏ କିଏ ଯାଇଛନ୍ତି ଲିଙ୍ଗରାଜ ମନ୍ଦିର ଟିକେ ହାତ ଟେକିବେ। ହଁ, ପ୍ରାୟ ଓଡ଼ିଶାରେ ରହୁଛନ୍ତି ମାନେ ଯାଇଥିବେ, ତଥାପି ବହୁତ ଲୋକ ଯାଇନାହାନ୍ତି ବା। ଲିଙ୍ଗରାଜ ମନ୍ଦିର ଗଲେ ଦେଖିବେ, ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ମୁଖ ଭାବରେ ଯେଉଁ ତାଙ୍କର ବାହନ ଖମ୍ବରେ ଅଛନ୍ତି, କେତେଟା ବାହନ ଅଛନ୍ତି ଦେଖିଛନ୍ତି? କ'ଣ କ'ଣ ବାହନ ଅଛନ୍ତି? ଦୁଇଟା ବାହନ ଅଛନ୍ତି ସେଠାରେ। ଗୋଟେ ବାହନ ଅଛନ୍ତି ଷଣ୍ଢ, ଆଉ ଗୋଟେ ବାହନ ଅଛନ୍ତି ଗରୁଡ଼। ହରିହର। ଷଣ୍ଢ କାହାର ବାହନ? ବୃଷଭ, ମହାଦେବଙ୍କର। ଗରୁଡ଼ କାହାର ବାହନ? ବିଷ୍ଣୁଙ୍କର। ତେଣୁକରି ହରିହରଙ୍କର ଉଭୟ ଉପାସନା ହୁଏ, ହରିହରଙ୍କର ଉଭୟ ଉପାସନା ହୁଏ ସେଠାରେ। ତେଣୁକରି ସେଠାରେ କ'ଣ ରହିଛନ୍ତି? ଷଣ୍ଢ ରହିଛନ୍ତି, ବୃଷଭ ରହିଛନ୍ତି, ଅପରପକ୍ଷରେ ଗରୁଡ଼ଜୀ ମହାରାଜ ମଧ୍ୟ ଅଛନ୍ତି। ପୁଣି ତାଙ୍କର ଆୟୁଧ ଦେଖିବେ, ଯଦି ଯେକୌଣସି ମନ୍ଦିର ଗଲେ ଆପଣ ଜାଣିପାରିବେ କେମିତି ଏଇଟା କି ମନ୍ଦିର ବୋଲି। ଯେଉଁ ମନ୍ଦିରର ଚୂଡ଼ାରେ ଉପରେ ଯଦି ତ୍ରିଶୂଳ ଲାଗିଥିବେ, ଆପଣ ଜାଣିଦେବେ ଇଏ ନିଶ୍ଚିତ ଭାବରେ କୌଣସି ନା କୌଣସି ଶିବ ମନ୍ଦିର ହେଇଥିବ। ଶିବ ମନ୍ଦିରରେ କ'ଣ ଲାଗେ? ତ୍ରିଶୂଳ। ଯଦି କୌଣସି ମନ୍ଦିରରେ ଯଦି ସୁଦର୍ଶନ ଚକ୍ର ଲାଗିଥିବ, ଜାଣିବ ଇଏ ଗ୍ୟାରେଣ୍ଟି ଗୋଟିଏ ବିଷ୍ଣୁ ମନ୍ଦିର। କିନ୍ତୁ ଲିଙ୍ଗରାଜ ମନ୍ଦିରରେ କ'ଣ ଲାଗିଛନ୍ତି ଜାଣିଛନ୍ତି? କ'ଣ ଲାଗିଛନ୍ତି? ଧନୁ ତୀର ଜାଣିଛନ୍ତି ନା? ଧନୁ ତୀର ଜାଣିଛନ୍ତି ନା ନାଇଁ? ଧନୁ ତୀର ଲାଗିଛନ୍ତି, ତା ସହିତ ତ୍ରିଶୂଳ ଗୋଟେ ଲାଗିଛନ୍ତି, ଦୁଇଟା ଆୟୁଧ। ତ୍ରିଶୂଳ କାହାର ଆୟୁଧ? ମହାଦେବଙ୍କର ତ୍ରିଶୂଳ। ପୁଣି ଧନୁ ତୀର କାହାର ଆୟୁଧ? ହରିଙ୍କର, ଅର୍ଥାତ୍ ରାମଙ୍କର। ଦୁଇଟା ଆୟୁଧ ଉପରେ ଲାଗିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଉଭୟ ତୁଳସୀ ମଧ୍ୟ ଚଢ଼ାଯାଏ, ଉଭୟ ବେଲପତ୍ର ମଧ୍ୟ ଚଢ଼ାଯାଏ। ବୁଝିଲେ ତ? ତେଣୁକରି ହରିହର ଏକ। ହରି ବଡ଼ ନାହାନ୍ତି କି ହର ବଡ଼ ନୁହନ୍ତି, କିମ୍ବା ହର ବଡ଼ ନୁହନ୍ତି କି ହରି ସାନ ନୁହନ୍ତି, ଉଭୟ ଏକ। କିନ୍ତୁ ତତ୍ତ୍ୱଗତ ଦୃଷ୍ଟିରେ ଏ ହରି ଏବଂ ହର, ହରି ଏବଂ ହର ଉଭୟ କାହାଙ୍କ ଠାରୁ ପ୍ରକଟିତ ହେଇଛନ୍ତି ନା କୃଷ୍ଣଙ୍କ ଠାରୁ। ତେଣୁକରି କହିଲେ ଏତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେ ସମସ୍ତ ଅବତାର, ଯେତେ ସ୍ୱରୂପ ଅଛନ୍ତି ପ୍ରଭୁଙ୍କର, ସମସ୍ତ ସ୍ୱରୂପମାନଙ୍କ ମଧ୍ୟର ସାର ହେଲେ ସ୍ୱୟଂ ଶ୍ରୀକୃଷ୍ଣ। ଅତଃ ଆଜି ମହାଦେବଙ୍କୁ ଉପାସନା କରିଲେ ଏବଂ ଉପାସନା କରିବା ପରେ ନିଜେ ମହାଦେବଙ୍କୁ ଉପାସନା କରି ଶେଷରେ ବାଲୁକା ସ୍ୱରୂପରେ ବାଲିରେ, ଶିବମୂର୍ତ୍ତି ତ କିଛି ଲିଙ୍ଗ ତ ପାଉନାହାନ୍ତି, ବାଲିରେ ହିଁ ରାମେଶ୍ୱର କ'ଣ କରିଲେ ନା ନିଜେ ଗୋଟେ ମୃତ୍ତିକା ବାଲିରେ ତାକୁ ଗୋଟେ ଶିବଲିଙ୍ଗ ଆକୃତି ଦେଲେ, ତାଙ୍କୁ ନିଜେ ପ୍ରତିଷ୍ଠା କରିବା ପାଇଁ ଉପାସନା କରିଲେ। କେହି କେହି ଉତ୍କଳୀୟ ବୈଷ୍ଣବମାନେ କହନ୍ତି ଯେ ଯେତେବେଳେ ରାମଚନ୍ଦ୍ର ଭଗବାନ ଏଇ ସେତୁବନ୍ଧନ ପ୍ରତିଷ୍ଠା କରିଲେ, ସେ ସମୟରେ ରାବଣଙ୍କୁ ନିମନ୍ତ୍ରଣ କରିଥିଲେ ଶ୍ରେଷ୍ଠ ବ୍ରାହ୍ମଣ ରୂପରେ ମଧ୍ୟ। କେହି କେହି ମହାଭାରତ ରାମାୟଣରେ ବର୍ଣ୍ଣନା ମଧ୍ୟ ଅଛନ୍ତି ଯେ ରାବଣ ସିଏ ସେ ସମୟରେ ଦିଗ୍ଦର୍ଶୀ ପଣ୍ଡିତ ଥିଲେ, ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ତାଙ୍କର ଭଳି କିଏ ବେଦ ଜାଣିନଥିଲେ, ତାଙ୍କର ଭଳି ପଣ୍ଡିତ କିଏ ନଥିଲେ। ତେଣୁକରି ରାମଚନ୍ଦ୍ର ଲଙ୍କାକୁ ଖବର ପଠାଇଥିଲେ ଯେ ତୁମକୁ ଯାହା ଯାହା ଜିନିଷ ଦରକାର ସେତୁବନ୍ଧନ ପ୍ରତିଷ୍ଠା କରିବା ପାଇଁ ତୁମେ ନେଇକି ଆସ। ବୁଝିଲେ? ସେହି ସମୟରେ ସବୁକିଛି ଜିନିଷ ରାବଣ ଧରିକି ଆସିଥିଲେ ମଧ୍ୟ କେହି କେହି କହନ୍ତି। ଏପରି ମଧ୍ୟ ମାନ୍ୟତା ଅଛି ଯେ ଜଗତଜନନୀ ଜାନକୀଙ୍କୁ ମଧ୍ୟ ନେଇକି ଆସିଥିଲେ। କାହିଁକିନା ରାମଙ୍କର ପତ୍ନୀ ନଥିଲେ କେବେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଇଯିବ? ପତ୍ନୀ ବିନା କୌଣସି ବିବାହ କାର୍ଯ୍ୟ, କୌଣସି ପ୍ରକାର ପ୍ରତିଷ୍ଠା କାର୍ଯ୍ୟ ହେଇପାରିବ? ତେଣୁକରି ରାବଣ ଜାଣିଥିଲେ ଯେ ମୁଁ ତାଙ୍କର ପତ୍ନୀକୁ ଚୋରି କରିକି ଆଣିଛି। ତେଣୁକରି ଜାନକୀ ମହାରାଣୀଙ୍କୁ ଲୁଚାଇକି ନେଇକି ଆସିଲେ, ପୁଣି ପ୍ରତିଷ୍ଠା ହେବା ପରେ ପୁଣି ତାଙ୍କୁ ଲୁଚେଇକି ନେଇଯାଇଥିଲେ ବୋଲି କେହି କେହି କହନ୍ତି। ପୁଣି ଯେତେବେଳେ ପ୍ରତିଷ୍ଠା ସରିଲା ରାବଣଙ୍କ ଦ୍ୱାରା, ରାମ କହିଲେ ଦକ୍ଷିଣା। ଦକ୍ଷିଣା ଯେତେବେଳେ ପଚାରିଲେ, କହିଲେ ମହାରାଜ ମୋତେ କିଛି ଦକ୍ଷିଣା ଦେବା ଦରକାର ନାହିଁ। ରାମଚନ୍ଦ୍ର ଏ ଦିଗରେ ମଧ୍ୟ ବନଚାରୀ, ବ୍ରହ୍ମଚାରୀ ହେଇକି ବନଚାରୀ ହେଇକି ବୁଲୁଛନ୍ତି, ତାଙ୍କ ପାଖରେ ଧନ ସମ୍ପତ୍ତି କିଛି ନାହିଁ। ରାବଣ ଦଶାନନ ମାଗିଲେ ଏଇ ଦକ୍ଷିଣା, କହିଲେ ଯଦି ଆପଣ ମୋର ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ଅଛନ୍ତି ମୋତେ ଏତିକି ମାତ୍ରାରେ ଦକ୍ଷିଣା ଦିଅନ୍ତୁ, ବର ଦିଅନ୍ତୁ। ମୋର ଦକ୍ଷିଣା ଏହା ଯେ ଆପଣଙ୍କ ହାତରେ ମୋର ମୃତ୍ୟୁ ହଉ, ଏଇଟା ମୋର ଦକ୍ଷିଣା। ରାମଚନ୍ଦ୍ର ଭଗବାନ ତାଙ୍କୁ ତଥାସ୍ତୁ କହିଥିଲେ। ତେଣୁକରି ରାବଣ ଦକ୍ଷିଣା କ'ଣ ମାଗିଥିଲେ ନା ମୁଁ ଉଦ୍ଧାର ହେବା ପାଇଁ ମୋତେ ଆପଣଙ୍କର ହାତରେ ମୋର ମରଣ ହଉ। ଏଇଭଳି ମଧ୍ୟ ରାମଚରିତ, ଏ ରାମଚରିତ ମାନସରେ କଥା ନାହିଁ, ରାମାୟଣ ଇତ୍ୟାଦିରେ ବର୍ଣ୍ଣନା ହେଇଛନ୍ତି। ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଏକଥା ବର୍ଣ୍ଣନା କରିନାହାନ୍ତି। ତୁଳସୀ ଦାସ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି, ରାମଙ୍କୁ ପୂଜାର୍ଚ୍ଚନା, ଶିବଙ୍କୁ ପୂଜାର୍ଚ୍ଚନା କରି ରାମଚନ୍ଦ୍ର ନିଜେ ତାହାକୁ ପ୍ରତିଷ୍ଠା କରିଲେ। ଆଉ ପ୍ରତିଷ୍ଠା କରିବା ପରେ ନଳ, ନୀଳ, ଜାମ୍ବବନ୍ତ, ହନୁମନ୍ତ, ସୁଗ୍ରୀବ, ରାମ, ଲକ୍ଷ୍ମଣ ସମସ୍ତଙ୍କୁ ସପାର୍ଷଦ ସପରିକରକୁ ଧାରଣ କରି ଅଯୋଧ୍ୟାକୁ ଯାଉଛନ୍ତି, ନିଜେ ଲଙ୍କାକୁ ଯାଉଛନ୍ତି। ଆଉ ଯିବା ପରେ ସେଠାରେ ପହଞ୍ଚିବା ପରେ, ସୁବଳ ଗିରିକୁ ପହଞ୍ଚିବା ପରେ ସେଠାରେ ସୁବଳ ଗିରିରେ ପାଦ ଦେଶରେ ବିଶ୍ରାମ ନେଉଛନ୍ତି। ବିଶ୍ରାମ ନେଇ ସେଠାରେ ପୁଣି ରାବଣଙ୍କର ମଣିଖଚିତ ହୋଇଥିବା ରାଜ୍ୟକୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରି ସେଠାରେ ରାବଣଙ୍କର ଏ ବିଶାଳକାୟ ପ୍ରାସାଦ, ବିରାଟକାୟ ବିଶାଳକାୟ ଘର ଗୃହ ଇତ୍ୟାଦିକୁ ଦେଖି ଆନନ୍ଦ ହେଉଛନ୍ତି, ଚକିତ ହେଉଛନ୍ତି। ଆଉ କିଛି କିଛି ବାନରମାନେ କହୁଛନ୍ତି ଯେ ଯେନ କେନ ପ୍ରକାରରେ ଯାଇ ରାବଣଙ୍କୁ ମାରିବା ଶୀଘ୍ର। ଏଇଭଳି ଭାବରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମର ମଧ୍ୟ ପେଟ ରୂପୀ ଭୋକ ରୂପୀ ଯୁଦ୍ଧ, ରାବଣ ଧୀରେ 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 ଆକ୍ରମଣ କରିବାକୁ ଲାଗୁଛନ୍ତି। ଜ୍ଞାନ ରୂପୀ ରାମ ତାଙ୍କୁ ମଧ୍ୟ କ'ଣ କରୁଛନ୍ତି? ବିନାଶ କରିଦେବି ବୋଲି କହୁଛନ୍ତି। ସିଆଡ଼େ ଲକ୍ଷ୍ମୀ ମହାରାଣୀଙ୍କର ଅନ୍ନପ୍ରସାଦ ବ୍ୟଞ୍ଜନ ସବୁ ଖୋଲା ହେଇଛନ୍ତି, ଆନନ୍ଦ ବଜାର। ଏସବୁର ଦୃଷ୍ଟିରେ ରାମଚନ୍ଦ୍ର ଭଗବାନ କିଭଳି ଭାବରେ ରାବଣଙ୍କୁ ବିନାଶ କରିବେ, ଆଉ ଏ ଦିଗରେ ମଧ୍ୟ ଆସନ୍ତାକାଲି ଏକ ବିଶେଷ ତିଥି, କ'ଣ? ରାମଚନ୍ଦ୍ରଙ୍କର ଆବିର୍ଭାବ ତିଥି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆବିର୍ଭାବ ହୋଇଥିଲେ। ତେଣୁକରି ଏହି ତିଥି ଅତ୍ୟନ୍ତ ପବିତ୍ର ତିଥି। ନ ଅତି ଶୀତ ନ ଅତି ନ ଘାମା, ନା ଅଧିକ ଶୀତ ନା ଅଧିକ ଗରମ, ଏଇଭଳି ସମୟରେ ଭଗବାନ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରକଟିତ ହୋଇଥିଲେ। ତେଣୁକରି ଆସନ୍ତାକାଲି ବୈଷ୍ଣବମାନଙ୍କର ଉପବାସ। ତେଣୁକରି ସମସ୍ତଙ୍କୁ ନିବେଦନ, କାଲି ରାମଚନ୍ଦ୍ରଙ୍କର ଆବିର୍ଭାବ ତିଥି, ତାଙ୍କର ଆବିର୍ଭାବ ତିଥିରେ ଉପବାସ ରହି ରାମଚନ୍ଦ୍ରଙ୍କର କୃପା ଆଶୀର୍ବାଦ ପ୍ରିୟ ଭାଜନ ହୁଅନ୍ତୁ, ରାମ ଭକ୍ତି କୃଷ୍ଣ ଭକ୍ତି ପ୍ରାପ୍ତ ହୁଅନ୍ତୁ। ଉପବାସ କରିବାଟା କିଛି ବଡ଼ କଥା ନାହିଁ। ଫଳମୂଳ ଇତ୍ୟାଦି ଖାଇକି, ଶାଗୁ ପାଳୁ ଇତ୍ୟାଦି ଖାଇକି ରହିବେ। ଭାତ ଡାଲି ସିମେଇ ପୁରୀ ଖେଚଡ଼ି ନ ଖାଇକି, ରୁଟି ଫୁଟି ନ ଖାଇକି ଫଳମୂଳ କ୍ଷୀର ଶାଗ କନ୍ଦମୂଳ ଇତ୍ୟାଦି ଖାଇକି ଉପବାସ କରନ୍ତୁ। ରାମଜୀ କୃପା କରିବେ, ହନୁମନ୍ତ କୃପା କରିବେ, ଯେଭଳି କି ଆମେ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ଭକ୍ତି ରାସ୍ତାରେ ପଥିକ ହେଇକି ସେବା କରିପାରିବା, ଭକ୍ତିମୟ ଜୀବନଯାପନ କରିପାରିବା। ଏହି ପ୍ରାର୍ଥନା କରି ଆଜିର କଥାକୁ ଏଠାରେ ବିଶ୍ରାମ ଦେଉଛୁ। ଆଉ ଯେଉଁମାନେ ମଧ୍ୟ ଆଜି ଯେଉଁ କଥା କୁହାଗଲା, କେଉଁ କଥା କୁହାଗଲା ମନେ ଅଛି କାହାର? ହଁ, ସମସ୍ତେ ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି, ଜୁଆ ଇତ୍ୟାଦି ଖେଳୁଛନ୍ତି, ନିଶା ଗ୍ରହଣ କରୁଛନ୍ତି, ଅବୈଧ ସଙ୍ଗ କରୁଛନ୍ତି, ଏସବୁ ପରିତ୍ୟାଗ ପୂର୍ବକ ବର୍ତ୍ତମାନ ତୁଳସୀ ମାଳି ସବୁ ଅଛନ୍ତି, ତୁଳସୀ ମାଳି ସବୁ ନେଇଯିବେ। ସେ ବ୍ୟାଗଟା ଦେଇଦିଅ, ଆମର ସୁଶାନ୍ତ ପ୍ରଭୁ ହଉ ନଳଶଙ୍କର ପ୍ରଭୁ କାହାକୁ ଦେଇଦିଅ, ତାଙ୍କୁ ଦେଇଦେବେ। ସମସ୍ତଙ୍କୁ ନିବେଦନ, ଯେଉଁମାନେ ମାଳି ପିନ୍ଧିବା ପାଇଁ ସେଠାରୁ ନେଇଯିବେ, ନେଇଗଲା ପରେ ମୋ ପାଖକୁ ଆଣିଲା ପରେ ମୁଁ ଆପଣଙ୍କୁ ମନ୍ତ୍ରେଇକି ଦେଇଦେବି, ଠିକ୍ ଅଛି? ଯାହାକୁ ଦରକାର ଏଇ ବ୍ୟାଗରେ ମାଳି ଅଛି, ଆଳତି ପରେ ନେଇକି ଆପଣ ସମସ୍ତେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ବିଶେଷ ଚେଷ୍ଟା କରନ୍ତୁ ନାହିଁ, ସମସ୍ତେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ଭାଗବତ ମହାପୁରାଣଙ୍କର ରାମଚରିତ ମାନସଙ୍କର ଆରତି କରି କଥାକୁ ବିଶ୍ରାମ ଦେବା। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।